ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ବେଳେବେଳେ ଆମେ ଭାବୁଛୁ କି ନାହିଁ ମୁଁ ସ୍ଥିର ବୋଲି କରି, ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହଉ। ଏଠି କ'ଣ ଲେଖାଯାଉଛି? ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ମୁଁ ଠିକ ଅଛି, କିଛି ଅସୁବିଧା ନାହିଁ, ସବୁ ଭଲ, ସବୁ ଠିକ ବୋଲି କହିବା ଲୋକ ପାଇଁ ଲେଖା। ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହଉ। ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ଆପଣ ଦେଖିବେ ଅନେକ ବିଷୟରେ ଆମମାନଙ୍କୁ ସାବଧାନ ହେବା ପାଇଁ ପ୍ରଭୁ କୁହନ୍ତି। ବାଇବଲ ପରମେଶ୍ୱର ଆମମାନଙ୍କୁ ଜାଗ୍ରତ କରାନ୍ତି, କୁହନ୍ତି ସାବଧାନ। ଗୋଟେ ପଦ ଦେଖିବେ, ମାଥିଉ ତାର 7 ପର୍ବ 15 ପଦ। ମାଥିଉ 7 ପର୍ବ 15 ପଦ।
ଭଣ୍ଡ ଭାବବାଦୀମାନଙ୍କ ଠାରୁ
ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ କହିଲେ ସାବଧାନ ହେବା ଦରକାର, ନିଜ ବିଷୟରେ ସାବଧାନ।
ସାବଧାନ ହୋଇଥାଅ।
ଲେଖାଯାଉଛି ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ।
ସାବଧାନ।
ହଁ, ତାପରେ?
ସେମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କ ପାଖକୁ ଆସନ୍ତି।
କେମିତି ଆସନ୍ତି? ମେଣ୍ଢା ବେଶରେ ଆସନ୍ତି। ଏ ଭଣ୍ଡ ଭାବବାଦୀ କେମିତି ଆସନ୍ତି? ମେଣ୍ଢା ଭାବରେ ଏକା ଆସନ୍ତି। ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି।
କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ।
କେମିତି ସେମାନେ? ଯେତେବେଳେ ସେମାନେ ତାଙ୍କର ହାବୁଡ଼ରେ ପଡ଼ିଯିବେ, ଆଜି ବାହାରି ପାରିବେ ନାହିଁ, ବାହାରିବାକୁ ଦେବେ ନାହିଁ। ମେଣ୍ଢା ବେଶରେ ଆସନ୍ତି, ବହୁତ ସରଳ ହେଇ ଆସନ୍ତି, ବହୁତ ଭଦ୍ର ହେଇ ଆସନ୍ତି, ଆଉ ଲୋକମାନେ ତାଙ୍କର ଫାନ୍ଦରେ ପଡ଼ିଯାଆନ୍ତି। ପରେ ଜଣା ପଡ଼ିବ, ନାଇଁ ଆଜ୍ଞା, ସେ ମେଣ୍ଢା ନାହିଁ, ସେ ହିଂସ୍ରକ ଜନ୍ତୁ। ସେ କ'ଣ କରିବ? ଧୀରେ ଧୀରେ ଆମର ସବୁ ବିଷୟକୁ ନଷ୍ଟ, ଆମର ଆତ୍ମିକ ଜୀବନକୁ ନଷ୍ଟ କରିଦେବ, ଆମର ଧନ ସମ୍ପତ୍ତିକୁ ନଷ୍ଟ କରିଦେବ, ଆମର ଚରିତ୍ରକୁ ମଧ୍ୟ ନଷ୍ଟ କରିଦେବ, ଆମର ଭବିଷ୍ୟତକୁ ମଧ୍ୟ। ହିଂସ୍ରକ। ସାବଧାନ, ଆପଣା ବିଷୟରେ ଆମେ ସାବଧାନ ହେବା ଦରକାର। ବାଇବଲରେ ଏମିତି ଗୁଡ଼ିଏ ବିଷୟ ସାବଧାନ ଅଛି, ମୁଁ ସେ ବିଷୟରେ କହିବା ପାଇଁ ଚାହେଁ ନାହିଁ, କିନ୍ତୁ ଆପଣମାନଙ୍କୁ ସଚେତନ କରିବା ପାଇଁ ଚାହେଁ। ଆମେ ଆପଣା ବିଷୟରେ ସାବଧାନ ହେବା ଦରକାର। ଲୂକ ତାର 12 ପର୍ବ 15 ପଦ ଯଦି ଦେଖିବେ, ଲୂକ 12 ପର୍ବ 15 ପଦ। ପୁଣି
ସେ ସେମାନଙ୍କୁ କହିଲେ,
ପୁଣି ସେ ସେମାନଙ୍କୁ କହିଲେ, ଏଠି ବି କହୁଛନ୍ତି ସାବଧାନ।
ସାବଧାନ।
ହଁ।
ସମସ୍ତ ପ୍ରକାର ଲୋଭରୁ
ସମସ୍ତ ପ୍ରକାର
ଲୋଭରୁ।
ଗୋଟେ ପ୍ରକାର ଲୋଭ ନାହିଁ, ସମସ୍ତ ପ୍ରକାର ଲୋଭ, ସମସ୍ତ ପ୍ରକାର ଲୋଭରୁ
ଆପଣା ଆପଣାକୁ ଦୂରରେ ରଖ।
କଣ କର? ନିଜକୁ ଦୂରରେ ଲୋଭ, ସମସ୍ତ ପ୍ରକାର ଲୋଭରୁ ଆପଣ ଆପଣାକୁ ଦୂରରେ ରଖ।
କାରଣ ଜଣେ ଲୋକର ଜୀବନ
ଜଣେ ଲୋକର ଜୀବନ
ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ।
ହଁ, ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରିବ ନାହିଁ। ଆମେ ଭାବୁଛୁ ଧନ ଆକା ସବୁ କିଛି ବୋଲି, କିନ୍ତୁ ବାଇବଲ କହୁଛି ଧନ କିଛି ମଧ୍ୟ ନୁହେଁ। ଧନ କିଛି କିଛି କାମରେ ଆସିବ, ମାତ୍ର ସବୁ କାମରେ ଆସିବ ନାହିଁ। ଧନ ଆମର ଜୀବନ ରକ୍ଷା କରିପାରିବ ନାହିଁ। ଧନ ଆମର ଭବିଷ୍ୟତକୁ ସୁରକ୍ଷିତ କରିପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏବେ ଆମର ଦେଶରେ ଯଦି ଆପଣ ମୋବାଇଲ ଖୋଲିବେ, ଟିଭିରେ ତ ଦେଖାଉନାହାନ୍ତି, ଖବରକାଗଜ ଖୋଲିବେ, ଦେଖିବେ ଆମର ଭାରତ, ସ୍ୱାଧୀନ ଭାରତର ସବୁଠାରୁ ଅଧିକ ଦୁର୍ନୀତି ଏବେ ହେଇଛି। ଏ ସରକାର କରିଛନ୍ତି, କେନ୍ଦ୍ର ସରକାର ବୋଲି ଚାଲିଛି। ମାନେ ସବୁଠୁ ବଡ଼ ଭ୍ରଷ୍ଟ କାମ ସେ କରିଛନ୍ତି, ସବୁଠୁ ବଡ଼ ଚୋରି କରିଛନ୍ତି, ଡକାୟତ କରିଛନ୍ତି। ଏମିତି କଥା ଗୁଡ଼ାକ ଚାରିଆଡ଼େ ବାହାରୁଛି। ସେମାନେ ଭାବୁଛନ୍ତି ଧନ ସବୁ କାମରେ ଆସିବ। ଧନ କି କାମରେ ଆସିବ? ତମ ଇଜ୍ଜତକୁ ବଞ୍ଚାଇ ପାରିବ? ଏବେ ମୁଁ ଚୁପାଇକୁ ଚୁପଚାପ ହେଇ ବସିଛନ୍ତି। ଆରେ ଗ୍ୟାରେଣ୍ଟି ଗ୍ୟାରେଣ୍ଟି ବୋଲି କହୁଛନ୍ତି। କି ଗ୍ୟାରେଣ୍ଟି? ଡାବୁ ମାରି ଖାଇବା ଗ୍ୟାରେଣ୍ଟି? ପ୍ରିୟ ଭାଇ ଭଉଣୀ ମାନେ, ପଇସା ଆମର ସବୁ କାମରେ ଆସିବ ନାହିଁ। ଦେଖନ୍ତୁ, ଡାବୁ ଥିବ, ରୋଗ କେତେ ଥିବ? କାଟା କାଟା ଡାବୁ, କୁପା କୁପା ରୋଗ ଅଛି କି ନାହିଁ ଭଉଣୀମାନେ? ବେକ ଭର୍ତ୍ତି ସୁନା, ଆଖି ଭର୍ତ୍ତି ଆଁସୁ।
ଭଉଣୀମାନେ ଗାଡ଼ିରେ ଚେକି ବୁଲୁଛନ୍ତି, ମାତ୍ର କୁଟକୁଟା ମାଟ ମିଶା କେମିତି ଯେ ଗାଡ଼ି ଚେକି ବୁଲିବାର ଆଶୀର୍ବାଦ କିସଟା ଜୁତା ଜୁତା ମାଟ ଖାଉ, ଗୁର୍ଦା ଗୁର୍ଦା ମାଟ ଖାଇକରି, ପାଉଡର ଲଗାଇ, ଲିପଷ୍ଟିକ ଲଗାଇ କରି ମୂଷା ପିଲା ପରାଇ ବୁଲୁଛନ୍ତି ହଉଛନ୍ତି। କାହିଁକି ମୁଁ କହୁଛି ଯେ ଧନ ସବୁ କାମରେ ଆସେ ନାହିଁ। ତେଣୁ ଆମେ ଧନ ପଛରେ କାଙ୍ଗାଳି ବୁଲିବାର ନାହିଁ। ଆଜି କିଛି ଲୋକ ପ୍ରାର୍ଥନା ଆସିନାହାନ୍ତି, କ'ଣ ପାଇଁ? ଡାବୁ କାମ, ଚାକିରି, ବ୍ୟବସାୟ, ବେଡ଼ାକୁ ଯିବାର ଅଛି, ଇତି ଯିବାର ଅଛି। ତମର ଗାଁରେ 3 ଦିନ ମିଟିଂ ହେଉଛି, ସେ କାମ ନ ଗଲେ ହେବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ବୁଝିବା ଦରକାର ଯେ ଆମର ପରମେଶ୍ୱର କରୋନା କାଳରେ ଘରେ ବସାଇ ଉବକା ଖାଇବାକୁ ଦେଲେ। ଦେଲେ କି ନାହିଁ? ଆଟ ଚଲାଉଥିଲୁ କି ନାଇଁ? ଦୋକାନ ବି ଖୋଲୁ ନଥିଲୁ, ବେପାର ଯାଉନଥିଲୁ, ହାଟେ ଯାଉନଥିଲୁ, କେନେ ଯାଉନଥିଲୁ, ନାକ ଚୁଟି ଘରେ ବସିଥିଲୁ। ପ୍ରଭୁ ଖାଇବାଟା ପଟାଉଥିଲେ, ଖାଇଲୁ କି ନାହିଁ? ପରମେଶ୍ୱର ଆମକୁ ଖାଇବାକୁ ଦଉଛନ୍ତି, ଆମେ ଡାବୁ ଡାବୁ ହେଇ ବୁଲୁଛୁ। ପଇସା ସବୁ କାମରେ ଆସିବ ନାହିଁ। ଜଣେ ମହାଜନ ରାତି ବେଳେ ଗୋଟେ ବିବାହ ଭୋଜ ଦେବାକୁ ସ୍ଥିର କରି ସବୁକୁ ଖବର ପଠାଇଲେ, ଆସ ବୋଲିକରି। ଏ ଲୋକମାନେ କିସ ବୋଲି କହୁଛନ୍ତି? ନାଇଁ ଆଜ୍ଞା, ଆସ୍ତି ଯେ ଜମି ଟିକେ ଘେନିଛି। କ'ଣ କହୁଛି ସେ? ମୁଁ ଟିକେ ଜମି କିଣିଛି ଆଜ୍ଞା। ଜମି କିଣିଲେ କି ରାତି ବେଳେ କିସ୍ କରିବୁ? ଢେଲ ମାନକେ ଜାଗିଥିବୁ କେଉ ଚାଇ ନେବେ ବୋଲି? ନାଇଁ ନାଇଁ, ରାତି ବେଳେ ତ ଭୋଜି ହଉଛି, ତୁଇ ଆସି ଭୋଜି ଖାଇଲେ ହବ କି ନାଇଁ? ନାଇଁ, ଜମି କିଣିଛି। ଜମି କିଣିଛୁ ଯେ ସେ ଜମିଟା ଢୁଲିଥିବୁ? ଦେଶିଆ ହୁଲୁ, ଦେଶିଆ ହୁଲୁ ଭାଟାଇ ଢୁଲୁ ପରା। ତୁଇ ଯାଇକରି ଭାଟାଇ ଢୁଲିଥିବୁ ଜମି ଘେନି କରି? ପ୍ରଭୁ ଡାକୁଛନ୍ତି, ଗୋଟେ ଭୋଜିରେ ତମକୁ କାର୍ଡ ଦେଇ ନିମନ୍ତ୍ରଣ କରାହେଇଛି, ଆସରେ ବାବୁ ଆସ, ଭୋଜିକୁ ଆସ, ପରିବାର ସଙ୍ଗେ ଆସ ବୋଲେ କଣ କରୁଛୁ? ନାଇଁ, ଆମେ ଜମି ଘେନିଛୁ। ରାତି ବେଲେ କାଇ ଢେଲକେ ଜାଗିଥିବୁ? ତାପରେ ଜଣେ କହୁଛି, ନାଇଁ ଆଜ୍ଞା, ବଳଦ କିଣିଛି। ରାତି ବେଲେ ବଳଦର କାମ କିସଟା? କାଇ ଗୋବର ରୁଚାଇ ନେବେ ବୋଲି ଜଗିଥିବୁ? ନାଇଁ ନାଇଁ, ଗୋରୁ ସାଲ ଯାଇ ଢୁଲିଥିବୁ କି? ଦେଖନ୍ତୁ, ରାତି ବେଳେ ଭୋଜି, ଏ ବଳଦ ରାତିରେ କଣ କରିବ? କାଇ ହଳ କରିବାକୁ ଯିବୁ ରାତି ବେଲେ ନା ଗୋବର କେ ଉଚାଇ ନେବେ? କଣ ପରୀକ୍ଷା କରବ? ରାତିରେ ବସିଥିବୁ, କେତେ ଲେଖା ମୁତଲାନି ବୋଲି ବାଲ୍ଟି ନଦିଥିବୁ? ନାଇଁ, ଆପଣ ଦେଖନ୍ତୁ, ଲୋକମାନେ ଅବାନ୍ତର ବିଷୟ କରି କରି ଆସନ୍ତି ନାହିଁ, ବାହାନା। ପ୍ରିୟ ଭାଇ ଭଉଣୀ ମାନେ, ବାହିନୀ ଭୂତ ଯୀଶୁଙ୍କ ନାମରେ ପଳାଇବ, ମାତ୍ର ବାହାନା ଭୂତ ଯିବ ନାହିଁ। ମୋର ଗୋଟେ ମେସେଜ ଅଛି, ୟୁଟ୍ୟୁବରେ ଶୁଣିବେ, ବାହାନା ଭୂତ। ଏବେ ସେ ଭୂତ ଆମକେ, ବାହିନୀ ଭୂତ ଯୀଶୁ ନାଁରେ ପଳାଇବ, ମାତ୍ର ବାହାନା ଭୂତ ସବୁ ପାଇଁ ବାହାନା। ଜଣକୁ କହିଲେ ଆସ, ନାଇଁ, ମୁଁ ନୂଆ ନୂଆ ବିବାହ ହେଇଛି। ବିବାହ ହେଲେ କିସ ହେଲା? ମାଇଜିକି ଧରି ଆସ, ଭୋଜି ଖା। ସୁଟ ବୁଟ ପିନ୍ଧୁ ପୁନି ସ୍ତ୍ରୀ କହିଛି, ହଲୋ ତୁମି ଅଲ ଭଲ କରି ପାଟ ସାର୍ଟ ପୁଟା ପିନ୍ଧ, ସୁନା ବନା ଓଲା ହେ, ସେ ସୁନା ଯୋଉଟା ସୁନା ରେ ସେଟା ମିଶା ଓଲା ହେ କି ନା? କେତେ ଦେଖିବ, ଦୁଇଟା ସୁନାଟା ଥିବ, ବାକି ସବୁ ଘେନଲାଟା ଥିବ, ସବୁ ଟଟରା ଭର୍ତ୍ତି ବାଲା ହେଇଥିବେ। ରେଡି କରି ଆସେ, ଏ ମୋର ସ୍ତ୍ରୀ ବୋଲ ଧରିକି ଆସେ, ତତେ କିଏ ମନା କରୁଛି? କଣ ଲେଖାଯାଉଛି? ନ ଆସିବାର ବାହାନା। ଏବେ ଜଣେ ପଚାରିବେ, କେମିତି ଆଇଲ ନାହିଁ? ନାଇଁ, ଆମର ଘରଟା ଯାଇଥିଲା। କେତେବେଳେ ପ୍ରାର୍ଥନା ଆସିବେନି, ସତ ନା ନାଇଁ? ସ୍ତ୍ରୀ ଯାଇଥିଲା ଆଜ୍ଞା, ଚାନ୍ଦାଟା ମୁଁ ପଠାଇ ଦେଇଥିଲି। ପ୍ରାର୍ଥନା କାହିଁକି ଆସିଲ ନାହିଁ ବୋଲି କଣ ବୋଲି କହିବେ? ଚାନ୍ଦା ପଇସା ପଠାଇ ଦେଇଥିଲି ଆଜ୍ଞା। ଚାନ୍ଦା ପଇସା ଆମର ପରା ପ୍ରଚାରକ ମାନଙ୍କ ଦରକାର, ପ୍ରଭୁକେ ଦରକାର? ତମର ମୁଠି ଚାଉଳକେ ପ୍ରଭୁ ଜାଗଲା ଛତ ଭାତ ଗୁଲାଇ ଖାଇବି ବୋଲି କଣ ବାହାନା। ପ୍ରଭୁ ଭଲରେ ଡାକଲା ବେଲେ ଯଦି ଆଇବୁ ନାହିଁ, ପଛେ ଆଇବି ରାଜା, ଆଇବି ରାଜା, କବାଟ ଢାବଲା ପରେ ଆରି ଆଇବି କି ଯିବି କିସଟା ତାର କିଛି। ଏବେ ସୁଯୋଗ ଅଛି ପ୍ରିୟ ଭାଇ ଭଉଣୀ ମାନେ, ଏ ସୁଯୋଗ ଥିବା ସମୟରେ ଲୋକମାନଙ୍କୁ ଖୁସାମତ କଲେ ମିଶା, ରାନ୍ଧି କରି ଆମେ ରାନ୍ଧା ବାଢ଼ା କରୁଛୁ, ଆସି ଖା ବୋଲେ ମିଶା, ସେ ହେଲାରେ ପେଚ ବେଲା ଏକା, ସେ ଘଣ୍ଟେ ବେଲା ଏକା ବାକ୍ୟ। ମୁଇଁ ରେଡି ବସଲି ଅଛି, ଡାକବାଇ କାହିଁକି? ଏବେଲେ ଡାକବାଇ, ତେବେଲେ ଡାକବାଇ, କୋଇ ଡାକଲାନି। ମୁଇଁ ଫୋନ କରି କରି ଆଇଲି। ଦେଖିଲା ବେଳକୁ କିଏ ନାହିଁ, ପିଲାମାନେ ଗୀତ ଗାଉଛନ୍ତି, କେତେଟା ବୁଢ଼ା ବୁଢ଼ୀ ବସିଛନ୍ତି, ବାକି ଲୋକମାନେ। ତମକେ କାମ ନାହିଁ? କାମ ଅଛି କି ନାହିଁ? ସବୁକେ କାମ ଅଛି, କିନ୍ତୁ କୋଉ କାମକୁ ଆମେ ପ୍ରାଧାନ୍ୟ ଦେବାର ଅଛି, କୋଉ କାମକୁ ପ୍ରାଧାନ୍ୟ ଦେବାର ନାହିଁ ଜାଣବାର। କୋଉଟା ଆଗେ, ଆଗର କାମ ଆଗେ କର, ପଛର କାମ ପଛେ କର, ଏଟା ଆଗେ। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ପଦ ବାଇବଲରେ ଲେଖା ଅଛି, ମାଥିଉ ତାର 6 ପର୍ବ କାଢ଼ନ୍ତୁ, ଦେଖିବେ ସେଠି। ଯେଉଁମାନେ ଆସିନାହାନ୍ତି ତାଙ୍କୁ ମୁଁ ଏମିତି କହୁଥିଲି ବୋଲି କହିବ, ହେଲା କହିବ, ବାଖନା ବେଟୁଥିଲି ବୋଲି କୁହ କି ନା, କିଛି ବାଧା ନାହିଁ।
ମାଥିଉ 6 ପର୍ବ ଆପଣ ଦେଖନ୍ତୁ, 31, 32, 33।
ଏଣୁ କଣ ଖାଇବା?
ଏଣୁ ହଁ, କଣ ଖାଇବା? ଖାଲି ଖାଇବା ଚିନ୍ତା ତ, ସତ ନା ନାଇଁ? କଣ ଚିନ୍ତା? କଣ ଖାଇବା, ଆଗେ ଖାଇବା ଚିନ୍ତା। ଭଉଣୀ ମାନେ ସକାଳୁ ଉଠୁ ଉଠୁ କଣ ଚିନ୍ତା? କାଇଟା ରାନ୍ଧବାର ବି ହେଲେ ପ୍ରଥମ ଦାନ୍ତ ଘଷେ ନା ତ ଚପଟଣ୍ଡି, କାଇଟା ରାନ୍ଧବାର ବି ହେଲେ ବୋଲି। ତାପରେ ଉପରଳି ହଉ କଣ କରିବ? ହାଣ୍ଡି କୁଣ୍ଡି ମାଜୁ ମାଜୁ ସଞ୍ଚକେ ଖାଇଟା ରାନ୍ଧବାର ବି ହେଲେ ସେ ଚିନ୍ତା। ତାପରେ ରାନ୍ଧି ସାରି ରାତିରେ ଶୋଇଲା ବେଲକେ ସକାଳକେ ଖାଇଟା ରାନ୍ଧବି ବେଲେ ଚାନା ବତରାଇ ଥିବି କି ଭାଜି କରେ, ସତ ନା ନାଇଁ? କି ପଣସ କାଟିଥିବି ହେଲେ କିସଟା କରିବି ହେଲେ ସକାଳକୁ ଉଠିବ କି ନାଇଁ ଜାନା ନାହିଁ। ସତ ନା? ସକାଳକୁ ଉଠିବ କି ନାହିଁ? ଥରେ ଗୋଟେ ବୁଢୀ ମା ଏମିତି ଏକା ତାର ବୁଆରୀ ଚାନା ବତରାଇ ଦେଇଛି, ହେଲା, କବୁଲି ଚାନା ବତରାଇ ଦେଇଛି। କଣ ପାଇଁ? ସକାଳେ ପୁରୀ ତରକାରୀ କରବ, ଆରେ ଚାନା ତରକାରୀ କରବ। ରାତିରେ ଫଟୋ, ବୁଆରୀ ମରିଗଲା। ଏ ସାତ୍ରୀ କାନ୍ଦୁଛି, ମୋର ବୁଆରୀ ଚାନା ବତରାଇଥିଲା, ଏ ମୋର ବୁଆରୀ ଚାନା ବତରାଇଥିଲା, ତାକେ ବତରାଇ କରି ବାନ୍ଧି କରି ନଉଛନ୍ତି। କଣ ଚାନା ବତରାଇବ? ଖାଲି କଣ ଖାଇବ? ଏବେ ସ୍ୱାମୀ ମାନେ ବି କଣ ବୋଲି ପଚାରେ, ଭଉଣୀ କିସା ରାନ୍ଧିଲ? ଏଟା ପିଲାଟୋକେ ମିଶା, ଏ ମା କିସା ରାନ୍ଧିଲୁ ଗୋ? କଣ ରାନ୍ଧିଲୁ? ଆମର ଡକରା ଡକରି ମିଶା ଗୋଟେ ଗୋଟେ ଦାଣ୍ଡେ ଗୋଟେ ଗୋଟେ କବରେ ଅଛି, ହେଲେ ସେ ମିଶା, ଏ ମା କାଇଟା ରାନ୍ଧବିସ୍? অলপ ଭାଜି ଶାଗ କର, ହଁ, ଆରି ଟମାଟକେ অলপ ଜୁକଜୁକା କରିଦେସ୍। ରାତିରେ ମାଉସ ବଲକି ରହିଲା କାଇ, ସେଟାকে অলপ অলপ ମୋର କାଜେ ଦୁଇ ଗୁଲି ପାରା ରଖିରା। ଆରି ହଁ, ଖାଲି ଖାଲି ଖାଇବା ଚିନ୍ତା ଏକା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଆମର ପେଟକୁ କି ପେଟ ବୋଲି କହିବେ? ଏ ପେଟ କି ପେଟ ବୋଲି କହିବେ ଜାଣିଛ? ଆମର କୋରାପୁଟ ଲୋକ ଜାଣିବା କଥା, ଗୁ ପେଟ ବୋଲିବେ। କି ପେଟ? ଗୁ ପେଟ। ଏଠି ଅମୃତ ପକାଇଲେ ମିଶା ସକାଳ ଭିତରେ କିଛି ହେଇଯିବ। ଆପଣ ବିରିୟାନୀ ଖାଆନ୍ତୁ, ଆଉ ମଟନ ଖାଆନ୍ତୁ, ମାଛ ଖାଆନ୍ତୁ, ଦେଶୀ ଚିକେନ ଖାଆନ୍ତୁ, ରାତି ଭିତରେ ଗ୍ରାଇଣ୍ଡର କଣ ହେଇଯାଇଥିବ ସେଟା। ପ୍ରିୟ ଭାଇ ଭଉଣୀ ମାନେ, କଣ ଖାଇବ? ଶେଷ କାଳର ମୂଳ ଚିନ୍ତା କଣ ଚିନ୍ତା ଜାଣିଛନ୍ତି? ଖାଇବା ଚିନ୍ତା। ଆପଣ ଯାଆନ୍ତୁ, ବେଶୀ ଦୂର ନାହିଁ, ଆପଣ କୋଟପାଟ ଯାଆନ୍ତୁ, ନହେଲେ କୁନ୍ଦ୍ରା ମିଶା ଯାଆନ୍ତୁ, ଜଳଖିଆ ଦୋକାନରେ କେମିତି ଠିଆ ହେଇଥିବେ, ଭୁକେ ଶୋଇଲା ପରା ଦେଖିଛନ୍ତି? ମତେ ଦିଅ। ସେ ଦୋକାନ ସେଠି ଦୂରକୁ ସେ ପାଖେ ମାଗେ, ଇଡଲି ଖାଉଥିବ, ପୁରୀ ଦୁଇଟା ଦିଅ, ଆରେ ଦୋସା ଗୋଟେ ପକାଇଥାଅ। ଆରେ ସତ୍ୟ ଦେଖୁଛ ଲୋକମାନଙ୍କୁ, ଇଡଲି ଖାଇ ସର୍ତ୍ତା ଆଗରେ ଦୁଇଟା ଖାଅ ଭାଇନା, ପକା କି ନାମ ଆୟ ଜଳ ଟିକେ ଦେ, ଆୟ ଭୁକେ ଶୋଇଥିଲ ରାତି। ଦେଖିଲେ ଲୋକମାନଙ୍କୁ ଖାଲି ଖାଇବା ଚିନ୍ତା ଏକା। ଟାଉନରେ ଯାଆନ୍ତୁ, ସେ ଖାଇବା ଜେନେ ମିଶା ଖାଇବା ଚିନ୍ତା। ବଡ଼ ବଡ଼ ହୋଟେଲ, ଯେତିକି ହୋଟେଲ ମନେଇଛି ଭୟଙ୍କର। ଆମର ଜୟପୁର ଗୋଟେ ଆନ୍ଧ୍ରା ହୋଟେଲ ଅଛି, ସେ ଆନ୍ଧ୍ରା ହୋଟେଲ ଆମର ଜୟପୁର ଆସି ଏମିତି ବେପାର କରୁଛି କହିଲେ ନ ସରେ, ଭୟଙ୍କର ଭିଡ଼। ସେ ଜୟପୁର ଲୋକ ଯାଇ ହୋଟେଲରେ ଖାଉଛନ୍ତି, ଭାବି ଦେଖ। ଖାଲି ଖାଇବା ଚିନ୍ତା, କଣ ଖାଇବା, ଖାଇବା ଚିନ୍ତା କହିଲା ବେଳକୁ ମୁଁ ଆପଣଙ୍କୁ ଗୋଟେ ପଦ ପଢ଼େଇବା ପାଇଁ ଚାହେଁ। ଲୂକ 17 ପର୍ବ ମସ୍ତ ଖୋଲନ୍ତୁ। ଲୂକ 17 ପର୍ବ ତାର 26, 27, 28, 29, 30। ହଁ।
ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା,
ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା,
ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିବ।
ହଁ, ନୋହଙ୍କ ସମୟରେ ଯେମିତି ଘଟିଥିଲା, ପ୍ରଭୁ ଯୀଶୁଙ୍କ ସମୟରେ ମଧ୍ୟ ସେମିତି ଏକା ଘଟିବ। ଘଟିଥିଲା ଆରି ଘଟିବ ବୋଲେ ଏଇଟା ଗୋଟେ ଐତିହାସିକ ଘଟଣା, ଏଇଟା କାତାନି ନୁହେଁ। ବାଇବଲରେ ହେଦେ ପୁନି ସେଦେ ପୁନି ଲେଖା ହେଇନି, ପୁନି କାତା ନାହିଁ। ବାକି ଲୋକମାନେ ଆମର ମହାପ୍ରଭୁ ପୁନି ସୂର୍ଯ୍ୟକୁ ଗିଳି ଦେଇଥିଲା ପୁନି, ଆରି ପୁନି ସେ ପୁନି କାତା, ସୂର୍ଯ୍ୟ କାଇ କମଲା କଲି କି ଅଙ୍ଗୁର ଗିଳି ଦେବ? କାତାନି ରେ କାତାନି। ପ୍ରିୟ ଭାଇ ଭଉଣୀ ମାନେ, କଣ କହୁଛନ୍ତି? ଆମର ମହାପ୍ରଭୁ ପର୍ବତକେ ଟେକିଥିଲା, ପର୍ବତକେ ଟେକି ପକାଇଥିଲା। ପର୍ବତକେ ଟେକବା ଲୋକ ସୀତାକେ ଟେକି ଧରି ପାରିଲେ ତା କି ନାହିଁ? ଏତେ ଜୁଦ କାହିଁକି, ଏତେ ମାଡ଼ଗୋଲ କାହିଁକି? ଯାଏତା ଛକିନ ଉଠାଇତା ବେଟି ଗରାନି ଏଦେ ଏଦେ ଆଜ୍ଞା ବୋଲତେ ଦେତା। ମୋର ପ୍ରିୟ ମାନେ, କାହାଣୀ କାହାଣୀ ଆକା, ବାଇବଲ ଖାତାନି।
ନାଇଁ। ହେଦେ ପୁନି ସେଦେ ପୁନି ନହେଲେ ସେମିତି କଲେ। ଯୀଶୁ ପୁଣି ବେତଲିହିମରେ ପୁଣି ଜନ୍ମ ହେଇଥିଲେ, ନାଜରିତରେ ବେତଲିହିମରେ ଜନ୍ମ ହେଇଥିଲେ ପୁନି। ଆଜି ଯୀଶୁ ଜନ୍ମ ହେଲା ବେଳେ ପୁନି ତାରା ଗୋଟେ ଦେଖାଯାଇଥିଲା ପୁନି। ଆରେ ତାର ପାଚେ ପୁନି ଦୂତ ଯାଇକରି ପୁନି ସେ ମେଷ ଚରାଇବା ଲୋକମାନଙ୍କୁ ଦେଖାଦେଲେ ପୁନି। ତାରପରେ ପୁନି ପଣ୍ଡିତମାନେ ପୁନି ଆଇଲେ ପୁନି, ପୂର୍ବ ଦେଶରୁ ଆସି ରହିଲା ପୁନି। ଆରେ ଆସିଲା ପଛେ ପୁନି ସୁନା କୁନ୍ଦୁରୁ ଗନ୍ଧରସ ଆଣିକରି ଯୀଶୁକେ ଭେଟି ଦେଲେ ପୁନି। ତାରପରେ ପୁନି ଯୀଶୁ ସେବା ଆରମ୍ଭ କଲା ବେଳକେ ପୁନି ପାନିକେ ପୁନି ଦ୍ରାକ୍ଷାରସ କଲାଇ ପୁନି। ଆରି ପୁନି ପାଞ୍ଚଟା ରୁଟି ଦୁଇଟା ମାଛକେ ପୁନି 5000 ଲୋକ ଖାଇବାକୁ ଦେଲେ ପୁଣି 12 ଡାଲା ବଲକି ଗଲା ପୁନି। ଆରି 4 ଦିନର ମଡ଼ା ଲାଜରକେ ପୁନି ଲାଜର ଭାରିଆ ବେଲାକେ ଭାରି ହେଲା ପୁନି। আর ତାର ପାଛେ ପୁନି ଯୀଶୁ ପୁନି ପବନକେ ଗଲେ, ରେ ପବନ ଚୁପ୍ କର ବାଲା, ପବନ ପୁନି ଚୁପ୍ ହେଇଗଲା ପୁନି। ତାରପରେ ପୁନି ଯୀଶୁକେ ମାରି କରି କ୍ରୁଶରେ ଚଢ଼ାଇ ଦେଲେ ପୁନି। ଆରେ ଯୀଶୁ ପୁନି 3 ଦିନ ବେଲକେ ପୁନି କବରରୁ ଭାରି ଆଇଲା ପୁନି। ହେ ଦେ ପୁନି ଯୀଶୁ ଆରେ ଆଇଲାଇ ନେଇ ପୁନି। ପୁନି କୁଟି ଲଗାଇବେ? ପୁଣି କୁଟି ଲଗାଯାଏ? ମିଛ କଥା ନ ଦେଖିଲା କଥା ସେ କଥାରେ ପୁନି, ସତ କଥାରେ ପୁଣି ପୁଣି ନାହିଁ। ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ସେ ପ୍ରକାର ଘଟିବ। ତାପରେ?
ଜାହାଜରେ ନୋହଙ୍କ ପ୍ରବେଶ କରିବା
ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ
ଦିନ ପର୍ଯ୍ୟନ୍ତ ଲୋକେ ଭୋଜନ ପାନ ଏବଂ ବିବାହ କରିବା
କଣ? ଭୋଜନ ପାନ, ବିବାହ କରିବା
ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ।
ବାସ୍, କୋଉଠି ମାତି ଥିଲେ? ଭୋଜନ ପାନ, ଖାଲି ଖାଇବା କଥା ଏକା, ରାନ୍ଧବାର ଗିଲବାର, ଭୋଜନ ପାନ, ଖାଇବା ଚିନ୍ତା ତ। ଯଦି କହିଦେଇଥାନ୍ତେ ଆଗରୁ ଆକା, ପ୍ରଥମ ସନ୍ଧ୍ୟାରେ ଚିକେନ ହେବ, ଦ୍ୱିତୀୟ ଦିନ ସକାଳେ ମାଛ ହେବ, ରାତିରେ ମଟନ ହେବ, ଆଉ ଶେଷ ଦିନରେ ବିରିୟାନୀ ଭୋଜି ହେବ ବୋଲି କରି ପାମ୍ପଲେଟ ଛାପି ଦେଇଥାନ୍ତ ବୋଲେ ଜରି ମନ୍ଦିରି ଆଇତେ। ଆପଣ ଦେଖିଛନ୍ତି ଆମର ଭୋଜି ମଣ୍ଟି ଆସି ତ ଖାଇବେ ଖାଇବେ, ଆରେ କୁପଲି ଉଚାଇ ନେଲା ପରେ ଦୁଇ ଥାଲି କେତେ କେମିତି କରି ଦେଖିଛନ୍ତି? ଖଲି ମନ୍ଦିର ଘରେ ଖେଟା ରାତି ପାଇଁ ଖେଟାଇ ଦେଇଥିବେ। ଆପଣ ଦେଖିଛନ୍ତି ଭୋଜିରେ ଲୋକ ଖାଇବାଟା ଦେଖିଛନ୍ତି କି ନାହିଁ? କେବେ ଦେଖ, ଆମେ ତ ଖାଇବା ପାଇଁ ବ୍ୟସ୍ତ, କେବେ ଦେଖିବୁ ତା? କେବେ କେବେ ଦେଖନ୍ତୁ ଲୋକ କେମିତି ଖାଉଥିବେ। ଜୀବନରେ ଶେଷ ଥର ଖାଇଲା ପରା ଖାଉଥିବେ। ଯାକେ ରୋଗ ଅଛି ସେ ମିଶା ଖାଇବ, ଯାକେ ଡାଇବେଟିସ୍ ଖାଇବ, ଯାକେ ମାଉସ ମନା ସେ ଖାଇବ, ତେଲ ମନା ତାହେଲେ ଖାଇବି ଥା, ଆଜି ଜୀବନ କାଲି ନାହିଁ ବୋଲିକରି ମାଗି ମାଗି ଖାଲି ଖାଇବା ଚିନ୍ତା। ଆପଣ କ୍ଷୀରି ଦେଖିଛନ୍ତି କେମିତି ଖାଇବେ? ସେ କ୍ଷୀରି ଦେବେ, ଆରେ କ୍ଷୀରି ସାଙ୍ଗେ ସାନଟା ଚାମଚ ଦେଇଥିବେ, ଦେଇଥିବେ କି ନା ସାନ ଚାମଚ? ସେ ଚାମଚ ସାଙ୍ଗେ ଖାଇବ ନାଇଁ। ସବୁ ଲୋକ ନାଇଁ ବୋଲୁଛନ୍ତି, କ'ଣ କରିବେ? ଆମର ଅନୁଭୂତି ଅଛି କ'ଣ, ସେ ଚାମଚ ଚୁପୁଡ଼ି ଦେବ, ଫିଙ୍ଗି ଦେବ, ତାପରେ ଡ ଡ କରି। କାହିଁକି? ମୂଳ ଚିନ୍ତା କ'ଣ ପ୍ରିୟ ମାନେ? ଖାଇବା ଚିନ୍ତା ତ ମୂଳ ଚିନ୍ତା। ଶେଷ କାଳରେ ଭୋଜନ ପାନ, ତାପରେ ବିବାହ ହେବା, ବିବାହ ଦେବା, ତାଇରେ ଲାଗିଥିବେ। ତାପରେ?
ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା।
ଜଳପ୍ଲାବନ ଆସି ସମସ୍ତଙ୍କୁ। ଏଆଡ଼େ ଜଳପ୍ଲାବନ ଆସୁଛି, ଏଆଡ଼େ ଥାଲି ଦେଇ ଠିଆ ହେଇଛନ୍ତି। ଏବାଟେ ଜଳପ୍ଲାବନ ଆସି ଭାସାଇ ନେବ ବେ ଏମାନେ। ଆରେ ଦୁଇ ପିସ୍ ଦିଅ, ମଟନ ଦିଅ, ସେ ଲେଗ ପିସ୍ ଦିଅ, ମାଛ ଗୋଟେ ଖଣ୍ଡ ଦିଅ ବୋଲେ ପଛ ବାଟ କିସ୍ଟା ଅଛି, ଜଳପ୍ଲାବନ ଆସୁଛି। ସେମିତି କାଲିକେ ମରବୁ ବେ ଜାନା ନେ, ଖାଲି ଖାଇବା ଚିନ୍ତା ରଖା, ସାବଧାନ। ତାପରେ କଣ ଲେଖା ହଉଛି?
ଲୋଟଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିଥିଲା।
ଘଟିଥିଲା।
ଲୋକେ ଭୋଜନ ପାନ
ଇଟି ମିଶା ଭୋଜନ ପାନ, ସିଟି ମିଶା ଭୋଜନ ପାନ, ଲୋଟଙ୍କ ସମୟରେ ବି ଭୋଜନ ପାନ, ଖାଲି ଖାଇବା କଥା ତ। ଆରେ ଭୋଜନ ପାନ,
କ୍ରୟ ବିକ୍ରୟ।
ହଁ, କ୍ରୟ ବିକ୍ରୟ ବୋଲେ ବିଜନେସ୍। ହଁ, ତେତଲି ଘେନବାର, ହଳଦୀ ଘେନବାର, କାନ୍ଦୁଲ ଘେନବାର, ଜମି ଘେନବାର, ହଁ, କାଠ କିଣିବାର, ମକା କିଣିବାର, ଖାଲି କ୍ରୟ ବିକ୍ରୟରେ ଚାଲିଥିବ। ଏବେ ଚାଲିଛି ଦେଶରେ ଇଲେକ୍ଟ୍ରାଲ ବଣ୍ଡ ବୋଲି ଗୋଟେ ବଣ୍ଡ ସରକାର ଘେନେଲା ଆଉ ସବୁକୁ ଯାହା ଯାହା ଦେବାଟା ଦେଇଦେଲା କୁଟକୁଟା। ହଁ। ଯେ 200 କୋଟିରେ ଘେନିଲା, ତାକେ 1400 1500 କୋଟି ଟଙ୍କା ଲାଭ ତାକେ। ଖାଲି ବ୍ୟବସାୟ ତ, ଆରେ ସବୁ ବ୍ୟବସାୟ। ଆମକୁ ବି କହୁଛନ୍ତି, ଚାଉଳ ଦଉଛୁ, ଭୋଟ ଦିଅ। ଆମେ ଚାଉଳ ଖାଇ ଦେଇକରି ଭୋଟ। ପ୍ରିୟ ଭାଇ ଭଉଣୀମାନେ, 5 କେଜି ଚାଉଳ ପାଇଁ ଯଦି ମୁଣ୍ଡ ବିକି ହଉଛି ବୋଲେ ଆମର ମୁଣ୍ଡ ସତ ନା? ମନେ ରଖିଥାନ୍ତୁ, ଏ ଦେଶ ଆମମାନଙ୍କର ଦେଶ ଅଟେ, ରାଜନୀତି ଦଳର ଦେଶ ନାହିଁ। ରାଜନୀତି ଦଳ ଆସୁଥିବେ, ଯାଉଥିବେ, ତାଙ୍କର ଏ ଦେଶ ଭାରତୀୟମାନଙ୍କ ଦେଶ ଅଟେ। ଏ ଦେଶ ପ୍ରତ୍ୟେକ ଭାରତୀୟ, ସେ କୋଉ ଧର୍ମର, କୋଉ ଜାତିର, କୋଉ ଭାଷାର, କୋଉ ପ୍ରାନ୍ତର, ଆମ ସମସ୍ତଙ୍କର ଦେଶ ଏଇଟା ଅଟେ। ବିକି ହେବାର ନାହିଁ। ଭାବି ଚିନ୍ତି ଏବେ ଆଗାମୀ ସମୟ ଇଲେକ୍ସନ ଆସିଛି, ଭାବି କରି ଭଲ ଲୋକକୁ ଦେବ। କାହାର କଥା ଶୁଣବ, ମାତ୍ର ଯାକେ ଦେବା କଥା ତାକେ ଆକା ଦେବ। କାହାକୁ ଦେଲୁ? ମୋର ଇଚ୍ଛା, କାହାକୁ ଦେବେ ଦେବି। ଭଲ ଲୋକ ଦିଅ, ଭଲ ଲୋକ ଆସିବାର ଅଛି, ତେବେ ଆମର ଦେଶ ଭଲ ହେବ, ଦେଶ ଉନ୍ନତ ହେବ। ଚୋର ଚଣ୍ଡାଲ ଫଟକାର ମନାଲେ ଦେଶ ଭଲ ହେବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଦେଖିଲେ ଜାନା ପଡ଼ିବ କି ନାହିଁ ଲୋକ କେମିତିଟା ବୋଲି। ପ୍ରଭୁ ଆମକୁ ବୁଦ୍ଧି ବିବେକ ଦେଇଛନ୍ତି କି ନାହିଁ, ଭାବି ଚିନ୍ତି ଦେବାର ଅଛି। ଆଗାମୀ ଇଲେକ୍ସନ ଆସିଛି, ପ୍ରାର୍ଥନା କରିବ, ଦେଶରେ ଶାନ୍ତି ଆସୁ, ସମାଧାନ ଆସୁ, ଭଲ ସରକାର ଆସୁ ପ୍ରଭୁ ବୋଲିକରି ପ୍ରାର୍ଥନା କର। ଏଇଟା ଆମର କର୍ତ୍ତବ୍ୟ, ପ୍ରତ୍ୟେକ ଭାରତୀୟର କର୍ତ୍ତବ୍ୟ। ଏଠି କ'ଣ ଲେଖାଯାଉଛି? ଲୋଟଙ୍କ ସମୟରେ ମଧ୍ୟ ଲୋକେ ଭୋଜନ ପାନ, କିଣା ବିକା ଚାଲିଥିବ।
କ୍ରୟ ବିକ୍ରୟ,
ତାପରେ ବୃକ୍ଷରୋପଣ।
ବୃକ୍ଷରୋପଣ।
କାହିଁକି କହୁଛି ଶେଷ କାଳର ଚିହ୍ନ ଏଇଟା ଗୋଟେ? ଭୋଜନ ପାନ, ବିବାହ ହେବାଟା, ତାପରେ ବ୍ୟବସାୟ କରିବାଟା, ତାପରେ ବୃକ୍ଷରୋପଣ। କଣ ଲେଖା ହେଇଛି? ବୃକ୍ଷରୋପଣ। ଚାରିଆଡ଼େ ଗଛ ଲଗାଉଛି, ସତ ନା ନାଇଁ? ଲୋକ ଜମି କିଣୁଛନ୍ତି, ଗଛ ଚାରିଆଡ଼େ ଗଛ ଲଗାଉଛି, ପ୍ଲାଣ୍ଟେସନ। ସରକାର ବି ଗଛ ଦଉଛି, ଲୋକମାନେ ବି କିଣି କିଣି ଗଛ ଏକା ଲଗାଉଛନ୍ତି। ଏଟା ଶେଷ କାଳର ଚିହ୍ନ। ଆଗ ଏମିତି ନଥିଲା। ଆମର ଯୋଉ ଗଛ ଗୁଡାକ ଲଗାଉଛି, ଆମେରିକା ସେ ଗଛ ଲଗାଉନାହାନ୍ତି, କାରଣ ସେ ଗଛ ଲଗାଇଲେ ତଳର ପାଣି ସବୁ ନଷ୍ଟ ହେଇଯିବ। ଏ ଗଛ ସେମାନେ ବି ଲଗାଇଥିଲେ, କିନ୍ତୁ ଆମେରିକା ଯାକର ଜଙ୍ଗଲ ଗୁଡାକ ନିଆଁ ଲାଗିଗଲା। ଆରେ କେତେ ମାସ ନିଆଁ ଲାଗିଲା, ମାନେ ତାକୁ ଲିଭାଇ ବି ପାରିଲେନି, କାରଣ ତଳେ ତ ପାଣି ନାହିଁ। ତ ସେ ଗଛ ମାନେ ବି ଆମେ ଲଗାଉଛୁ। ଡାବୁ ତ ଯାହା ବି ହଉ, ଦେଶ ବୁଡ଼ି ଯାଉ, କିଏ ବୁଡ଼ି ଯାଉ, ମୋକ ଡାବୁ ମିଳିଲେ ହେଲା ଡାବୁ। ଏବେ ଦେଖ, ଆମର ଲୋକମାନେ ମଧ୍ୟ ଜମି ବାଡ଼ି ମାନେ ବିକି ଖାଇଦେଲେ କି ନାହିଁ? କାହିଁକି ବିକିଲେ? ଏ ଉପକା ଚାଉଳ ମିଳୁଛି, ଚାଉଳ ତ ମିଳୁଛି, ଆଜି ଜମି ରଖି କାଇ ଲାଭ? 10 ଲକ୍ଷ 5 ଲକ୍ଷ ବି ବେଶୀ ହେଇଗଲା, ତାଠୁ କମ ଦାମରେ ମଧ୍ୟ ଆମେ ଜମି ବିକିଦେଲୁ। ଏବେ ଜମି ଯାହା ଯାହା, କାଲିକେ ଚାଉଳ ବନ୍ଦ ହେଇଗଲେ ଚାଉଳ ମିଶା ଯା। ଏବେ ଆମର ଜମିରେ ଏବେ ଆମେ କୁଲି କରିବାକୁ ଯାଉଛୁ। ନିଜର ଜମି ଆମେ କହୁଛୁ ଏଟା ଆମର ଜମି ରହିଲା, ଆମ ସତରା ମଦ ପିଇ କରି ବାନ୍ଧା କରିଦେଲା, ଆମର ସେ ଜୁଆ ଖେଲି ବାନ୍ଧା କଲା, ଆମର ରୋଗ ହେଲା ବେଲେ ଏଟା ବିକିଦେଲୁ, ଅମକ କଲୁ। ଏବେ ସେ ଜମିରେ ଆମେ ଏବେ କଣ କରିବାକୁ ଯାଉଛୁ? କୁଲି ଖଟୁଛୁ ଆମର ଜମିରେ, ଗତି କାମ କରୁଛୁ। ନହେଲେ ଏ ପାଖରଟା ମାନେ କୋଉଠି ମାଜନ ମାନେ ଆଇଲା ବେଲେ ପେଡ଼ି ଗୋଟେ ଧରିକରି ଆସିଥିଲେ, ଲୁଗାପଟା ମୋଟ ବାନ୍ଧି ଆସିଥିଲେ। ଏବେ ମାଜନ ସବୁ ଏରିଆ ଯେତିକି ବିଲ୍ଡିଂ ମାନେ ସବୁ ବାର ହେଲା ମାଜନ। ଆମେ ସବୁ ଆଜ୍ଞା ମହାପ୍ରଭୁ ତ ତାଙ୍କର ଦ୍ୱାରା ମାଛୁ ବୋଲିଲା ଭଳି। ଆଗାମୀ ସମୟ ଅପେକ୍ଷା କରନ୍ତୁ, ଆହୁରି କଣ ହେବା ପାଇଁ ଯିବ ଆପଣ ଜାଣିନାହାନ୍ତି। ପରିସ୍ଥିତି ଆଗକୁ ଏତେ ଜଟିଳ ହେବାକୁ ଯାଉଛି, ଆପଣ ବୁଝିପାରୁନାହାନ୍ତି ସେଟା। ପ୍ରଭୁ ଯୀଶୁ ଆସିଲା ବେଳକୁ ଆପଣ ଯଦି ଚାଲିଗଲେ, ଏଠୁ ଚାଲିଗଲେ, ଭାଗ୍ୟବାନ ଲୋକ ଆପଣ। ସେଇଟା ମୁଁ ରାତିରୁ ବୁଝେଇବାକୁ ଚେଷ୍ଟା କରୁଛି। ଏଠି କ'ଣ ଲେଖାଯାଉଛି ଯେ ଶେଷ କାଳର ଚିହ୍ନ, ଲୋକ ଭୋଜନ ପାନ କରିବାରେ, ବିବାହରେ ବ୍ୟସ୍ତ ଥିବେ, ତାପରେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ, ତାପରେ
ଓ ଗୃହ ନିର୍ମାଣ କରିବାରେ ପ୍ରବୃତ୍ତ ଥିଲେ।
ଘର ବାନ୍ଧିବା ପାଇଁ। ଏଟା ଶେଷ କାଳର। ନହେଲେ ସରକାର କେବେ ଘର ବାନ୍ଧିବାକୁ ଡାବୁ ଦେବ କି? ସରକାର ବି ସାଥ ଦଉଛି, ବ୍ୟାଙ୍କ ବି ଲୋନ୍ ଦଉଛି, ଖାଲି ଘର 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 ଚାରିଆଡ଼େ ଖାଲି ରଚି ନେଉଛନ୍ତି ଘର ଘର। ବଡ଼ ବଡ଼ ଟାଉନରେ ଦେଖିବେ 25 ମହଲା, 30 ମହଲା ବିଲ୍ଡିଂ ମାନେ ଏମିତି ଦେଖିଲେ ଖାଲି ଦେଖୁ ଆଗା ଗୃହ ନିର୍ମାଣ। ଏଇଟା ଶେଷ କାଳର ଚିହ୍ନ ଅଟେ। ତାପରେ କଣ ଲେଖାଯାଉଛି?
କିନ୍ତୁ ଲୋଟ ସମୁଦ୍ରରୁ ସଦୋମରୁ ବାହାରି ଯିବା ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ ବିନାଶ କଲା।
ସମସ୍ତଙ୍କୁ ବିନାଶ କଲା।
ମନୁଷ୍ୟ ପୁତ୍ର ପ୍ରକାଶିତ ହେବା ଦିନ ସେହି ପ୍ରକାର ଘଟିବ।
ସେଇ ପ୍ରକାର ଘଟିବ। ତ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଦେଖୁଛୁ, ମୁଁ ଭୋଜନ ପାନ ବିଷୟ କହିଲା ବେଳକୁ ଏଇଟା କହୁଥିଲି ଯେ ଲୋକମାନେ ଶେଷ କାଳରେ କୋଉଟାକୁ ବେଶୀ ଗୁରୁତ୍ୱ ଦେବେ? ଭୋଜନ ପାନ। କଣ ଲେଖାଯାଉଛି? ତୁମେ କଣ ଖାଇବ ବା କଣ ପିଇବା ବା କଣ ପିନ୍ଧିବା, ଏହାକୁ ଚିନ୍ତିତ ହୁଅ। ହୁଅ ବୋଲେ ଲେଖା ହେଇଛି କି? ହୁଅ ନାହିଁ। କଣଟା ଚିନ୍ତିତ ହୁଅ ନାହିଁ? କଣ ଖାଇବା, କଣ ପିଇବା, କଣ ପିନ୍ଧିବା। ମୋର ମା ମାନେ ଟିକେ ଯଦି ବେଶୀ ପଛକୁ ହେତୁ କରି ଦେଖିବ ବୋଲେ 30-40 ବର୍ଷ ଆଗରୁ କେତେ ଲାଖ ଶାଢ଼ୀ ଥିଲା ନାଇଁ କି? ଆମମାନଙ୍କର ଘରେ ଗୋଟେ କାଠ ପେଡ଼ି ନହେଲେ ଗୋଟେ ଟିଣ ପେଡ଼ି ଗୋଟେ ଥିଲା। ସେ ପେଡ଼ିରେ ସବୁ ଲୁଗା ରହୁଥିଲା, ସାତରା ସାତ୍ରୀ ପିଲା ଟୋକି ସବୁ ସେ ଭିତରେ କୁର୍ଚି କରି ସେଠୁ ବେଟି କରି ଆମେ ପାଉଥିଲୁ। ତାପରେ ଦୁଇ ତିନିଟା ପେଡ଼ି ଆସିଲା, ତାପରେ ଆଲମେରା ଏବେ ଭଉଣୀମାନଙ୍କର ଜଣଙ୍କର ଗୋଟେ ଗୋଟେ ଆଲମିରା ଅଛି କି ନାହିଁ? ଗଡରେଜ ଜଣଙ୍କର ଗୋଟେ, ସ୍ୱାମୀକୁ କନେ ଖେମା ଏପ୍ଲାଇ ଦେଇଛନ୍ତି। ଗୋଟେ କଣରେ ଗୋଟେ ଏଟିକିଟା ଜାଗାରେ ସ୍ୱାମୀଟା ଥିବ, ବାକି ସବୁ ଭଉଣୀମାନଙ୍କଟା ଥିବ। ଥିବ କି ନାହିଁ? ଲୁଗାପଟା ଚିନ୍ତା କରି ଦେଖନ୍ତୁ ଭଉଣୀ ଟିକେ। ଏବେ ମକେ ଲୁଗା ନାହିଁ, ମକେ ନାଇଟି ନାହିଁ, ଭଲ ଲୁଗା ନାହିଁ। କେବେ ଫୁର୍ସତରେ ସବୁ ଲୁଗାପଟା କାଢ଼ି କରି ଗଣି ଦେଖ, 30-40ଟା ନ ବାହାରିଲେ ମକେ କହିବ। ସତ ନା ନାହିଁ? ଗଦା ଗଦା ଅଛି। ଆଗରୁ ଆମର ପରିସ୍ଥିତି ଭୟଙ୍କର ଥିଲା। ପିନ୍ଧିବା ପାଇଁ ଭଲ ଲୁଗା ବି, ସେ ଲୁଗା ପିନ୍ଧି ହାଟେ ଯାଉଥିଲୁ, ସେ ଲୁଗା ପିନ୍ଧିକରି ଆମେ କାମକୁ ଯାଉଥିଲୁ, ସେ ଲୁଗା ପିନ୍ଧି ଚର୍ଚ୍ଚ ଆସୁଥିଲୁ, ସେ ଲୁଗା ପିନ୍ଧି ଆମେ ବିଭିନ୍ନ ସ୍ଥାନକୁ ଘରେ ବି ରହୁଥିଲୁ। ଏବେ ଘର ପିନ୍ଧା ଲୁଗା ଅଲଗା, ବାହାର ପିନ୍ଧା ଲୁଗା ଅଲଗା, ଆରି ଭୋଜି ପାଣିରେ ଯିବେ ଅଲଗା, ପ୍ରାର୍ଥନା ହେବାକୁ ମିଶା ଅଲଗା। ରବିବାର ଦିନ କାହିଁକି ଡେରି ହେଉଛି ପ୍ରାର୍ଥନା ହେବା ପାଇଁ? ଗଲା ହାଟେ କୋଉଟା ପିନ୍ଧିଥିଲି ହେଲେ, ଗତ ଥର ଭୋଜନ ନେଲା ବେଲେ କୋଉଟା ପିନ୍ଧିଥିଲି ହେଲେ, ଏସବୁ ଚିନ୍ତାରେ ଆମେ ମାତି। ସତ ନା ନାହିଁ? ଅନେକ ଭଉଣୀମାନେ ତ ଭଜନ ନେବେ ନାହିଁ। କି ସେ ଲାଲ ଭଜନ ନେଇନୁ? ନାଇଁ ନାନୀ, ମୁଣ୍ଡ ଧୋଇ ନାହିଁ। ମୁଣ୍ଡ ନ ଧୋଇଲେ ଭଜନ ନେବାର ନାହିଁ। ପ୍ରଭୁ ମୁଣ୍ଡ ଧୋଇବା ପାଇଁ କହୁନାହାନ୍ତି, ମନ ଧୋଇବା ପାଇଁ କହୁଛନ୍ତି। ମନ। ପ୍ରିୟ ଭାଇ ଭଉଣୀମାନେ, କାହିଁକି ଏ କଥା କହୁଛି? ଲୋକ ଖାଲି ଭୋଜନ ପାନରେ ବ୍ୟସ୍ତ ଅଛନ୍ତି, ଖାଇବାରେ ବ୍ୟସ୍ତ ଅଛନ୍ତି। କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ। ଦେଖନ୍ତୁ, ଗୋଟେ ସମୟ ଆମର ଏମିତି ଥିଲା, ଶୀତ ଦିନ ଆମକୁ ଘୋଡ଼େଇବା ପାଇଁ ବ୍ଲାଙ୍କେଟ ବି ଥିଲା କି ନାଇଁ? ଆମର ଘରମାନଙ୍କର ଉମାଇ ଥିବା, ସବୁ ଘର ଗୋଟେ ଲାଗା ଉମାଇ ଥିବାର ଆପଣ ଜାଣିଥିବେ। ଖଟ ତଲେ ମିଶା ଉମାଇ ରଖିକରି ଆମର ଲୋକମାନେ ସବୁ ଥିଲେ। ଘର ଉଷୁମ ହବ ବୋଲି ଘରେ ନିଆଁ ଲଗାଉଥିଲେ, ବାହାରେ କାଠ ଜାଳିକରି ବସୁଥିଲେ। ନିଦ ଲାଗିଲେ ବୋଲେ, ନିଦ ଲାଗିଲେ ଝୁମରା ହେଲାନି ଶୋଇବି ବୋଲେ ତାକେ ଶୋଉଥିଲେ। ଆରି ଶୀତ ମାଡ଼କୁ ଥଣ୍ଡା ଲାଗିଲେ ବୋଲେ ଆରି ଆସି ବାହାରେ ରାତି 2ଟା 3ଟାରେ ଆମେ ନିଆଁ ସେକବା। ଏବେ ଆମର ଘରେ କେତେଟା କମ୍ବଳ ଅଛି? ଗାଦା ଗାଦା କମ୍ବଳ, ପାଙ୍ଗରବାକୁ ଆଗ ଲୋକ ନାହିଁ। ସତ ନା ନାହିଁ? ଅଛି। ଥାଳି କିନା କେତେ ଥିଲା ଭାଇ ଭଉଣୀ ମାନେ? ରୋଜ ଥାଳି ମାନେ କେତେଟା ଥିବା? ଚାରିଟା କି ପାଞ୍ଚଟା ଥାଳି ଥିଲେ, ଡକରା ଡକରି ଆରେ ପିଲା ଜିଲାକୁ ଖାଇବାକୁ ଦେବା। ସତ ନା ନାହିଁ? ହଁ, ବେଗି ବେଗି ଖା ଅର୍ତିଆ ମାନେ, ତମେ ଖାଇଲେ ବୋଲେ ଆମେ ଥାଳି ଧୋଇକରି ଆମେ ଖାଇବୁ ବୋଲିକରି ସେମାନେ ଖାଇଲା ପରେ ଥାଳି ଧୋଇକି ଆମେ ଖାଉଥିଲୁ କି ନାହିଁ? ଏବେ ତିନ ଅଲି ଲାକା ନ ମାଜିଲେ ମିଶା ଥାଳି କିନା ଅଛି, ଅଛି କି ନାହିଁ? ଏତେ ଥାଳି କିନା ଅଛି। ହଁ, ସମୟ ଥିଲା ଆମମାନଙ୍କର ଘରେ ଲୁଗା କେମିତି ସଫା କରୁଥିଲୁ? ହଁ, ଛାର ଆଜି ସେ ଏକ ଗୁଣ୍ଡକୁ ପକାଇ ଉକଲାଇ କରି ତାକୁ ଆମେ ଏବେ ସର୍ଫ ଆରେ କମ୍ଫର୍ଟ ଆରେ କାଇ କାଇଟା ସାଙ୍ଗେ କାଚୁଛୁ, କରୁଛୁ କି ନାହିଁ? ପ୍ରଭୁ ଆମକୁ କ'ଣ ଆଶୀର୍ବାଦ କରିନାହାନ୍ତି? ଆଗେ ମୁଣ୍ଡ କାହିଁରେ ଧୋଉଥିଲେ? ଚିକଟା ମାଟିରେ ଧୋଉଥିଲେ, ଚିଲିରେ ତେତଲିରେ ମୁଣ୍ଡ ଧୋଉଥିଲେ। ଆଜିକାଲି ଶ୍ୟାମ୍ପୁ, ଭିନ୍ ଶ୍ୟାମ୍ପୁ ନାହିଁ। ମୁଇଁ ସେ ଗୋଟେ ଶ୍ୟାମ୍ପୁରେ ଏକା ମୁଣ୍ଡ ମୁଇଁ ଧୋଇବି, ନହେଲେ ବାକି ଶ୍ୟାମ୍ପୁରେ ମୁଣ୍ଡ ଧୋଇ ହେବ। ସେଟା ଏକା ସ୍ୱାମୀକୁ ବୋଲେ, ଏ ଦେ କୁନ୍ଦ୍ରାରେ ଯିବ ସେ ଦୋକାନ ନାଇଁ, ନାଇଁ ବୋଲେ ଦେଖ ଆରିକୁ ଦୋକାନ ମିଶା ଦେଖିକରି ସେଟା ଏକା ମୁଇଁ ସେ ସାବୁନରେ ଏକା ଗାଧେଇବି। ଆଗେ କେଟା ଲଗା ସାବୁନ ଥିଲା ମା ମାନେ? ଗୋଟେ ସାବୁନ। କାହିଁକି ଗାଧାଉନ? ହେ ଦେଖ, ସେ ଗାଧେଇଲାନି, ଗାଧେଇ ସାବୁନ ଦେଲେ ମୁଁ ଗାଧେଇ ବୋଲି ସେ ସାବୁନ ପରେ ଏ ସାବୁନ, ଏ ସାବୁନ ପରେ। ଆରେ ଭଉଣୀ ମାନେ, ମନେ ଅଛି କି ନାହିଁ ମୁଁ ଜାଣି ନାହିଁ, ସାବୁନ ସରିଗଲେ ଖୁଦୁରୀ ବୋଲକି ଥିବାର କି ନାହିଁ? ସେ ଖୁଦୁରୀକୁ ପାଖନାରେ ଡସାଇ କରି, ମନେ ଅଛି? ହଁ, ଥିବାର ଅଛି। ତାଙ୍କର ମଙ୍ଗଳ ଦାନକୁ ଆମେ ପାଶୋରିବାର ନାହିଁ। ପ୍ରଭୁ ଆମକୁ ସେଇଠୁ ଉଠାଇ କରି ଏ ଯାଏ ଆଣିଲେ, କିନ୍ତୁ ଆମେ କେମିତି ହଉଛୁ ପ୍ରିୟ ଭାଇ ଭଉଣୀ ମାନେ? ସେଇଟା ଯୋଉ ପ୍ରଭୁ ଆମକୁ ଆଶୀର୍ବାଦ କଲେ, ବାଇବଲ କହୁଛି ସେ ପ୍ରଭୁକୁ ପାଶୋରିବ ନାହିଁ ବୋଲି କରି। ଯୋଉ ପ୍ରଭୁ ତୁମକୁ ଦରିଦ୍ରତାରୁ ବାହାର କରି ଆଣିଲେ, ତାଙ୍କୁ ପାଶୋରିବ ନାହିଁ, ସାବଧାନ। ଆଜି ଆମେ ଯେଉଁ ବାକ୍ୟ ଆମେ ଶୁଣିବା ପାଇଁ ଯାଉଛୁ, କ'ଣ ଲେଖାଯାଉଛି? ପ୍ରଥମ କରିନ୍ଥୀୟ 10 ପର୍ବ ତାର 12 ପଦରେ, ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହଉ। କ'ଣ? ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ସେ ବିଷୟରେ କ'ଣ ହଉ? ସେ ସାବଧାନ, ସାବଧାନ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମକୁ ଆମର ଜୀବନକୁ ସମୀକ୍ଷା କରା। ଆମକୁ ପ୍ରଭୁ ଯେତେ ଆଶୀର୍ବାଦ କଲେ ମିଶା ଆମର ମନକୁ ନାହିଁ, ମନକୁ ନାହିଁ, ଧନ୍ୟବାଦୀ ନାହିଁ। ଖାଇଲା ବେଳକୁ ମୁଁ କେମିତି ଥାଉଛି? କୁସ୍କୁଟି ଏକା ଭାଜି ଶାଗ, ଏଟା ଗୋଟେ କାଇ ଶାଗ ବୋଲି। କଣ ପ୍ରିୟମାନେ, ପ୍ରଭୁ ଆମକୁ ଯେତେ ଦେଲେ ମିଶା ଗୋଟେ ତୃପ୍ତତା। ପର୍ବ ବେଳେ ଲୁଗା ଘେନବେ, ମୁହଁରେ ପାନି ନାହିଁ। ଭାବୁଥିବେ ମୁଇଁ ଆକ ଭଲଟା ଘେନିଛି, ଛମେ ଲୋକ ବର୍ତ୍ତ ତାକେ ଦେଖିଲା ପରେ ମୁହଁରେ ପାନି ପୁରା ଡମ୍। ମୁଣ୍ଡରୁ ପାଦ ଯାଏ କିଣୁଛୁ, କିଣୁଛୁ କି ନାହିଁ? ଯଦି ସେ ଭିତରେ ଗୋଟେ ଉଣା ହେଇଗଲା ବୋଲେ ସବୁ ହେଲା କାଏ, ନେଲ୍ ପଲିସ ଆକା ମିଲେ ନାହିଁ। ସବୁ ହେଲା ଲୋ, ମ୍ୟାଚିଂ ଚୁଡ଼ି ଆକା ମତେ ସବୁ ହେଲା, ଜୁତା ଗୋଟେ ହେଇନାହିଁ। କିସ୍ କରବା, ଭାଗ୍ୟ ଖରାପ, ଭାଗ୍ୟ ଖରାପ। ଆଗେ କୋଉ ଜୁତା ପିନ୍ଧୁଥିଲୁ ଭଉଣୀମାନେ? ଛିଡଲା ଜୁତାକୁ ସେ ପିନ୍ କଣ୍ଟାକୁ ପଛ ବାଟେ ମାରି କରି ପିନ୍ଧିବାର ବେଲ ଥିଲା। ଆଉ ଚପଲ ଗୁଡାକ ପଛ ବାଟେ ଗୋଟେ ରାଉଣ୍ଡ ହେଇ କାଣା ହେଇଥିବାର ଲେଡି ତଲେ, ସେଟା ବି ପିନ୍ଧିଛୁ। ବେଳେ ବେଳେ ବାହାରେ ଯିବା ସମୟରେ ଅନ୍ୟମାନଙ୍କର ଜୋତା ମାଗିକରି। ମୁଁ ଆପଣମାନଙ୍କୁ ହୀନସ୍ତା କରିବା ପାଇଁ କହୁନାହିଁ ଯେ ପ୍ରଭୁରେ ଆସିଲାରୁ ପ୍ରଭୁ ଆମକୁ କେମିତି ଆଶୀର୍ବାଦ କରିଛନ୍ତି, କରିଛନ୍ତି କି ନାହିଁ? ପ୍ରଭୁଙ୍କୁ ପାଇଲାରୁ ଆଶୀର୍ବାଦ ପାଉଛୁ। ଏବେ ଗୋଟେ ଗାଁରେ ଯାଇଥିଲି, ସେ ଗାଁରେ କହୁଥିଲେ, ଆଜ୍ଞା, ଆମେ ଯୀଶୁଙ୍କୁ ଗ୍ରହଣ କରିବା ପୂର୍ବରୁ ଆଜ୍ଞା ଆମର ଗାଁରେ ଛେଲି ମେଣ୍ଢା କୁକୁଡ଼ା କୁକୁଡ଼ି ଥିବାର ନାହିଁ ଆଜ୍ଞା। କାରଣ କ'ଣ ବୋଲି କରି ସେ ପୂଜାରୀ ଖାଲି କହିବାର, ଛେଲି ଆଣ ବଳି ଦେବା, ତମର ଘରେ ଅଭିଶାପ ଅଛି, ଛେଲି କାଟ। କିଏ ଆଖି ପକାଇଛି, କୁକୁଡ଼ା କାଟ। ତୋର ବେଡ଼ାର ସମସ୍ୟା ଅଛି, ବଳି ଦିଅ, ଏ ବଳି ଦିଅ, ସବୁ ଟୁଡୁମ। ଏବେ ପ୍ରଭୁକୁ ପାଇଲା ପରେ ସବୁ ଘରେ ଛେଲି ମେଣ୍ଢା କୁକୁଡ଼ା କୁକୁଡ଼ି ଗାଧା ଅଛି। ଆମେ ଆଦିବାସୀ ଦେଶିଆ ଲୋକ, ଆମେ ଜାଣିଛୁ ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କୁ ଜାଣିଲା ପରେ ଏକା ଭଲ ପଡ଼ିଛୁ, ସତ ନା ନାଇଁ? ପ୍ରଭୁଙ୍କୁ ଜାଣିବା ପୂର୍ବରୁ ଆମେ ଭଲ ନଥିଲୁ। କାହିଁକି? ଆମର କେମିତି ପରିସ୍ଥିତି ଥିଲା? 12 ମାସରେ 13ଟା ପୂଜା। 12 ମାସରେ 13ଟା ପୂଜା ବୋଲି କାହିଁକି କହିବେ? ଜଣେ ଲୋକ ପରିଶ୍ରମ କରି କୁଲି ଭୂତି କରି ଡାବୁ ଜମାଇଲା ବେଳକୁ ମାସ ସରାସରିକୁ ଗୋଟେ ପୂଜା ଥିବ, ତା ଠାଟନେ ଡାବୁ ଟୁଡୁମ। ସେ ସବୁ ଡାବୁ ସରିଗଲେ ଆରି ଗୋଟେ କାମ କରିବ, ଆରି ଡାବୁ ଜମାଇଲେ ଆରି ଗୋଟେ ପୂଜା, ତାପରେ ସେ ଡାବୁ ଗଲା। ଏମିତି କରି କରି 12 ମାସରେ 12ଟା ପୂଜା। ତାପରେ ଯେତିକି ସବୁ ମାସରେ ଟିକେ ଟିକେ ବଲିଥିବ କି ନାହିଁ, 13 ନମ୍ବର ପୂଜାରେ ଖତମ। ସେଥିପାଇଁ ଆମର ଲୋକର ଗରିବର ଗରିବ ଆକା ଥିଲୁ। ଏବେ ପ୍ରଭୁଙ୍କୁ ପାଇଲା ପରେ ବଦଳି ଯାଇଛି ଆମର ପରିସ୍ଥିତି। କାହିଁକି? 12 ମାସରେ ଗୋଟେ ଗୋଟେ ପର୍ବ। ଏଟା ବି ଇଚ୍ଛା ହେଲେ ନୂଆଟା କର, ନହେଲେ ନାହିଁ, କିଛି ବାଧ୍ୟ ବାଧ୍ୟକତା। ଆମର ଖ୍ରୀଷ୍ଟିଆନ ଧର୍ମରେ କିଛି ବୁଡ଼ାଇବାଟା ନାହିଁ, ସବୁ ଖାଇବାଟା। ଏମାନେ ଯେ ଜୟ ଲଗାଇବେ, ଘେନି ଆଣିବେ କାଟା କାଟା ଜୟ ଲଗାଇବେ। ପ୍ରିୟ ଭାଇ ଭଉଣୀମାନେ, ଏବେ ହୋଲି ପରବ ହବ, ତାପରେ ଅମକ ପରବ ହବ, ତାପରେ ସମକ ପରବ ହବ, ଖାଲି ସବୁ ଖତମ ସରାଇବାଟା ଏକା। ସେଥିପାଇଁ ଆମର ଦେଶ ଲୋକ ଦରିଦ୍ର ଲୋକ ଦରିଦ୍ର, ଧନୀ ଲୋକ ଧନୀ, ମହାଜନ ହଉଛନ୍ତି। କାମ ଦାମ ଛାଡ଼ି ଦେଇକରି ଲୋକମାନେ ଯଦି କାଉଡ଼ି ପାନି ଧରି ବୁଲିଲେ କି ସବୁ? ସେ ପାନି କାଉଡ଼ି ଧରି ବୁଲିବାଟା ଦେଖିଛନ୍ତି ଆପଣମାନେ? ତାକୁ ମିଶା ମ୍ୟାଚିଂ ଡ୍ରେସ୍ ୟୁନିଫର୍ମ ଦରକାର ଅଛି, ଢାଲ ମିଶା ୟୁନିଫର୍ମ, ଆଉ ସେ କାଉଡ଼ି ମିଶା ୟୁନିଫର୍ମ ଥିବା ଅଛି। କେବେ ଦେଖିଛ ସେଠି ଡକ୍ଟରକୁ ଯିବାଟା ଭୟ କରି? ଦେଖିଛ କଲେକ୍ଟରକୁ, ଏସପିକୁ ଦେଖିଛ, ମନ୍ତ୍ରୀ ପୁଅକୁ ଦେଖିଛ, କୋଉ ମହାଜନର ପୁଅକୁ ଦେଖିଛ, କୋଉ ଶିକ୍ଷିତ ଲୋକକୁ ଦେଖିଛ? ଏମାନଙ୍କ ପିଲାମାନେ ଦେଶ ବିଦେଶରେ ପାଠ ପଢ଼ିବାକୁ ଯିବେ, ଏମାନେ ଡକ୍ଟର ହେବେ, ଇଞ୍ଜିନିୟର ହେବେ, କଲେକ୍ଟର ହେବେ, ଗଭର୍ଣ୍ଣର ହେବେ, ମନ୍ତ୍ରୀ ହେବେ, ଧନୀ ହେବେ। ଆମରଟା ମାନେ ପାନି ଭଇଁ ଭଇଁ କରି ବୁଲୁଥିବେ। କଣ ଏବେ ଯାଏ ଆମର ଆଦିବାସୀ ଲୋକ ବୁଝି ନାହାନ୍ତି। ତା ବୁଝିଲା ବେଳକୁ ବେଶୀ ଟାଇମ୍ ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ବୁଝି ନାହାନ୍ତି ତା ଏବେକୁ ମିଶା। ଆମର ଏବେ ତ ଭଉଣୀ ମାନେ ମିଶା ମା ମାନଙ୍କୁ ଦେଖୁଛି ପାନି ଭଇଁ ବୁଲୁଛନ୍ତି। ପାନି ହାଣ୍ଡି ଭଇଁ ବୁଲିବାଟା ଫଚେଇଗଲା ତ ଏବେ ଏ ପାନି ଭଇଁ ବୁଲୁଛନ୍ତି। ନାଇଁ, ଯଦି ପାଣି ପକାଇବା ଦ୍ୱାରା ଏତେ ପୁଣ୍ୟ ହେଇଥାନ୍ତା, ଏତେ ଆଶୀର୍ବାଦ ହେଇଥାନ୍ତା, ଡକ୍ଟରକୁ ଦରକାର କି ନାହିଁ, କଲେକ୍ଟରକୁ ଦରକାର କି ନାହିଁ, ଏସପିକୁ ଦରକାର କି ନାହିଁ, ମନ୍ତ୍ରୀକୁ ଦରକାର ନାହିଁ? ସେମାନେ ତ କାହିଁକି ଯାଉନାହାନ୍ତି? ଆପଣ ଜାଣିଛନ୍ତି, ଆଦିବାସୀ ତାର ଜୀବନ କାଳରେ କେବେ ମଧ୍ୟ ସେମାନଙ୍କ ଧର୍ମର ଲୋକ ହେଇପାରିବେନି। ତାକୁ ଭୁଲକାଇ କରି ରଖିଛନ୍ତି। ମନେ ରଖିଥାନ୍ତୁ, ଆପଣା ବିଷୟ ସାବଧାନ ହେଇଥାନ୍ତୁ। ଯଦି ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ଯଦି ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ଖ୍ରୀଷ୍ଟିଆନ ପରି ଥାଆନ୍ତୁ, ନହେଲେ ଖ୍ରୀଷ୍ଟିଆନ ବୋଲି କୁହନ୍ତୁ ନାହିଁ। ମଦୁଆ ଖ୍ରୀଷ୍ଟିଆନ କି? ମଦୁଆ କେବେ ଖ୍ରୀଷ୍ଟିଆନ ହେବ? ହଁ, ବିଡ଼ି ମେଲୁ ଖ୍ରୀଷ୍ଟିଆନ? ଜଣଙ୍କ ଘରେ ଯାଇଥିଲି, ମା ମାନେ କୁକୁଡ଼ା ରାନ୍ଧିଛନ୍ତି, ଦେଶୀ କୁକୁଡ଼ା। ଆଜ୍ଞା, ଆପଣ ଆସିଛନ୍ତି ବୋଲି ଆଜ୍ଞା କୁକୁଡ଼ା ରାନ୍ଧିଛୁ ଆଜ୍ଞା, ଆମର ଘର ଡାଲି ଆଜ୍ଞା କାନ୍ଦୁଳ ଡାଲି କରିଛୁ, ଆମର ବେଡ଼ାର ଧାନ ଆଜ୍ଞା କୁଟି କରି ଚାଉଳ ରାନ୍ଧିଛୁ। ସେ ଭିତରେ ଗୋଟେ ବିଡ଼ି ମେଲି ମେଲି ବାହାରିଲା। ମୁଁ କହିଲି, ତମର ଘରେ ଖାଇବି ନାହିଁ ବୋଲି। କାହିଁକି ଆଜ୍ଞା, କି ଭୁଲ ହେଲା? ନାଇଁ, ମୁଁ ବିଡ଼ି ମେଲୁ ଘରେ ଖାଇବି ନାହିଁ ବୋଲି। ସେ ସେଠୁ କରୁଥିବ, ସେଟା ସେ ମାଉସୀ, ସେ ଧୂଆଁ, ସେ ଡାଲିରେ ଧୂଆଁ, ଭାତେ ଧୂଆଁ ମୁଁ ଖାଇବି? ତୁଇ ବିଡ଼ି ମେଲିବୁ, ତୋର ଧୂଆଁ ମୋର ଭାତେ ଶାଗ ରହିଲେ ମୁଇଁ ଖାଇବି? ମୁଇଁ ଖାଇବି ନାହିଁ ବୋଲିଲି। ବେଶ ଦିନ ତଳର କଥା ଏଟା। ଏ କୁନ୍ଦ୍ରା ଭିତରେ ଏକା କାମ କରୁଥିଲି। ମୁଁ କହିଲି, ଖାଇବି ନାହିଁ ସେଟା, କ୍ଷମା କର। ନାହିଁ, କ୍ଷମା ନାହିଁ। ତାକୁ ଛାଡ଼ବାକୁ, ତାକୁ ସେ ଛାଡ଼। ଯଦି ଖ୍ରୀଷ୍ଟିଆନ ବୋଲି କହୁଛ, ଛାଡ଼ନ୍ତୁ, ଛାଡ଼ନ୍ତୁ। ମଦ ଛାଡ଼ବ। ଜୀବନ ଯାକ ମଦ ପିଇବାକୁ ଠେକା ନେଇଛୁ କି ଆମେ? ପିଇଲା ବେଲେ ପିଇଲୁ ବେ। ଆରେ ମରବା ଯାଏ ଘର ବୁଡ଼ି ଗଲା, ପିଲା ହିନସ୍ତା ହେଇଗଲା, ମୋର ଗାଗଡ଼ ଖରାପ ହେଇଗଲା, ହେଲେ ବି ପିଇତେ ରହିବି? ପୁଡ଼ିଆ ଖାଇକେ ଥମନା ଖାଇଗଲା ବେ, ଟୋନ ମେଲି ହଉନାହିଁ। ଆପଣଙ୍କ ସ୍ୱାମୀ ମାନଙ୍କୁ ପିଲା ତ ଆ କରିପାରିବେ, କହ ତ ଆ କର ବୋଲି। ହଁ, ଏତିକା ଖୋଲିବ ବାତ ପୁରା ଲାଜ ନାହିଁ। ପୁଡ଼ିଆ ଖେପ ମାନେ ଏଟା ମାନେ କୋଉଠି ଖ୍ରୀଷ୍ଟିଆନ? ଏଟା ମାନେ ଗୋଟେ ଖ୍ରୀଷ୍ଟିଆନ ଅଣ୍ଡରା ଥାଉ ତ, ମାଇଜି ଥାଉ ତ, ଆକା ତାକେ ଜୁଡ଼ୁଥିବେ, ଏଟା ମାନେ ଖ୍ରୀଷ୍ଟିଆନ? ଟିଭି ବାଇଡି ମାନେ ଖ୍ରୀଷ୍ଟିଆନ? ଏ ମୋବାଇଲ ବାଡ଼ା ବାଡ଼ି ମାନେ ଖ୍ରୀଷ୍ଟିଆନ? କୋଉଠି ଖ୍ରୀଷ୍ଟିଆନ? ସପ୍ତାହ ଯାକ ଦୁନିଆ ବୁରୁବୁଟି କରି ଆସିକରି ଗତ 6 ଦିନ ବହି ଗଲା କୁଶଳ। କୁଇ କୁଶଳ ଗଲା? ମାରା ପିଟା ହୁ ରାଟୁ ଝିକା ଟାଣା ତ ସପ୍ତାହ ଯାକ ଗଲା। କୁଇ ଗତ 6 ଦିନ କୁଶଳରେ ଗଲା? ପ୍ରିୟ ଭାଇ ଭଉଣୀ ମାନେ, ଯଦି ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ପରି ବଞ୍ଚିବା, ତାହେଲେ ଖ୍ରୀଷ୍ଟିଆନ ବୋଲି କହିବା ନାହିଁ। ଏ ଜୁଆ ଖେଲୁ କୋଉଠି ଖ୍ରୀଷ୍ଟିଆନ? ଜୁଆରି ଖ୍ରୀଷ୍ଟିଆନ? ଏ କୁକୁଡ଼ା ଗାଲି ଖ୍ରୀଷ୍ଟିଆନ? ହଁ, ଏ ବାଟେ କୁକୁଡ଼ା ଗାଲି ନାହିଁ କାହିଁକି? ସେ ବାଟକୁ ଯାଇଥିଲି ନବରଙ୍ଗପୁର ବାଟେ, କୋଉଠି କୋଉ ଗାଁ ଗୋଟେ, ସେ ବାଟେ ମିଶା ମୟୂରଭଞ୍ଜ ବାଟେ କୁକୁଡ଼ା ଗାଲି। ଥରେ ଜଣଙ୍କ ଘରେ ଯାଇଛି, ଗୋଟେ ଲୋକ ରବିବାର ଦିନ କୁକୁଡ଼ା ଗୋଟେ ଆଣିଛି ପାଷ୍ଟର ପାଖ ପ୍ରାର୍ଥନା କରା ହେବା ପାଇଁ। ସେ କୁକୁଡ଼ା ଆଣି ପ୍ରାର୍ଥନା କରି ଗଲା ବେଳକୁ ମୁଇଁ ସେପଟେ ଆସୁଛି। ମୁଁ କହିଲି, ହେ ଆଜ୍ଞା, ଏ କୁକୁଡ଼ା କାହିଁ ଧରି ପଲାଉଛି ବୋଲି। କାରଣ ସେ ତ ମୁଁ ଭାବିଲି ଏ ଆଣିକରି ଦେଇଥିବ କାହିଁକି, ମାନତ ମୁନାତ ଥିବ କି ଚାନ୍ଦା ଆଣି ଦେଇଛି କୁକୁଡ଼ା ବୋଲା ବେଳକୁ। ନା ଆଜ୍ଞା, ପ୍ରାର୍ଥନା କରାଇବା ଆଣିଥିଲା। କିସ୍ ପାଇଁ? ନା କୁକୁଡ଼ା ଗାଲି ଯାଉଛି। ସେ କୁକୁଡ଼ା ଗାଲି ଯିବ ପୁଣି ତାର କୁକୁଡ଼ା ପାଇଁ ଆମେ ପ୍ରାର୍ଥନା କରିଦେବା, ସେ ଜିନି କରି ଆଇବ। ମୁଁ କହିଲି, ଆଜ୍ଞା, 5 ମିନିଟ୍ ଡେରି ହେଇଗଲା ଆଜ୍ଞା, ନହେଲେ ମୁଇଁ ପ୍ରାର୍ଥନା କରିଥି। ଡାକବି କି ନାଇଁ? ଗଲା ବେ ଯାଅ, ପାନି ତ ଗରମ କରିନ, ନହେଲେ କୁକୁଡ଼ା ଟୋଟରି ଚିପତିଆରେ ପାଣିରେ ବୁଡ଼ାଇ କରି ପ୍ରଭୁ ତକ ଆଶୀର୍ବାଦ କରନ୍ତୁ ଯା ବୋଲି ପାଠାଇ। ଏ କୁକୁଡ଼ା ଗଲି ଯିବା ପାଇଁ ତାର କୁକୁଡ଼ା ପାଇଁ ପ୍ରାର୍ଥନା କରିଦେବୁ। ଏବେ ଜୁଆରି ମାନେ ଜୁଆ ଖେଳି ଡାବୁ ଆଣି ବେଦିରେ ଦେଲେ ଆମେ ଗ୍ରହଣ କରବାର? ହଁ, ମଦ ବିକି କରି ଡାବୁ ଆଣି ବେଦିରେ ଦେଲେ ହଁ ବୋଲବାର ଆମେ କଣ? ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯାହା କରୁଛୁ ହୁଏତ ଜଗତ ଆଗରେ ଗ୍ରହଣୀୟ ହେଇପାରିବ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣୀୟ ନୁହେଁ। ଆମେ ଯେମିତି ଜୀବନ କାଟି ଆସୁଛୁ, ପ୍ରିୟ ଭାଇ ଭଉଣୀ ମାନେ, ଏ ଅବସ୍ଥାରେ ଆମେ ଖ୍ରୀଷ୍ଟିଆନ ବୋଲି କହିପାରିବା, ବିଶ୍ୱାସୀ ବୋଲି କହିପାରିବା, ପ୍ରଭୁଙ୍କ ଲୋକ ବୋଲି କହିପାରିବା। ମାତ୍ର ପ୍ରଭୁ ସେଦିନ କହିବେ, ତୁଇ ମୋର ଲୋକ ନାହିଁ, ତୁଇ ମୋର ଲୋକ ନାହିଁ, ମୁଇଁ ତୋକେ ଚିହ୍ନି ନାହିଁ ବୋଲିବେ। ଲେଖାଯାଉଛି, ଆପଣା ବିଷୟରେ ସାବଧାନ। ଆପଣ ତ ଦେଖିବେ, ଏଇ 10 ପର୍ବ ତାର ପ୍ରଥମ ପଦରୁ ପଢ଼ି ପଢ଼ି ଯିବା, ତାର 5 ପଦ ଯାଏଁ ପଢ଼ବା। ପ୍ରଥମ କରିନ୍ଥୀୟ 10 ପର୍ବ ତାର ପ୍ରଥମ 5 ପଦ।
1 ପଦରୁ ସାର୍?
ହଁ, 1 ପଦରୁ।
କାରଣ ହେ ଭାଇମାନେ,
କାରଣ ହେ ଭାଇ ଭଉଣୀ ମାନେ,
ଆମ୍ଭମାନଙ୍କ ପିତୃପୁରୁଷ ସମୟରେ
ଆମ୍ଭମାନଙ୍କର ପିତୃପୁରୁଷ ସମସ୍ତେ କୋଉଠି ଥିଲେ?
ସମସ୍ତେ ମେଘ ତଳେ ଥିଲେ।
ମେଘ ତଳେ ଥିଲେ, ହଁ।
ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ।
ଆଉ ସମସ୍ତେ କଣ କଲେ? ମେଘ ତଳେ ଥିଲେ, ସମୁଦ୍ର ମଧ୍ୟ ଦେଇ ଗମନ କଲେ।
ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ।
ପୁଣି କଣ ହେଲେ ଏମାନେ? ଦେଖନ୍ତୁ, ଏମାନେ ମିଶରରୁ ବାହାରି ଆସିଲେ। ମିଶରରୁ କେମିତି ବାହାରି ଆସିଲେ? ଗୋଟେ ମେଷକୁ ବଳି ଦେଲେ, ଆଉ ସେ ବଳି ମେଷର ରକ୍ତ ଯୋଉ କବାଟର ଦ୍ୱାର ବନ୍ଧରେ ଲଗାଇଲେ, ଆଉ ସେମାନେ ରକ୍ଷା ପାଇଗଲେ। ମାନେ ରକ୍ତ ଦ୍ୱାରା ରକ୍ଷା ପାଇଲେ। ତା ଯୀଶୁଙ୍କ ରକ୍ତର ନିଦର୍ଶନ। ତାପରେ ବାପ୍ତିସ୍ମ ନେଲେ, ହଁ, ବାପ୍ତିସ୍ତ ହେଲେ। ତାପରେ
ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ।
ହଁ, ତାପରେ?
ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ।
ଦେଖନ୍ତୁ, ରକ୍ଷା ପ୍ରାପ୍ତ ହେଲେ, ବାପ୍ତିସ୍ମ ବି ନେଲେ, ଆରେ ପ୍ରଭୁ ଭୋଜ ମିଶା ଖାଇଲେ, ଭୋଜନ ମିଶା ନେଲେ। ତାପରେ?
ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳର ପାନ କରୁଥିଲେ।
ପାନ କରୁଥିଲେ, ହଁ।
ଆଉ ସେହି ଶୈଳ ଖ୍ରୀଷ୍ଟ।
ଖ୍ରୀଷ୍ଟ।
ତଥାପି
ତଥାପି କଣ ଲେଖା ହଉଛି? ସେମାନେ ମିଶରରୁ ବାହାରି ଆସିଲେ, ବାପ୍ତିସ୍ମ ନେଲେ, ପ୍ରଭୁ ଭୋଜ ଖାଇଲେ, ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶ ଠାରେ
ସେମାନଙ୍କ ମଧ୍ୟରୁ ଅଧିକାଂଶ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା।
ଦେଖ, ଏଇଟା ମୁଁ କହିବ, ସାବଧାନ। ଆସିଲେ, ମିଶରରୁ ବାହାରି ଆସିଲେ, ବାପ୍ତିସ୍ମ ନେଲେ, ପ୍ରଭୁ ଭୋଜ ଖାଇଲେ, ମାତ୍ର କଣ ଥିଲା? ତଥାପି ଅଧିକାଂଶ ଠାରେ ଈଶ୍ୱରଙ୍କର ସନ୍ତୋଷ ନଥିଲା।
ନଥିଲା।
ଈଶ୍ୱର ସନ୍ତୁଷ୍ଟ ନଥିଲେ। ଏବେ ଟିକେ ବସି ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଜୀବନକୁ ଦେଖନ୍ତୁ ଯେ ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ କି? ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେଉଁ ପ୍ରକାର ଜୀବନ କାଟୁଛନ୍ତି, ପ୍ରଭୁ ସନ୍ତୁଷ୍ଟ କି? ସରକାର କହୁଛନ୍ତି, ଆପଣମାନେ ଖୁସି ତ? ହଁ, ଖୁସି ତ? ସବୁ ଦେଲେନି, ଖୁସି ତ? ଏବେ ପାଷ୍ଟର ପ୍ରଚାର ପଚାରୁଛନ୍ତି, ଆପଣମାନେ ଖୁସି ତ? ଏଟା ପଲିଟିକାଲ ସ୍ଲୋଗାନ, ଏଟା ଚର୍ଚ୍ଚରେ ପଚାରିବା ବିଷୟ ନାହିଁ। ଯଦି ଆମେ ଏତି ଖୁସିରେ ଥିବା ବୋଲେ ସ୍ୱର୍ଗରେ କିସ୍ ପାଇଁ ତେବେ? ଜଗତ ଖୁସିରେ ଥିବା ଜାଗା ନାଇଁ। ଏଠି କିଏ ଖୁସିରେ ନାହିଁ, ଡରି ମରି ଏକା ଅଛୁ। ପ୍ରଭୁ ଆଇଲା ବେଲେ ଯଦି ଆମର ଜୀବନ ଭଲ ନଥିବ ବୋଲେ ଜୟପୁର ଏକା ଯିବା କଥା, ଆରି କୋଟି ନାଇଁନି। ଆମେ ସବୁ ପୁରୁଣା ବିଶ୍ୱାସୀ ମାନେ ସବୁ, ଏବର ଲୋକ ଆମେ ନାହିଁ, କେବଳ ଲୋକ ଆମେ, କେବଳ ଖ୍ରୀଷ୍ଟିଆନ, ଦାଦି ଆନି କାଲର ଖ୍ରୀଷ୍ଟିଆନ, ପୁରୁଣା ଖୁଟ ମନେ। ଆମକୁ ଯେ ପାଜାଇବାକୁ ଆଇବ, ସେ ବେଣ୍ଟ ଆକା ଭାଙ୍ଗିଯିବ। ପୁରୁଣା ଖୁଟ ମନକୁ ଜାଣିଛ ପରା? ଏ ପୁରୁଣା ଖୁଟକୁ ଯଦି ଆପଣ ଫଡ଼ା କରିବାକୁ ଯିବେ, କଣ ହବ? ସେ ଟାଙ୍ଗିଆ ବେଣ୍ଟ ଭାଙ୍ଗିଯିବ। ତ ଆମକୁ ସିଧା କରିବା ଲୋକ ଏବେ ଯେ ଆସିନାହାନ୍ତି, ତା ଆମକେ ଯେ ସିଧା କର ବୋଲେ ତାକେ ସିଧା କରି ପଠେଇ ଦେଇଛୁ। ମାମୁଲି ଖ୍ରୀଷ୍ଟିଆନ ଆମେ। ମତେ ଥରେ ଜଣେ ଲୋକ କହୁଥିଲେ, ଆଜ୍ଞା, ଲୋକମାନଙ୍କୁ ପରିବର୍ତ୍ତନ କରିବା ଚେଷ୍ଟା କରନ୍ତୁ ନାହିଁ, ଆପଣଙ୍କୁ ପରିବର୍ତ୍ତନ କରିଦେବେ ବୋଲି କହିଲେ। ପରିବର୍ତ୍ତନ କଲେ କଲେ, ଡାକବେ ନାହିଁ, କିଛି ଫରକ ପଡ଼ିବାର ନାହିଁ। କିନ୍ତୁ ଯୋଉଟା କହିବାଟା କହିବାକୁ ପଡ଼ିବ, ସେଟା ସଚେତନ କରିବାର ଅଛି, ଜାଗ୍ରତ କରାଇବାର ଅଛି। ଏମାନେ ବାହାରି ଆସିଲେ ସତ କଥା, କିନ୍ତୁ ଅଧିକାଂଶ ଠାରେ ଈଶ୍ୱରଙ୍କର ସନ୍ତୋଷ ନଥିଲା।
ତେଣୁ ସେମାନେ ପ୍ରାନ୍ତରରେ
ମନେ ରଖିଥାନ୍ତୁ, ଯଦି ଈଶ୍ୱର ସନ୍ତୁଷ୍ଟ ନାହାନ୍ତି, ସ୍ୱର୍ଗର ସ୍ୱପ୍ନ ଦେଖିବାର ନାହିଁ। ଆପଣ ସ୍ୱର୍ଗକୁ ସେତେବେଳେ ଯିବେ ଯେତେବେଳେ ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ହେବେ। ଏଠି ବସିଲା ବେଳେ ତମର ଛାତିରେ ହାତ ରଖି କହି ଦେଖା, ମୋର ଜୀବନରେ ପ୍ରଭୁ ସନ୍ତୁଷ୍ଟ ଅଛନ୍ତି ବୋଲି। ଆମର ତ ଅଧା ଜୀବନ ପଳେଇଲା ଲୋକ ସନ୍ତୁଷ୍ଟ କରିବା ପାଇଁ। ଭଉଣୀମାନେ ସ୍ୱାମୀକୁ ସନ୍ତୁଷ୍ଟ କରିବି କରିବି ବୋଲି ଡକରି ହେଇଗଲେ ବେ, ସେ ସନ୍ତୁଷ୍ଟ ନାହିଁ। ତାକୁ ବିବାହ ମୁଇଁ ଭାସିଗଲି ଲୋ, ହେବାର ନଥିଲା। ତାକେ ଦୁଇ ଓଲି ରାନ୍ଧା ବାଡ଼ା କରି ଚା, ସେ ଥାଲିରେ ହାତ ଧୋଇବ, ସେ ଥୁକବ, ତାକୁ ହାତ ମାଲିସ କରିଦେବୁ, ଲୁଗା କାଚି ଦେବୁ, ମଞ୍ଚି ମଞ୍ଚି ରାନ୍ଧି ଦେବୁ, ହେଲେ ମିଶା ମନକୁ ଯାଉଛ କି? କେବେ ତମ ସ୍ୱାମୀ ଧନ୍ୟବାଦ ବୋଲି କହିଛନ୍ତି? ତାଙ୍କର ଜାତକରେ ତ ନାଇଁ, କୋଉଠି କହିବେ ସେ? କେବେ ଗୋଟେ ଧନ୍ୟବାଦ ବୋଲି କହିଛନ୍ତି? ନାଇଁ। ଭଲ କରି ରାନ୍ଧେ, କୁଟକୁଟା ଖାଇଦେବୁ। ଭଉଣୀ ମାନେ ଦେଖନ୍ତୁ, ଆପଣ ଚିକେନ ତରକାରୀ କରିଥିବେ କି ନାହିଁ, ଜାଣିକରି ଏକା ସ୍ୱାମୀକୁ ବେଶୀ ଦେଇଥିବେ। ଭାତ କେ ଖା, ଶାଗ କେ ଖା, ତାପରେ କ'ଣ ବୋଲି କହିବ? ଝୋଳ ଟିକେ ଅଛି, ଭାତ ଟିକେ ଦେ। ଆରି ଭାତ ଦେବେ, ସେ ଭାତ କେ ଖାଇବ। ଆରି ଟିକେ ଅଛି କି ଚିକେନ ଦେ। ସ୍ତ୍ରୀ ନାଇଁ ବୋଲି କହି ନପାରେ, ସେ ଡେକ୍ସିକୁ ଖଡ଼ର ଖଡ଼ର କରବ, ସତ କିନା ଶବ୍ଦ କରବ, ହେଲେ ମିଶା ଠାଟନେ ଦେଇକରି ଲାଷ୍ଟକୁ ମର୍ଚି ବାଟି କରି ଭାତ ଖାଇବ। ହେଲେ ମିଶା ସ୍ୱାମୀର ମନକୁ ଯାଉଛ କି ନାଇଁ? ଆପଣଙ୍କ ସାତ୍ରୀ କେବେ ଶ୍ରଦ୍ଧା ହେଇଛନ୍ତି ତମ ଜୀବନରେ? ନାଇଁ। ଆମର ଭାଞ୍ଜିକି ଆଣିଥିଲେ ହେତାବେ ଚାଟତା, ତାର ଭାଞ୍ଜି ଯାଇ ସେ ଘରେ ଯେମିତି କରୁଛି, ଆଗକେ ବିବାହ ତାହେଲେ ରହିଲା ଛମର ଦାନ୍ତ ମିଲା ଦୁଇଟା ଝଡ଼ତା। ଥରେ ଜଣକୁ ଯାଇଥିଲେ, କହୁଛି ମୋର ବୁଆରୀ ମୋର ଦାନ୍ତ ଭାଙ୍ଗଲା ବୋଲିକରି। ଏ ବୁଆ ବୁଆରୀ ତ ହୟ ମୋର ଭାଞ୍ଜି ଭାଙ୍ଗବେ ତେନେ। ହଁ। ପ୍ରିୟ ଭାଇ ଭଉଣୀ ମାନେ, କି ଅବସ୍ଥା! ଏ ଡକରି ମାନେ କେବେ ଶ୍ରଦ୍ଧା ହେବେ? ମୁଟ ମୁଟ ଶୁଣୁଛନ୍ତି, କେବେ ଶ୍ରଦ୍ଧା ହେବେ? ଏଟା ଆମର ନାହିଁ। ଏମାନଙ୍କୁ ଯଦି ଭଲ କରି ଚା ବନାଇଦେବ, ଚିନି ଚୁନା ପକାଇ କରି ବୋଲି କିସ ବୋଲି କହିବ? ଜାନି ଲୋ ଜାନି, କାହିଁକି ତୁଇ ବେଶୀ ଚିନି ପକାଇଲୁ ଆଚୁସ୍? ମୁଇଁ ଜାନି, ଡକରିକେ ସୁଗର ବେମାର ହେଇ ମର ବୋଲି କରି ଚିନି ତୁଇ ପକାଇଲିସ୍, ମକେ ଜାନା ଲୋ, ମକେ ଜାନା ବୋଲବ। ଏ ବା, ଏ ବା, ଏ ବା, ମୋର ମା ତ ନାଇଁ ନି, ସାତ୍ରୀ ଗୋଟେ ଅଛି ନାଇଁ ବାପା ବୋଲି ଚିନି କମାଇ ଦିଅ। ତାପରେ କିସ ବୋଲି କହିବ ଡକରି? କାଇଁ କଲ ଚିନି କମାଇଲୁ? ତୋର ବୁଆ ଘରୁ ଆଣିଲିସ୍ ନି, ମୋର ପୁଅ ତ ଆଣିଲାନି ପାକା ବୋଲ। ଏ ଡକରିକୁ ଚିନି ପକାଇଲେ ମରଲୁ, ନ ପକାଇଲେ ମରଲୁ। ଇଆଡ଼େ ସ୍ୱାମୀ ବି ସନ୍ତୁଷ୍ଟ ନାହିଁ, ଏ ସାତରା ସାତ୍ରୀ ସନ୍ତୁଷ୍ଟ ନାହିଁ। ଏ ପୁଅ ଝିଅ କ'ଣ ବୋଲି କହୁଛନ୍ତି ବାପା ମାକୁ? ତୁଇ କିସ୍ ପାଇଁ ମା ହେଲୁ ଲୋ ମୋର? ତୁଇ ମା, ତତେ ମା ବୋଲି ଡାକବାର ନାଇଁ। ଆରେ କାକା ଡାକବି, ଡାକ ଯା। ତୁଇ କାହିଁକି ମା ହେଲୁ? ମୁଁ ତମର ଘରେ କାହିଁକି ଜନ୍ମ ହେଲି? ତମେ ମତେ କାହିଁକି ଜନ୍ମ ଦେଲ? ନାଇଁ, ଆପ୍ଲିକେସନ ଆମର ଘରେ ପକାଇଥିଲୁ ତ ଜନ୍ମ ହେବି ବୋଲି। ବାପା ମା ପାଖରେ କୃତଜ୍ଞ ବି କୃତଜ୍ଞ କି ନାହିଁ?
ମାନଙ୍କୁ କାମ ବତାଅ। ଆଜି ଯାଇ ସଞ୍ଜେ ବତାଇ ଦେଖ, ଟେଷ୍ଟ କର। ଏ ଲୋକ ହାଣ୍ଡି ପାନି ଆନ ବୋଲେ କିସ୍ ବୋଲି କହିବେ? ହୁଁ ହୁଁ। ପ୍ରଥମ ଶବ୍ଦ କଣ ଥିବ? ହୁଁ ହୁଁ। ହୁଁ ହୁଁ ବୋଲେ କିସଟା? ମୁଇଁ ତୋର ଡିକ୍ସନାରୀରେ ଖୋଜୁଥିଲି, କୋଉଠି ମିଳିବ କାହିଁକି ବୋଲେ ନାଇଁ, ଆଙ୍କ ଡିକ୍ସନାରୀ ଅଛି ହୁଁ ହୁଁ ବୋଲବାଟା। ହୁଁ ହୁଁ। ପାଣି ତ ଆଣିଲୁ ନାଇଁ ଲୋ, ହାଣ୍ଡି କୁଣ୍ଡି ହେଲେ ଟିକେ ମାଜି ଦେ ବୋଲେ କିସ୍ ବୋଲି କହିବ? ହାଣ୍ଡି କୁଣ୍ଡି ମାଜି ଦେବି ମୁଇଁ ତୋର ଚାକରାନୀ ହେଲି ଅଛି ବୋଲେ। ମା କା ଘର ଯାକର ଚାକରାନୀ, ଏଟା ସବୁ ମହାରାଣୀ ମାନେ। ସେଟା ପାଇଁ ଯାଇକରି ସାତଟା ସାତରେ ଘରେ ଥରେ ଗୋଟେ ଝିଅ ଫୋନ କରି ତାର ମାକୁ କହୁଛି, ଏ ମା, ବିବାହ ହେଲା ଦିନରୁ ସୁଖ ନାଇଁ ଗୋ, ମତେ ବେଶୀ ସାଧି ପକାଉଛନ୍ତି। କିସ୍ କରୁଛନ୍ତି ମା ତତେ? କିସ୍ କେମିତି ସାଧୁଛନ୍ତି? ନାଇଁ ଗୋ, ସକାଳେ ଉଠୁ ଉଠୁ ଚା ବନା ବୋଲି କହୁଛନ୍ତି, ଜଲକିଆ ବନା ବୋଲି, କେବେ ରୋଟି ବନା, କେବେ ସେମିଆ ବନା ବୋଲି କହୁଛନ୍ତି ଗୋ, ଆରେ ଭାତ ରାନ୍ଧ ବୋଲି କହୁଛନ୍ତି। ମୁଇଁ ତ ଏଜ କାଲି ଜାନି ନାଇଁ ଗୋ, ମୋ ତରକାରୀ ରୋଟି କର ବୋଲି କହୁଛନ୍ତି ଗୋ, ସକାଳୁ ଉଠି ଝାଡୁ କର ବୋଲି କହୁଛନ୍ତି ମା, ଲୁଗାପଟା କାଚିବାକୁ କହୁଛନ୍ତି ଗୋ ମା, ମତେ ସାଧି ସାଧି ପକାଉଛନ୍ତି। ତ ତୋର କାମ ଏଟା। କାହିଁକି ଏ ଲାଡ୍ରି ମା ମାନେ କାମ କରାଇଲେ ନାହିଁ? କରାଇଲେ କି ନାଇଁ? ଏ ଟୋକି ରାତିରେ ଫୋନରେ କାତା ହେଲା ବେଳକୁ ଏ ମା ମାନେ କଣ ବୋଲି, ଏଲୋ, ଏତି କାତା ନା ହେ, ଭିତରେ ଯାଇ କାତା ହେ, ତୋର ବାବା କି ଭାଇ ଜାନବାଇ ବୋଲେ ତକ ଚବାଇ ଦେଖ ବୋଲୁଛନ୍ତି। ଏ ଲୁଚି ଲୁଚି ଆତ୍ରି ବାଟ ଯାଇ କାତା ହେଉଛି। ପରେ ପାଲାଇଲେ ପରେ ଜାନ ପାରୁନାହିଁ କାକେ ପାଲାଇଲା ବୋଲିକରି। ଦେଖିବେ କେତେ ଝିଅ ମାନେ ପଳେଇଲେ ବୋଲେ, ଆମର ଟୋକି ଉଠିଗଲା, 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 କୁଟି ଗଲା, ଉଠିଗଲା, କାକେ ଗଲା ଜାନା ନାହିଁ। ଆମର ଟୋକି କାକେ ଗଲା, ଆକେ ଗଲା କି ତାକେ, କେ କୋଟପାଡ଼ିର ପିଲାକେ ଗଲା କି କୁନ୍ଦ୍ରାର ପିଲାକେ ଗଲା କି ସେ ବେଡ଼ା ପାଉଁଶର ପିଲାକେ ଗଲା କି ଢାମନା ହାଣ୍ଡିର ପିଲା କାକେ ଗଲା, କାକେ ଗଲା, ସବକେ ତ କାତା ହେତ ରହିଲା, କାକେ ଗଲା କାକେ ଜାନା, କିଏ ଜାଣିଛି? ପ୍ରିୟ ଭାଇ ଭଉଣୀ ମାନେ, ଏ ଟୋକି ମାନର ମନକୁ ମିଶା। ଆଉ ଯଦି ମା ବେଶୀ କଣ କଲେ କଣ କରୁ, ଏଗୋ ମା, ମା ହେଇଛୁ ଦେଖ, ମା ପରା ଥା, ତୁଇ ବେଶୀ ଉତୁଛୁ। ମା ପୁଣି ଉତଲାନି, ମା କେ ବି ଡରାଉଛନ୍ତି। କେତେ ମା ମାନେ ଡରି କରି ଅଛନ୍ତି, ନାଇଁ ବାପା କିଛି କହିବାର ନାହିଁ, ମାରି ପକାଇବ ବୋଲିକରି। ଏ ମା ମାନେ କାହିଁକି ଏମିତି ହଉଛି ଜାଣିଛନ୍ତି ମା ମାନେ? ତମର ଭୁଲ ଏଟା। ଯେତେବେଳେ ପ୍ରଥମ ଥର କାକେ ଫୋନରେ କାତା ହଉଥିଲା, ଫୋନ କେ ଚପି ତା ଚୁଟୁର ବାଲ ଧରି ଚପତ ବୋଲେ ସିଧା ହେତା, ହେତା କି ନାହିଁ? ଏବେ ନଖ ବଢାଇଛି, ବେଶୀ କଲେ ଅରପ। ହଁ, ହାତର ନଖ କିସ୍ ପାଇଁ? ମାକୁ ଅରପବା ପାଇଁ। ଗୋଡ଼େ ମିଶା ନଖ ବଢାଉଛନ୍ତି କିସ୍ ପାଇଁ? ସାତ୍ରୀକେ। ଏଟା ମା ପାଇଁ, ଏଟା ସାତ୍ରୀ ପାଇଁ। ଅର୍ପା ଅର୍ପି ହେଇକରି ଥରେ ଗୋଟେ ଘରେ ମୁଁ ଯାଇଥିଲି, ସେ ସ୍ୱାମୀ ସ୍ତ୍ରୀ ମାଡ଼ ହେଇଛନ୍ତି, ଏ ସ୍ୱାମୀକୁ ତାର ସ୍ତ୍ରୀ ଅର୍ପି ପକାଇଛି, ଏଥିରେ ସବୁ ଚମଡ଼ା ମାନେ ବାହାରି ପଡୁଛନ୍ତି। ମୁଁ ପଚାରିଲି, ଭାଇ କଣ ହେଲା? ନାଇଁ ଭାଇ, ସେଭିଂ କରୁଥିଲି ତ ବ୍ଲେଡ ଲାଗିଗଲା। ଇଏ ବା ହେବା, ଆମେ ବ୍ଲେଡ ଲଗାଉଛୁ, ଆମକେ ଲାଗେ ନାଇଁ, ତୋକେ ଲାଗଲାନି? ସମାନ ଏମିତି ପାଞ୍ଚ ଚାରିଟା ଆଙ୍ଗୁଠି ଏମିତି ରାପଡ଼ି ହେଇଛି, ସେମାନେ ବିଲାଇ ପଡ଼ିଲା ପରା। ହଁ, କଣ କରିବ? କଥା ମାନବାଟା। ଶୁଣ ମା ମାନେ, ଘରର ପରିସ୍ଥିତି ବଦଳିବ ତମର ଉପରେ ନିର୍ଭର କରୁଛି, ତମର ଉପରେ ନିର୍ଭର କରୁଛି। ଆପଣଙ୍କ ସବୁ ସମସ୍ୟାର ସମାଧାନ ଆପଣଙ୍କ ଆଣ୍ଠୁରେ ଅଛି। ଆଣ୍ଠାଇବାଟା ଶିଖ। ଗାଲି ହାତ ଦେଇ କାନ୍ଦିଲେ ହେବ ନାହିଁ, ମାଣ୍ଡି ଖୁଟି କାନ୍ଦିବାଟା ଶିଖିବାର ଅଛି, ତେବେ ଆମର ଘରର ସମସ୍ୟା ସମାଧାନ ହେବ। ଆମରଟା ତ ଟିଭି ଦେଖି ଦେଖି କାନ୍ଦି ଥାଉଛନ୍ତି ସମାନ। ଆମର ଘର ଟୋରି ପାରା ଆକା ହେଲା ଅଛି। କାର ଟୋରି? ଆମର ଘର ଟୋରି। ଟିଭି ବାଇଡି ମାନେ ଭାତ ପଡ଼ାଇଲେ ବେ ଶାଗ ପଡ଼ାଇଲେ ପିଲା ହାଗି କରି ବୁଲୁଛି ଘର ଯାକ, ବଡ଼ି ପକାଇଲା ପରା ବୁଲି ପକାଉଛି, ହେଲେ ମିରା ଟିଭି ଧରି। ଜଣଙ୍କ ଘରେ ଖାଇବାକୁ ଡାକିଥିଲେ ମତେ, ଆଜ୍ଞା ଆସନ୍ତୁ, ଡେରି ହେଇଗଲା, ଖାଇବେ ବୋଲି। ମିଟିଂ ସରିଲା ଗଲା ବେଳକୁ ଘର ଯାକ ଗୁଗନ୍ଧ, ଇତି ଗୁଗନ୍ଧ। ତାପରେ ଆଜ୍ଞା ବେଡରୁମରେ ଟିକେ ବସିଥାନ୍ତୁ ଆଜ୍ଞା, ସେଠି ଫ୍ୟାନ୍ ଅଛି, ସେଠି ଗୁଗନ୍ଧ, ଏନେ ଗଲେ ଗୁଗନ୍ଧ। କହିଲି କେମିତି ଆଙ୍କର ଗୁ ଗନ୍ଧ ଅଛି? ତା ସେ ଭଉଣୀ କହୁଛି, ଆଜ୍ଞା ବଣ୍ଟା କରିବା ଖାଇବେ କି? ମୁଁ କହିଲି ଖାଇବା କଥା ଆଗେ ଛାଡ଼, ଏ ଘର ଯାକ କିସା ଗୁଗନ୍ଧ? ଓହୋ, ବାବୁ ହଗି ଦେଇଛି କାହିଁକି? ଦେଖିଲା ବେଳକୁ ଘର ଯାକ ବଡ଼ି ପକାଇ ପକାଇ ବୁଲିଛି, ଏ ଟିଭି ପକାଇ ପକାଇ ଦେଖି ଦେଖି ରାନ୍ଧୁଛି, ପ୍ରାର୍ଥନା ନ ଆସି। କଣ କରୁ? ଏଟା କହିଲେ କାତାନି, ଗାଇଲେ ଗୀତ ପରା। ଆମର ଘରର ପରିସ୍ଥିତି ଗୁଡାକ ଏମିତି ଅଛି। ଆରେ ଏମିତି ଲୋକ ସ୍ୱର୍ଗେ ଯିବା ବୋଲି ଭାବିଥିବେ କଣ? ପ୍ରିୟ ଭଉଣୀମାନେ, ଏଟା ତ ଝିଅମାନଙ୍କର କଥା କହିଲେ, ପୁଅମାନେ କମ୍ କି? ଏ ଉପକା ଖାଉ ଡୁବକା ଛାଉ ମାନେ ଏମନ ବି କାମକୁ ନାହିଁ, ଚାର ନାର କମାନି ନାହିଁ, ବାର ନାର ଫୁଟାନି ଏକା। ଏଟା ମାନେ କେବେ କମାଇ ବାପା ମାକୁ ଖାଇବାକୁ ଦେବେ ଜାନା ନାହିଁ। ଭଲ ଜିନ୍ ପ୍ୟାଣ୍ଟ ଘେନି ଅଛି, ଘରେ ବସି ବ୍ଲେଡରେ କାଟୁଛନ୍ତି ଏଟା ମାନେ, ସତ କି ନାହିଁ? ଫାଟେଇ ଚିରୁ ମାନେ କଣଟା ଏଇଟା? ଫାଟେଇଛୁ ମାନେ ଏଟା ମାନେ ବାୟା ମେଣ୍ଟାଲଟା ମାନେ। ପ୍ରାର୍ଥନା କର, ପ୍ରଭୁ, ମୋର ପିଲାକୁ ବାୟା ଭୂତ ଧରିଛି, ଲୁଗାପଟା ଚିରବାଟା, ପ୍ରଭୁ ତାକୁ ଦୟା କର। ଡାବୁ ଥାଉ ତ ଫାଟା ଟୁଟା ପିନ୍ଧବା ଲୋକ କଣ ବୋଲି କହିବେ? ବାଲ କାଟିଛନ୍ତି କେମିତି ଦେଖିଛ? ଏବାର ଲୋକ ଚାଞ୍ଚି ଏବେ ମଝିରେ ପିରିଗାଦା ପରା, ସମାନ ପିରିଗାଦା ପରା ଆଗା କାପୁ ମୁଣ୍ଡା ମାନେ ବେନି ବୁନା ବାନ୍ଧି ଫୁଲ ଫୁଲା ପିନ୍ଧିଲେ ହେବ କି ନାହିଁ? ନାଇଁ, ପୁଅ ହେଇଛୁ, ପୁଅ ପରା ଥିବାର ଅଛି। କଣ ପାଇଁ ଆରେ କଲର କଲର କରି ନାକେ କାଣି ଆରେ ପିନ୍ଧିବାର ଅଛି? ଗୋଡ଼େ ଆରେ ଫିତା ବାନ୍ଧି ଥାଉଛନ୍ତି। ଏବେ ଖାଲି ପାଉଁଜି ପିନ୍ଧିବାର ବାକି ଅଛି। ତାପରେ ଝୁମୁକ ଝୁମୁକ କରି ହିଣ୍ଡିବେ। କିଏ ନାଇଁ ବସନ୍ତ ନାଇଁ ତ ହୟ ବସନ୍ତ, ଦିନ ବେଲେ ବସନ୍ତ, ରାତି ବେଲେ ବାସନ୍ତୀ ହେସି। ପୁଅ ପିଲା ପୁଅ ପିଲା ପୁରା ଥିବାର ଅଛି। ଏ ଫାଟା ଟୁଟା କିସ୍ ପାଇଁ? କମାନି ତ ନାହିଁ ନିଜର। କହୁଥିଲି ପରା, ଜିମ୍ ଜୁମା ଯାଉଛନ୍ତି, ବଡି ବୁଡା ବାହାର କରି ବାପା ମାକୁ ବିଡରାଉଛନ୍ତି। ଏ ଜିମ୍ ଯାଉଛ, ବଡି ବାହାର କରିଛ, ଷଣ୍ଡ ପରା ହେଇଛ, କେବେ ଚାଉଳ ବସ୍ତା ଭଇଁ ଆଣିଛ? କେବେ ସିମେଣ୍ଟ ବସ୍ତା ଭଇଁଛ? କେବେ ଗ୍ୟାସ୍ ସିଲିଣ୍ଡର ଭଇଁଛ? ଦାରୁ ଫାଡ଼ା ଭଇଁ ଆଣିଛ? ନାଇଁ, ବିଡରାଇବା ପାଇଁ ଏଟା। ପ୍ରିୟ ଭାଇ ଭଉଣୀମାନେ, ଏମିତି ଅବସ୍ଥାରେ ଆମେ କେଣେ ଯିବା? ନା ସ୍ତ୍ରୀ ଭଲ, ନା ଶାଶୁ ଭଲ, ନା ପୁଅ ଝିଅ ଭଲ, ନା ଆମେ ଭଲ, ନା କିଏ ଭଲ। ଏବାରେ ଯୀଶୁ ଆଇବେ ଏବେ, କେମିତି କରବାର ତେବେ? ଆପଣା ବିଷୟ ସାବଧାନ ହୁଅନ୍ତୁ, କାରଣ ସେମାନେ ମିଶରରୁ ବାହାରି ଆସିଲେ। ପ୍ରଭୁ କୋଉଠି ନେବା ପାଇଁ ଆଣିଥିଲେ ଏମାନଙ୍କୁ? ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ନେବା ପାଇଁ ଆସିଥିଲେ। କିନ୍ତୁ ବାପ୍ତିସ୍ମ ନେଲେ, ପ୍ରଭୁ ଭୋଜ ଖାଇଲେ, ଆଉ ସବୁ ଠାଟନେ ବାଟେ ଆକା, ସବୁ ବାଟେ ଆକା ମରୁଛନ୍ତି। ଚିନ୍ତା କର, ଯଦି ଆପଣଙ୍କ ଜୀବନ ଭଲ ନାହିଁ, ଭାବି ଦେଖା ମରିଗଲେ କେନେ ଯାଇସା? କେନେ ଯାଇସା? କୋଉଠିକି ଯିବେ? ଆମେ ଲୋକ ଭୋକୁଆ ବନାଇ ହେବ, ପ୍ରଭୁଙ୍କୁ ଭୋକୁଆ ବନାଇ ହେବ କି? ମୋବାଇଲରେ ଚାରିଟା ପାଞ୍ଚଟା ପାସୱାର୍ଡ ପକାଇ ଦେଇ ଭାବୁଛନ୍ତି ମୋର ମା ଜାଣିବ ନାହିଁ, ଭୋକୁଆଟା, ଆମର ବାପା ତ ଗାଈ ପରା, ତାକୁ ବି କିଛି ଜଣା, ସବୁ ଆକେ ଆକା ଜାନା। ଫୋନ ଆଇଲେ କେମିତି ଏବେ ଦେଖିଛନ୍ତି ପୁଅ ଝିଅ ମାନେ? ଫୋନ ଆଇଲେ ଏନେ ପଲା ପଲା, ତେନେ ପଲା ପଲା, କେନେ ଯିବି, ଏନେ ଯିବି କି ଆତିରି ବାଟେ ଯିବି କି ବାଡ଼ି ପଟେ ଯିବି, କେନେ ଯିବି, କୋଉଠି ଯିବି, ଭାୟା ଭାୟା ହେଉଥିବେ। କିସ୍ ପାଇଁ ଏତେ ଥରେ ପତେ କାହିଁକି? ଫୋନ ଆସିଲେ ଯଦି ବାପା ମା ସାମ୍ନାରେ କଥା ହେଇପାରୁନାହାନ୍ତି, ତା କେବେ ବି ଭଲ ଫୋନ କଲ୍ ହେଇନଥିବ। ହେଇଥିବ କି? ଫୋନ ଆଇଲେ ଘରର ସାମ୍ନାରେ କଥା ହେଇପାରିବାର ଅଛି। ବେଳେବେଳେ ସ୍ତ୍ରୀମାନଙ୍କୁ ଫୋନ ଆଇଲେ ବୋଲେ, ରକ, ବ୍ୟସ୍ତ ଅଛି, ରାନ୍ଧାପଡ଼ା କାମ ଅଛି, କିସଟା ଏତେ ଥରେ ପତେ କଥା ହୁଅ କିସଟା? ସ୍ୱାମୀ ଅଛନ୍ତି। ଏ ସ୍ୱାମୀମାନଙ୍କୁ ମୋର ଫୋନ ଆଇଲେ ଭୁକ ଚୁଟି ଦଉ, ବ୍ୟସ୍ତ ଅଛି, ପରେ କଥା ହେବି। କଥା ହେଲେ ବି କିସଲା କି ବ୍ୟସ୍ତ ତମେ? କାଇଁ କଲେକ୍ଟର କୋଉଠି ସିଗ୍ନେଚର କରବାର ଅଛି କି ମନ୍ତ୍ରୀ ହେଇଛ କି ଗଭର୍ଣ୍ଣର ହେଇଛ? କଥା ହେଲେ ନାଇଁ ନାଇଁ ନାଇଁ, ଦାଣ୍ଡେ ଗଲା ପରେ ଥମନା ଯୋଡ଼ି ଦେଇଥିବେ ସେମାନେ। କେମିତି ଅଛ, କିସଟା ଅଛି ତା ତମର ଭରସା ରେଖା ଅଛି। ତ ଏମିତି ଝୁଟା ଖାଉ ମନେ ଏମାନେ ସ୍ୱର୍ଗେ ଯିବେ? ଯିବେ? ଲାଜ ନହେଲେ ଏଟା ସବୁ ଏ ବୁରବୁଟି ମୋର ସବୁ ଚର୍ଚ୍ଚରେ ଜମା ହେଇ ଦେଇଛୁ, ଆରେ ସ୍ୱର୍ଗେ ଯିବୁ ବୋଲିକରି ଭାବିଛୁ। ଯିବ କେମନ୍ତେ ଯିବ? କାହିଁକି ମୁଁ କହୁଛି ସାବଧାନ। ନିଜକୁ ଯେଉଁମାନେ ସ୍ଥିର ବୋଲି ଭାବୁଛନ୍ତି, ଆପଣା ବିଷୟରେ ସାବଧାନ ହେବା ଦରକାର। କାରଣ ମୋର ଜୀବନ ଭଲ ନାହିଁ, ମୋର ଚରିତ୍ର ଭଲ ନାହିଁ, ମୋର ପିଲା ଭଲ ନାହିଁ, ମୋ ସ୍ତ୍ରୀ ଭଲ ନାହିଁ, ମୋର ଘର ଭଲ ନାହିଁ। ତ କ'ଣ କରିବା ଅଛି? ମୁଇଁ ଏବେ ବସିକରି ବିବେଚନା କରି କାନ୍ଦବାର ଅଛି। ମକେ ସୁନା ନାହିଁ, ଡାବୁ ନାହିଁ ବୋଲି କାନ୍ଦବା ଦରକାର? କହୁଥିଲି ପୁରା ମୁଣ୍ଡ ଯାକ ରୁଣ୍ଠା ପାଇଛନ୍ତି ଲୋକମାନେ। ଚାର ପାଞ୍ଚଟା ଗ୍ରୁପ ରୁନ୍, ଚିଟି ଡାବୁ, ଏ ଡାବୁ, ସେ ଡାବୁ, ଏ ବାବା ବାବା, ଖାଇବାକେ ଡାବୁ ନାହିଁ। ଏବେ କି ଶାଗ ରାନ୍ଧଲୁ ଲୋ? ଶାଗ ସୁଗି କଥା ଛାଡ଼ ନାନୀ, ଗ୍ରୁପ ଋଣ ବାନ୍ଧବାକେ ଡାବୁ ନାହିଁ ବୋଲଛି ସେ। କି ଅବସ୍ଥା ଏଟା! ଚାର ନାର କମାନି ନାହିଁ, ଚାରିଟା ଗ୍ରୁପରେ ମିଶି ଦେଇଛନ୍ତି। ଆଉ କେତେଟା ଭଉଣୀ ମାନେ ତ ନିଜ ପାଇଁ ଆଣୁନାହାନ୍ତି, ଲୋକର ପାଇଁ ଋଣ ଆଣି ଦଉଛନ୍ତି। ମୋର ପାଇଁ ଆଣି ଦେଇଥାଲୋ, ମୁଇଁ ତତେ କେତେ ଲେଖା ହେଲେ ଦଉଥିବି, ଆଣି ଦେଇଛି। ଆରି କେତେ ଲୋକ ତ ଏମିତି ଉଧାର ମାଗବେ, ସେ ପଇସା ଦେଇଥା ନାନୀ 5000 ନାଇଁ ଲୋ ବୋଲେ, ତୋର କାନଟା ହେଲେ ବାନ୍ଧା କରି ଦେଇଥା, ଘେନି ଦେଇଥିଲା ତ। କେତେ ଲୋକ ଦେଖିବେ, କେତେ ଲୋକ ଏ ଅବସ୍ଥାରେ ଅଛନ୍ତି। ଯଦି କେ ଆପଣଙ୍କୁ ସୁନା ବାନା ମାଗବ, ତାକୁ ବିଲକୁଲ ଦେବ ନାହିଁ। ଦେଲ ବୋଲେ ମିଳିବ ନାହିଁ ସେଟା। ଦେଇଥାଲୋ, ବିବାହ କରି ପିନ୍ଧିଛି ବୋଲେ ବାନ୍ଧା କରିଦେଇଥିବ। ହଇଲୋ, ଅସୁବିଧା ପଡ଼ିଲା, ବାନ୍ଧା କଲି, ମୁକଲାଇ ଦେବି ଲୋ, ଆରେ କେତେ ହେଲେ ମିଶାଇ କରି ଦେବି। ଦେବ କି ଲୋ? ଦେବ ନାହିଁ। ତମେ ଏକା ମୁକଲାଇବ ସେଟା।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ ଆଜି ବସିଲା ବେଳେ। କାହିଁକି ଏମାନଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ନଥିଲେ। ଯଦି ପ୍ରଭୁ ଆପଣଙ୍କ ଜୀବନରେ ସନ୍ତୁଷ୍ଟ ନାହାନ୍ତି, ଆପଣ ମନେ ରଖିଥାନ୍ତୁ, ପ୍ରଭୁଙ୍କ ରାଜ୍ୟରେ କେମିତି ଯିବେ, କେମିତି ଯିବେ? ଆମର ପିଲାମାନଙ୍କର ଅବସ୍ଥା କହିଲେ ନ ସରେ। ଚାରନାର କମାନି ନାହିଁ, ଗୋଟେ ବାଇକ୍ ଗୋଟେ ଘେନି ଦେଇଛନ୍ତି। ସେ ବାଇକ୍କୁ ଦେଖିଛ? ସେ ଫଟକା ମୁଣ୍ଡା ଗାଡ଼ିକୁ ସାମ୍ନାରେ ଗୋଟେ ହାଣ୍ଡି ପରାଟା ଥିବ, ଦେଖିଛନ୍ତି? ସାମ୍ନାରେ କେମିତି ଥିବ? ଗୋଟେ ହାଣ୍ଡି ପରାଟା ଥିବ ଯେ ଛମେ ବସୁ କୋଉଠି ବସିଥିବ? ସେ ଗାତେ ବସିଥିବ, ପଛ ବାଟଟା ଖାନ୍ଦଗଡ଼ା ହେଇଥିବ। ଦେଖିଛନ୍ତି? ସେ ଯିବାଟା କେବେ ଦେଖ ପରା, ଆଖି ଅଛି ଦେଖିବା ପାଇଁ। ବେଳେ ବେଳେ ଦେଖ, ଏଠିକିଟା ହାଣ୍ଡି ପରାଟା ଛମେ ଥିବ। ଆରେ ସେ ଧରବାଟା ତ କୋଉଠି ନାହିଁ ନି। ଏ ଗାତେ ବସିବ, ସେ ଖାନ୍ଦଗଡ଼ା ହେଇଥିବ। ଆକ୍ସିଡେଣ୍ଟ ହେଲେ କିଏ ଆଗେ ମରବ? ପଛଟା, ପଛଟା। କାହିଁକି ବାଇବଲରେ ଲେଖା ହେଇଛି, ଆଗର ଲୋକ ପଛେ ହେବେ, ପଛର ଲୋକ ଆଗେ ହେବେ। କୁ ଖୁଟେ କି କୁ ବୁଟାଇ ବୁଟି ଢୁକା ଢୁକି କରି ଟୁଡୁମ ଆଗେ ହେଲେ ସେ ବାଇକରେ ଆକ୍ସିଡେଣ୍ଟ ହେଲେ ହାତ କି ଗୋଡ଼ ଭାଙ୍ଗୁଥିଲା। କେନ୍ତା ଅଛ? ନାଇଁ, ଆର ଗୋଡ଼ ଭାଙ୍ଗଲା ଅଛି, ତାର ହାତ ଭାଙ୍ଗଲା ଅଛି, ଅଳପ ଅଳପ ବାଦଲା ଅଛି। ଏବେ ନାଇଁ ନି, ଆଚତ କି ଗାଲାଏ। କଣ ପଇସା ଦେଇ କିଣୁଛନ୍ତି, ତରିକାଟା କିଣନ୍ତୁ, କିଣନ୍ତୁ। ଆପଣ ବୋକା ହୁଅନ୍ତୁ ନାହିଁ। କେତେଟା ବିଷୟ ବିନା ମଧ୍ୟ ବଞ୍ଚିବା ପାଇଁ ଶିଖିବାର ଅଛି ଆମେ ଭଉଣୀ ମାନେ, ସତ ନା ନାହିଁ? ଆଗେ ଆମେ ବାସନ କାହିଁରେ ମାଜୁଥିଲୁ? ହଁ, ପାଉଁଶରେ, ଛାରରେ, କୋଇଲାରେ ମାଜୁଥିଲୁ। ରୋଗ ବେମାର ହେଉଥିଲା କି ନାଇଁ? ଭଲ ଥିଲୁ ଆକା। ଏ ସାନିଟାଇଜର ହାତ ଧୋଇଲା କାହାକୁ ରୋଗ ହେଉନାହିଁ। ଆମର ତ ଆଗେ ବୁଢ଼ା ବୁଢ଼ୀ ହାତ ତାକେ ଦଉଥିଲେ, ପାଣିରେ ଦଉଥିଲେ, ଖାଉଥିଲେ, କୋଉ ରୋଗ ହେଉଥିଲା? ଏବେ ଡାବୁ ଆଇଲାରୁ ସାନିଟାଇଜର, ହ୍ୟାଣ୍ଡ ୱାଶ, କଣ କରିବା? ଡାବୁ ହେଇଗଲା। କେତେ ଘର ତ ବାସନ ମାଜି ନଥିବେ। ହେ ଦେଲ, ବାସନ ସକାଳୁ ମାଜି ନାହିଁ, ତା ବାସନ ମାଜିବା ସାବୁନ ନାହିଁ, ସାବୁନ ନହେଲେ ମାଜି ହେବ ନାହିଁ। ନାଇଁ, ଡାବୁ ଡାବୁ ହେଲା ପରେ ବୁରୁବୁଟି ଆମକୁ ଆସିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରି ଜାଣିଛନ୍ତି, କିନ୍ତୁ ଆପଣମାନେ ବ୍ୟବହାର କରି ଜାଣିନାହାନ୍ତି। ଦେଖନ୍ତୁ ଗୁଡ଼େଇ ବିଷୟ। ଆଗ ଆମର ଘରେ ଗୋଡ଼ ପୁଛା କନା କିସ୍ଟା ଥିଲା, ଅଖା ହେଲେ ଥିଲା, ନହେଲେ ଫାଟଲା ନାଇଟି କି ଲୁଗା ଚିରି କରି ସିଲାଉଥିଲୁ। ଏବେ ନାଇଁ, ଗୋଡ଼ ପୋଛବାକେ ମିଶା ଗୋଟେ ଘେନି କରି ଆଣିବାର ଅଛି। ହଁ, ଆଗ କ'ଣ ଘର ପୋଛା କରିବା ପାଇଁ କ'ଣ ଥିଲା? ଛିଡ଼ିଲା କନାରେ। ଏବେ ନାଇଁ, ସେ ଘର ପୋଛବାକୁ ମିଶା ଗୋଟେ ବାଡ଼ି। ମୁଁ କାହିଁକି କହୁଛି, ଯେତେବେଳେ ପ୍ରଭୁ ଆମକୁ ଆଶୀର୍ବାଦ କରୁଛନ୍ତି, ଆମର ମତି ଭ୍ରମ ହେଇ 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 ଆମେ ଜାଗତିକତା ଆଡ଼କୁ ଯାଉଛୁ, କିନ୍ତୁ ଆମର ଆତ୍ମିକ ଜୀବନକୁ ଆମେ ପ୍ରାଧାନ୍ୟ। ଜଗତରେ ରହୁ ରହୁ ଜାଗତିକ ହେବା ନାହିଁ, ଜଗତ ପଛରେ ଆମେ ଯିବା ନାହିଁ, ଜଗତ ପଛରେ ଆମେ ଆକର୍ଷିତ ହେବା ନାହିଁ। ଆମେ ଦେଖିବା, କାହିଁକି ପ୍ରଭୁ ଆସିଲା ବେଳକୁ ଯଦି ମୋର ଜୀବନ ଠିକ ନାହିଁ, ମୋର ଅବସ୍ଥା କ'ଣ ହେବ? କାରଣ ଏମାନେ ମିଶରରୁ ବାହାରିଲେ ସତ କଥା, କିନ୍ତୁ ଏମାନଙ୍କର ଅବସ୍ଥା କ'ଣ ହେଲା ଦେଖୁଛୁ, ପ୍ରଭୁ ସନ୍ତୁଷ୍ଟ ନଥିଲେ। ଗୋଟେ ପଦ ପଢ଼ିବେ, ଏବ୍ରୀ 11 ପର୍ବ 5 ପଦ। ଏବ୍ରୀ 11 ପର୍ବ ତାର 5 ପଦ। ଏବ୍ରୀ 11 ପର୍ବ ଆପଣ 5 ପଦ ପଢ଼ନ୍ତୁ।
ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁ ଭୋଗ ନ କରି
ବିଶ୍ୱାସ ଦ୍ୱାରା ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁ ଭୋଗ ନ କରି ଅନ୍ତର୍ହିତ ହେଲେ।
ଅନ୍ତର୍ହିତ ହେଲେ। ସେ ଆଉ ଦେଖାଗଲେ ନାହିଁ।
ସେ ଆଉ ଦେଖାଗଲେ ନାହିଁ। ହଁ।
କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ।
କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ।
ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର
ସେ ଯେ ଈଶ୍ୱରଙ୍କ ସନ୍ତୋଷ ପାତ୍ର, ସେ ଚିହ୍ନ କରିଥାନ୍ତି, ଈଶ୍ୱରଙ୍କ ସନ୍ତୋଷ ପାତ୍ର ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ।
ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ।
ଭାଇ ଭଉଣୀ ଶୁଣନ୍ତୁ, ଜଣେ ଲୋକ ଅନ୍ତର୍ହିତ ହେବା ପୂର୍ବରୁ, ତୁରୀ ଶବ୍ଦ ବାଜିବା ସମୟରେ ମେଘମାଳାକୁ ଯିବା ପୂର୍ବରୁ ସେ କ'ଣ ହେବା ଦରକାର? ସେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ବୋଲି ପ୍ରମାଣ ସିଦ୍ଧ ହେବା ଦରକାର। ତାର ପରେ ସେ ମେଘମାଳାକୁ ଯାଇପାରିବ। ଯଦି ପ୍ରଭୁ ସନ୍ତୁଷ୍ଟ ନାହାନ୍ତି, ବାଟରେ ଏକା ମରବାର ଅଛି। ଆଜି ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଜୀବନ କେମିତି ଅଛି। ସେଇଥିପାଇଁ ମୁଁ କିନ୍ଦ୍ରି କିନ୍ଦ୍ରି ସିଟି ଏକା ଆସୁଛି। ଏବେ ଘର ଅଛି କି ନାହିଁ ବଡ଼ କଥା ନାହିଁ, ଚାକିରି ଅଛି କି ନାହିଁ, ବ୍ୟବସାୟ ଅଛି କି ନାହିଁ, ଦେହ କେମିତି ଅଛି, ଲୁଗାପଟା କେତେ ଅଛି ବଡ଼ କଥା ନାହିଁ, ମୋର ଜୀବନ କେମିତି ଅଛି। କାହିଁକି ଏମାନେ ବାହାରି ଆସିଲେ ସତ କଥା, ପ୍ରଭୁ ପ୍ରତିଜ୍ଞା କରିଥିଲେ ଏମାନଙ୍କୁ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ଦେବା ପାଇଁ, କିଣାନ ଦେଶକୁ ନେବା ପାଇଁ ଡାକିଥିଲେ, କିନ୍ତୁ ଏମାନଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ନଥିଲେ। ଲେଖାଯାଉଛି କ'ଣ ବୋଲିକରି ପ୍ରଥମ କରିନ୍ଥୀୟ 10 ପର୍ବ 5 ପଦରେ ପଢ଼ିବେ ଟିକେ। ପ୍ରଥମ କରିନ୍ଥୀୟ 10 ପର୍ବ 5 ପଦ।
ଆମ୍ଭେମାନେ ତର୍କ ବିତର୍କ ସବୁ
ପ୍ରଥମ କରିନ୍ଥୀୟ 10 ପର୍ବ 5 ପଦ। ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ। କୋଉଠି ମଲେ? ପ୍ରାନ୍ତରରେ ମଲେ। ପ୍ରଭୁ ଏମାନଙ୍କୁ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ, ସେ କିଣାନକୁ ନେବା ପାଇଁ ଡାକିଥିଲେ। ଆପଣ ବି ସ୍ୱର୍ଗ ଯିବା ପାଇଁ ବାହାରିଛନ୍ତି। ଯଦି ଜୀବନ ଭଲ ନଥିବ, ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ନଥିବେ, ଆପଣ ମଧ୍ୟ ବାଟରେ ଆକା ମରିବେ, ସେଠି ଯାଇପାରିବେ ନାହିଁ। ହୁଏତ ମରିକରି ଖ୍ରୀଷ୍ଟିଆନ କବର ପଦାରେ କବର ମିଶା ମିଳିବ, ମାତ୍ର ଉଠିବ କି? ଉଠିବ? ତୁରି ବାଜିଲେ ମଦୁଆ ଉଠିବ? ତୁରି ବାଜୁ ବାଜୁ ମଦୁଆ ଆନା ଆବା ଉଠିବ? ଏ ଖଇନି ଖେପ ଉଠିବ? ଏ ଟିଭି ବାଇଡି ଉଠିବ? ଏ ଡବଲ ସିମ୍ ଏ ଉଠସି? ଡବଲ ସିମ୍ ବୋଲେ କିସଟା? ଦୁଇଟା ମାଇଛି, ଗୋଟେ ବିଏସ୍ଏନ୍ଏଲ୍, ଗୋଟେ ଜିଓ। ବିଏସ୍ଏନ୍ଏଲ୍ ବୋଲେ କାମ ଦେବ ନାଇଁ ଦରକାର ବେଲେ, ଲାଗାଇ ଲାଗାଇ ଥାକଲେ ମିଶା ଆନା ମରିବି, ପାଣି ଅଲପ କେତେ ଲାଗୁଛି, ମୋ ମେଡ଼ିକାଲ ଅଳ୍ପ ନିଆ ବୋଲବାଟା। ଏଇଟା ଉପର ଫୁଣ୍ଡା ଟେକଲାଟା ବିଏସ୍ଏନ୍ଏଲ୍। ଏବେ ମରସି କି ତେବେ ମରସି ଜାନା ନାହିଁ। ଜିଓ ଧନ ଧନା ଧନ, ସବୁବେଳେ ଫୁଲ୍ ନେଟୱାର୍କ ଥିବ, ଲିପଷ୍ଟିକ୍ ଲଗା ହେଇକରି, ପାଉଡର ଲିପି ହେଇକରି ପୁରା ଟିପଟାପ ଜିଓ। ଗୋଟେ ବଡ଼ଲି, ଗୋଟେ ସାନଲି। ଆଜିକାଲି ମଜିଆଲି ଆରି ଗୋଟେ ଅଛି। କିଲି? ମଜିଆଲି। ଥରେ ଜଣେ ବିଶ୍ୱାସୀ, ତିନିଟା ମାଇଜି, ତିନିଟା ସ୍ତ୍ରୀ, ତାର ନାଁ ଯୋହନ, 16ଟା ପିଲା ଟୋକି। ଯେତେବେଳେ ଚର୍ଚ୍ଚରେ ପିଲାମାନେ ପର୍ବଦିନ ବାକ୍ୟ ଦେବେ, ଯୋହନ 3:16 ବୋଲତେ ରିସା ହେଇଯିବା ସେ। ରେ କାକେ ଜାନା ନାହିଁ ଯୋହନ 3:16, ଯୋହନ 3:16। ଆର ନା ଯୋହନ, ତିନିଟା ମାଇଜି, 16ଟା ପିଲା ଟୋକି। ଯୋହନ 3:16 ବୋଲେ ସେ ଏବେ ଯୋହନ 3:16 ମିଶା କୋଉଠି ଯିବ? ସ୍ୱର୍ଗ ଆକା ଯିବ। ହେଟି ପ୍ରଭୁ ମୋର ତିନିଟା ପ୍ରଭୁ, ଏ ବଳଲି, ଏ ସାନଲି, ଆରେ ଏଟା ମଜାଲି, ଆରେ 16ଟା ପ୍ରଭୁ, ଆର ବାଟରୁ ଚାରିଟା, ତାର ବାଟରୁ ପାଞ୍ଚଟା, ଆରେ ବଲକା ପ୍ରଭୁ ତମେ ଏକା ଗନାବେ ସବୁ ଆଠଟା। କଣ ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ନାହାନ୍ତି, ଆଜି ବସିଲା ବେଳେ ଟିକେ ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ କି? ଆପଣ ତ ସନ୍ତୁଷ୍ଟ, ଆପଣ ସନ୍ତୁଷ୍ଟ, ଅନ୍ୟମାନେ ସନ୍ତୁଷ୍ଟ, ପ୍ରଭୁ ସନ୍ତୁଷ୍ଟ କି? କାରଣ ଲେଖାଯାଉଛି କଣ? ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ। ଏହି କଥା ଯେ ତୁମେମାନେ ଅଜ୍ଞାତ ଥାଅ, ଏହା ମୋହର ଇଚ୍ଛା। ଗୋଟେ ଭଲ ପ୍ରଭୁଙ୍କର ଦାସର କାମ କଣ? ସବୁ ବୁଝାଇଦେବ। ଭଲ ଭଲ ଡାକ୍ତର କଣ? ସେ ସବୁ ବୁଝାଇଦେବ। ଦେଖ, ତମକୁ ଅମୁକ ଅମୁକ ରୋଗ ହେଇଛି, ଏତିକି ପେସେଣ୍ଟ ହେଇଛି, ଅମୁକ ଯେ ଟ୍ରିଟମେଣ୍ଟ କର, ଏ ଔଷଧ ଖାଅ, ତୁମେ ଭଲ ହବ। ଏଇଟା ଭଲ ଡାକ୍ତରର କାମ। ଭଲ ମାଷ୍ଟର କିସ୍ କରିବ? ପିଲାକୁ ନ ବୁଝିବ, ପିଲାକୁ ଭଲ କରି ବୁଝାଇବ। ଭଲ ପ୍ରଭୁଙ୍କ ଦାସର କାମ କଣ? ସେ ସବୁ ବୁଝାଇଦେବ, ଖାଲି ଜୋକିଓକେ ଖାଲି ଗଛ ଚେକା ଉତରା କରୁନଥିବ। ଆମର କ'ଣ ଚାଲିଛି? ଜକ୍ଷର କାହାଣୀ ଗୋଟେ ଥିବ, ବୀଜ ବୁଣାଲି ବୁଣୁଥିବ, 10 କନ୍ୟା ଢୁଲୁଥିବେ, ଉଠୁଥିବେ, ଜୋକିଓକୁ ଗଛ ଚେଗାଉଥିବେ, ଉତରାଉଥିବେ। ଆବା ଛାଡ଼ାବେ ହୋ, ମୋକେ କେତେ ଚେଗା ଉତରା କରବାସ୍ତା ବୋଲେ ତୋକେ ଯୁଗାନ୍ତ ପର୍ଯ୍ୟନ୍ତ ତୋକେ ଗଛ ଚେଗାଉଥିବ, ଉତରାଉଥିବ। ଯକ୍ଷ ଥିଲା ଗୋଟେ ବାଙ୍ଗର ଲୋକ, ସେ ଏମିତି ଏମିତି କରି ଚେଗଲା, ଦେଖୁଥିଲା ତ ଚେଗବାଟା ଏତେ ବୁଟି ଥିଲା, କେତେ ବୁଟି ଥିଲା ଜାଣା ନାହିଁ, ତାକେ ବର୍ଣ୍ଣନା କରୁଥିବେ। ଦେଖିଲା ବେଳକୁ କିନ୍ତୁ ଜୀବନ ଯାକ ପାପ ଫେସନେକୁ ଥିବ, ଜୀବନ ସାରା ପାପ ଭର୍ତ୍ତି ହେଇକି ରହିଥିବ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ବାକ୍ୟ ଶୁଣିବା ସମୟ ଟିକେ ଦେଖିବାର ଅଛି, ମୋର ଜୀବନରେ ପ୍ରଭୁ ସନ୍ତୁଷ୍ଟ କି? ଯଦି ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ନାହାନ୍ତି, ମନେ ରଖିଥାନ୍ତୁ, ସ୍ୱର୍ଗର ସ୍ୱପ୍ନ ଦେଖନ୍ତୁ ନାହିଁ। ଏମାନଙ୍କ ଜୀବନରେ ଅଧିକାଂଶ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ତେଣୁ ଏମାନେ ପ୍ରାନ୍ତରରେ। ଏଇଟା ମୁଁ ଆଜି ଆପଣଙ୍କୁ ଏ ମଣ୍ଡଳୀ ଲୋକମାନଙ୍କୁ କହିବା ପାଇଁ ଚାହୁଁଛି। ଏଇଟା କି ହାଣ୍ଡି? ଏଟା ଆଇତାହାଣ୍ଡି। ଆଇତାହାଣ୍ଡି। ଆରେ କୋଉ ହାଣ୍ଡିରୁ ଆସିଛ କି ତୁମେ? ଖାଲି ଆଇତାହାଣ୍ଡି ଆକା। ହଁ, ଆଇତାହାଣ୍ଡି। ଆଇତାହାଣ୍ଡିର ଲୋକମାନେ ଟିକେ ଚିନ୍ତା କର। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ବସିକ ଟିକେ ଚିନ୍ତା କରିବା ପାଇଁ। ଯଦି ମୋର ଜୀବନରେ ପ୍ରଭୁ ସନ୍ତୁଷ୍ଟ ନାହାନ୍ତି, ସ୍ୱର୍ଗ ମୋ ପାଇଁ ନାହିଁ। ମୁଁ ଏଠି ବସି ଭାବୁଥିବି ସ୍ୱର୍ଗ ଯିବି ଆକା, କେମିତି ଯିବି ନାଇଁ, କେମିତି ଯିବି ନାଇଁ। ଦେଖିବା ଏଟା ମଦୁଆ ମାନେ ମିଶା କ'ଣ ବୋଲି କହୁଥିବେ? ମୁଇଁ ସ୍ୱର୍ଗ ଯିବି ଆକା, କେନ୍ତି ମିଶା ମୁଇଁ ଯିବି? ମୁଇଁ ପୁରୁଣା ଖ୍ରୀଷ୍ଟିଆନ, ମୁଇଁ ଏତେ ବର୍ଷ ଖ୍ରୀଷ୍ଟିଆନ, ମୋର ବାବା ପ୍ରାଚୀନ ଥିଲା, ମୋର ଦାଦା ଗୁରୁ ଥିଲା, ଆମର ପରିବାରରେ ପୁଣି ଗୋଟେ ପାଷ୍ଟର ଥିଲେ। ତୋର ଦାଦି ପାଷ୍ଟର ଥିଲେ ତୋକେ ଖାକେ ଯାକେ ସ୍ୱର୍ଗ ନେବା କଣ? ମୋର ବାପା ପ୍ରାଚୀନ ହେଲେ ମୋର କଣ ହେଲା? ଏଠି ଆଜ୍ଞା, ଏଟା ମୋର ପୁଅ। କିଏ କାହାକେ ଧରି କରି ଯିବ ନାହିଁ। ବସଲା ବେଳେ ନିଜକୁ ଆଗ ଭାବି କରି ଦେଖିବାର ଅଛି ଯେ ମୋର ଜୀବନ କେମିତି ଅଛି। ମୁଇଁ ତମକେ ଭକୁଆ ବନାଇ ପାରିବି, ତମେ ମକେ ଭକୁଆ ବନାଇ ପାରିବ, କିନ୍ତୁ ସେଦିନ ଆମେ ଠାଟନେ ଭକୁଆ ହେଇଯାଇଥିବୁ। ସେଦିନ ସମସ୍ତେ ଚର୍ଚ୍ଚରା ଭକୁଆ ହେଇଯାଇଥିବୁ। କେମିତି ନା ତୁଇ ସ୍ୱର୍ଗ ନା ଗଲିସ୍? କିସ୍ କରବାରେ ଲୁଚି ଲୁଚି ପିଉଥିଲି ପରା। ଛାଡ଼ିଲି ବୋଲି କହିଲିସ୍? ଛାଡ଼ିଥିଲି ରେ, ଏମିତି ଭଲ ଆସାର ଦିନରେ ଟିକେ ଟିକେ ପକାଇ ଦଉଥିଲି। ଆରେ ତୁଇ ନାନୀ କେମିତି ଜୟପୁର ବାହାରି ଆଇଲିସ୍ ବୋଲେ, ତାଙ୍କେ ନଥିଲା ବେଳେ ଟିକେ କଥା ହଉଥିଲି ତ ସେଟା ଏକା ମୋର ଦୋଷ ହେଇଗଲା। ଆରେ ତୁଇ କେମିତି ଆଇଲିସ୍? ନାଇଁ, ମୁଇଁ ଚାନ୍ଦା ଚୋରି କରି ଆଇଲି। ଏ ଚାନ୍ଦା ଚୋର ସେଠି ଯାଇଥିବ। ଆରେ ତୁଇ ଲୋ? ମୁଇଁ ଲୁଚି ଲୁଚି ଖରାପ ଭିଡ଼ିଓ ଦେଖୁଥିଲି ତ। ଆରେ ତୁଇ ରେ ବାବୁ? ମୁଇଁ ବିବାହ ନା ହେତେ ବାଇକରେ ବସାଇ ବୁଲୁଥିଲି, ସେଟା ଏକା ମୋର ଦୋଷ ହେଇଗଲା ଗୋଟେ। ଆରେ କିଛି ମୋର ଦୋଷ। ଡକରି କୁ ପଚାରେ, ତୁଇ ଆତା କେମିତି ଜୟପୁର ଆଇଲିସ୍? ହେ ଦେ, ବୁଆରୀ ସାଙ୍ଗେ ମାଡ଼ ଗଲି, କାତା ନା ହେତେ ରହିଲି, ସେଟା ଏକା ଗୋଟେ ପାପ, କ୍ଷମା ହେ ନାହିଁ। ଭାବି ଦେଖନ୍ତୁ ପ୍ରିୟମାନେ, ଏବେ ଆମକୁ କିଛି ପରି ଲାଗୁନାହିଁ, କିନ୍ତୁ ମରିଗଲା ପରେ, ପ୍ରଭୁଙ୍କର ଆଗମନ ହେଲା ପରେ, ସବୁ ବିଚାର ହେଲା ବେଳକୁ ତ ବୁଡ଼ି ଯାଇ ହେବ କି ନାହିଁ? ଆମର ଜୀବନକୁ ଆମେ ଚିନ୍ତା କରୁ। ପଦ ପଢ଼ବା, ମୁଁ ସବୁବେଳେ ପ୍ରାୟ ସେ ପଦ ପଢ଼ାଇବା ପାଇଁ କୁହେ। ପ୍ରଥମ କରିନ୍ଥୀୟ 6 ପର୍ବ 9 ଆରି 10 ପଦ। ଏମିତି ଗୁଡ଼ାଏ ପଦ ବାଇବଲରେ ଅଛି ଯେନ ସ୍ୱର୍ଗକୁ ଯିବେ ନାହିଁ। ଏ ଗୋଟେ ପଦ ଟିକେ ପଢ଼ିବା। ପ୍ରଥମ କରିନ୍ଥୀୟ 6 ପର୍ବ 9 ଆରି 10 ପଦ।
ଅବା ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
କଣ? ଅଧାର୍ମିକ ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ହଁ।
ଏହା କି ତୁମ୍ଭେମାନେ ଜାଣ ନାହିଁ?
ଏହା କି ତୁମମାନେ ଜାଣ ନାହିଁ?
ଭ୍ରାନ୍ତ ହୁଅ ନାହିଁ।
ଭ୍ରାନ୍ତ ହୁଅ ନାହିଁ। କିଏ ତମକୁ ଭକୁଆ ନ ବନାଅ। ହଁ, ଏବେ ଦେଖ, ଏବେ ଚାରିଆଡେ ମିଟିଂ ଚାଲିଛି ଖାଲି ସୁସ୍ଥତା, ଆରୋଗ୍ୟତା, ଭାବବାଣୀ।
ବ୍ୟଭିଚାରୀ
ଏ ସୁସ୍ଥତା, ଆରୋଗ୍ୟତା, ଭାବବାଣୀ ତମ ସ୍ୱର୍ଗେ ନେସି କଣ? ତେତେ ଶୈତାନ ଚାଲିଛି, ସୁସ୍ଥ ସଭା ଚାଲୁ, ଆରୋଗ୍ୟ ସଭା ଚାଲୁ, ଭାବବାଣୀ ସଭା ଚାଲୁ, ମନ ପରିବର୍ତ୍ତନ କରି ପାପ ସ୍ୱୀକାର କରି ପବିତ୍ର ହେବାର ସଭା ନାହିଁ। ଆଉ ଏଇଟା ଆମ ପାଇଁ ସମସ୍ୟା ପ୍ରିୟ ଭାଇ ଭଉଣୀ ମାନେ। ଖାଲି ଆରୋଗ୍ୟ, ଭାବବାଣୀ, ସୁସ୍ଥତା। ଏ ସୁସ୍ଥତା ହେଇ କେନେ ଯିବାସ୍? କଣ କୁଆଡ଼େ ଯିବେ? ଦେହ ଯାକ ରୋଗ ଥାଉ, ମାତ୍ର ପାପ ନଥାଉ। ଆରେ କେତେ ଭାବବାଣୀ ଲୋଡ଼ା? ପ୍ରଭୁ ତ ସେମିତି ଏକା ଆଶୀର୍ବାଦ କଲେ। ଏବେ ଆମକୁ ଲଟେରୀ ଫୁଟବାର ଅଛି ଏବେ? ଆବଶ୍ୟକ ନାହିଁ ସେଟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଭ୍ରାନ୍ତ ହୁଅନ୍ତୁ ନାହିଁ। ହଁ।
ବ୍ୟଭିଚାରୀ କି
ବ୍ୟଭିଚାରୀ। ବ୍ୟଭିଚାରୀ ବୋଲେ କଣ? ସ୍ୱାମୀ ଥାଉ ତ ସ୍ତ୍ରୀ ଥାଉ ଥାଉ, କାହାକେ ଦେଖି ମନେ ମନେ ଖାଜା ଖାଇବାଟା ହେଲା ବେ। ତାର ପଛେ?
କି ପ୍ରତିମା ପୂଜକ।
ପ୍ରତିମା ପୂଜକ। ପ୍ରତିମା ପୂଜା ବୋଲେ କଣ? ଆମର ପାଇଁ ରାନ୍ଧାବାଡ଼ା କରି ଖାଇବାଟା, ଭଲ କରି ରାନ୍ଧାବାଡ଼ା, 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 ସେଟାକୁ ପ୍ରତିମା ପୂଜା ବୋଲି ବାଇବଲରେ କୁହାଯାଉଛି। ଆପଣ ଯଦି ପଢ଼ିବା ପାଇଁ ଚାହିଁବେ, ପଢ଼ିପାରିବେ। ଫିଲିପିୟ 3 ପର୍ବ 19 ପଦ ଲେଖାଯାଉଛି, ଉଦର ସେମାନଙ୍କର ଦେବତା। ପଢ଼ିଥାନ୍ତି ସେ ପଦ ଟିକେ। ଫିଲିପିୟ 3 ପର୍ବ 19 ପଦ।
ସେମାନଙ୍କ ପରିଣାମ ବିନାଶ।
ସେମାନଙ୍କ ପରିଣାମ ବିନାଶ।
ଉଦର ସେମାନଙ୍କର ଦେବତା।
ହଁ, ବାସ୍ ସେତିକି ଥାଉ। ଉଦର ସେମାନଙ୍କର ଦେବତା। ଯଦି ଜଣେ ଲୋକ ପ୍ରଚାରକ ହଉ କି ବିଶ୍ୱାସୀ ହଉ କି ଖ୍ରୀଷ୍ଟିଆନ ସାଧାରଣ ଲୋକ ହଉ, ଯଦି ସବୁବେଳେ ପେଟ ପାଇଁ ଚିନ୍ତା କରୁଛି, ସେ ପ୍ରତିମା ପୂଜା କରୁଛି। ଉଦର ସେମାନଙ୍କର ଦେବତା। ତ ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତାଚାରୀ କି ପୁଂମୈଥୁନକାରୀ ଚୋର।
କି ପାରଦାରିକ କି ସ୍ତ୍ରୀବତାଚାରୀ କି ପୁଂ ମୈଥୁନକାରୀ କି ଚୋର କି
ଦେଖ, ଚୋର ମିଶା ସ୍ୱର୍ଗ ଯିବ ନାହିଁ ପୁଣି। ଚୋର ବୋଲେ କଣଟା ଭଉଣୀ ମାନେ? କାହାର ଘରେ ତେତଲି ପଡ଼ିଥିବ କି ନାହିଁ? ଏବେ ତେନ୍ତୁଳି ଗଛ ଅଛି, ପବନରେ ତେତଲି ପଡ଼ିଥିବ, ନ କହି ତେତିକି ରୁଣ୍ଡାଇ କରି ଆଟନିରେ ଧରି ଆଇବାଟା ବି ଚୋରବାଟା ସେଟା। କହି କରି ଆଣ, ହେଠି ତେତଲି ଟିକେ ପଡ଼ିଥିଲା, ନେବି କି? ଏବେ କାହାର ବାଡ଼ିରେ ଜାମ୍ବ ହେଇଥିବ, ନଥିଲା ବୋଲେ ବାଡ଼ିରେ ଛଡ଼େଇ କରି ଏତିକି ଧରି ସେଟା ବି ଚୋରବାଟା, ଚୋରବାଟା। ରାସ୍ତା କାମ ଆସିବା ପାଇଁ ଗୋଡ଼ି ବାଲି ଆସିଥିବ କି ନାହିଁ? ସରକାର ଆଣି ଗୋଡ଼ି ବାଲି ରଖିଥିବ କି ନାହିଁ ରାସ୍ତା କାମ ପାଇଁ? ତାକୁ ବାଲ୍ଟି ବାଲ୍ଟି ରୁଣ୍ଡାଇ ନେବାଟା ମିଶା ଚୋରବାଟା। କିଏ ଘର ବାନ୍ଧିବା ପାଇଁ ଇଟା ଆଣିଥିବ କି ନାହିଁ? ରାତାରାତି ଭାସ୍ତି କରବା ଅଛି, ପେଡ଼ି ରଖବା ଅଛି ବୋଲି ଇଟା ବେଟି ନେବା, ସେଟା ମିଶା ଚୋରବାଟା। ମିଟିଂ ଯାଇକରି ପାଣି ବେଟି ଆଣିବାଟା ମିଶା ଚୋରବାଟା ଏକା। ଚୋରବାଟା କଣ ଭଉଣୀ ମାନେ?
ଆଗ ଆମର ପରିସ୍ଥିତି ଏମିତି ଥିଲା, ଗରିବ ଅବସ୍ଥାରେ ଥିଲୁ। ଇଭେନ୍ କେ କେ ସାନ ସାନ ପିଲାମାନେ ଚେଡି ମନ ଶୁଖାଇଥିବେ କି ନାହିଁ, ସେ ଚେଡି ମିଶା କେ ବେଟି ବାହାରି ଯିବାର, କାରଣ ଲାଙ୍ଗା ମନ ମିଶା ଦେଖୁନି, ଲୋକ ପିନ୍ଧିଲା ଲାଙ୍ଗା ମିଶା ଚୋରି କରି ନେଇଯାଇଥିବାର। ହେ ଦେଲ, ସେ ନୀଲି କଲର ଲାଙ୍ଗା ଦିଶେ ନାହିଁ, କାଲା କଲରଟା ମିଶା ଦିଶେ ନାହିଁ, କେନେ ହେଲେ ଲାଙ୍ଗା ଚୋର, ଚେଡି ଚୋର, ପାଣ୍ଡେଇ ଚୋର, ତେତଲି ଚୋର। ଚୋର ବୋଲେ ଇଟା ଚୋର, ବାଡ଼ି ଚୋର, ଗୋଡ଼ି ମିଶା ଚୋର ବୋଲେ ଖାଲି କୋରାପୁଟ ଘାଟରେ ରଖିକରି ବନ୍ଧୁକ ଛୁରୀ ଦେଖାଇବାଟା ଚୋରବାଟା ନାହିଁ। କାର ଘରେ ଯାଇ ରାତି ଚୋର, ସେଟା ବି ଚୋରବାଟା ଆକା। ହଁ, ଭାବି ଦେଖ, ପଚାରବେ, ହଇ ନାନୀ, ତୁଇ ତ ବେଶୀ ପ୍ରାର୍ଥନା ବାଟ କରୁଥିଲୁ ଲୋ, ଭାବବାଣୀ ଟିକେ ଟିକେ କହୁଥିଲୁ, କାହିଁକି କେମିତି ତୁ ଆଇଲୁ? ହେଟି ଲୋ, ଚେଡି ଚୋରି କରି ମୁଇଁ ଆଇଲି। କାର ଚେଡି? ନେ ସାନଟା ପିଲା ଚେଡି ଗୋଟେ ଶୁଖାଇଥିଲେ, ବେଟି କରିବା ଆମର ପାପାର ପାପା ପାଇଁ କାମ ଦେବ ବୋଲି ବେଟି କରି, ସେଟା ମିଶା ଚୋରବାଟା। କାର ପାଣ୍ଡେ ମିଶା ସାବଧାନ, ଚୋର ତ ଚୋର। ଯଦି ଉଲୁସ୍ତେ କି ଭୁଲୁକତେ କାର ଘରେ ଯଦି କାର ଗିନା, ଗିଲାସ, ପ୍ଲେଟ ମନ ଅଛି, ଫେରେଇ ଦିଅ। ଲୋଭ କରି ରଖବାର। ଆପଣମାନଙ୍କ ଘରେ ଦେଖନ୍ତୁ, ଅନେକଙ୍କ ଘରେ କାର କାର ଗିନା ଥିବ, ଥିବ କି ନାହିଁ? କାର କାର ଗିନା, କାର ପ୍ଲେଟ, କାର ଥାଲି, କାର ଚାମଚ ମିଶା ଫେରେଇ ଦିଅ ସେଟା। ଲୋଭୀ ମାନେ ସ୍ୱର୍ଗକୁ ଯିବେ ନାହିଁ। ଲୋଭୀ ମାନେ ଯିବେ ନାହିଁ। ଜାଣିବାକୁ ଚାହୁଁଛନ୍ତି? ଦେଖନ୍ତୁ, ଏଇଟା ଖୋଲା ଥାଉ। ଏ କଥା କହିଲା ବେଳକୁ ଏଫିସୀୟ 5 ପର୍ବ 5 ପଦ ଟିକେ ପଢନ୍ତୁ। ଏଫିସୀୟ 5 ପର୍ବ ତାର 5 ପଦ।
କାରଣ ତୁମ୍ଭେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ
ତୁମେ ଜାଣ ଯେ କୌଣସି ବ୍ୟଭିଚାରୀ ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ ହଁ, ଲୋଭରା ଲୋଭରୀ କଣ ଅଟନ୍ତି?
ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ ସେ ତ ଦେବପୂଜକ।
ଦେବ ପୂଜକ। ହଁ।
ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟରେ
ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ନାହିଁ।
ଅଧିକାର ନାହିଁ।
ଭାବି ଦେଖନ୍ତୁ, ଲୋଭ ଯଦି ଆସିଯାଇଛି, କାର ଗିନା, କାର ଗ୍ଲାସ, କାର ପ୍ଲେଟ, କାର ଚାଟୁ, କାର ଜୁତା। ସେଥିପାଇଁ ଯଦି କହୁଛି, ଆଜି ବାକ୍ୟ ଶୁଣିଲା ପରେ ଘରେ ଯିବ, ଥାଲି ଗିନା ସବୁ କାଢ଼ବ। ଯଦି କାର କାଟ ଅଛି, ଚିନି ଚିନି ହେଲ, ଏ ଗିନା ତୋରଟା କିଲୋ? ନାଇଁ ନାନୀ, ମୋଟା ନାଇଁ। ତୋରଟା କିଲୋ? ତୋରଟା ଦେଇଦିଅ। ଲୋଭ କରି ନରକକୁ ଯାଅ। ସବୁକୁ କହୁଛି ଭଲ କରି। ଲୋଭରେ ଯଦି କିଛି ଜିନିଷ ରହିଯାଇଛି, ଆଗ ତ କେମିତି ଲୋଭ ଥିଲା ଆମର, ସୁଞ୍ଚି ସୂତା ମିଶା ଲୋଭ କରି ସୁଞ୍ଚି ସୂତା ସିଲାଇବାକୁ ମାଗବାର, ସିଲାଇକି ରଖିଦେବାର, ଦେବାର ନାହିଁ। ମାଗୁ ନାହିଁ, ଦେବି ନାହିଁ ନି, ବଢ଼ିଆ ଅଛି ସୁଞ୍ଚି, କଣା ବଡ଼ ଅଛି, ସୂତା ପକାଇବାକୁ ସୁବିଧା ଅଛି। ଚୋରନା ଚୋରନି ବି ହେଇକରି ଯିବାର ନାହିଁ। କଣ ଲେଖାଯାଉଛି କି ଚୋର। ତାପରେ ପ୍ରଥମ କରିନ୍ଥୀୟ, ହଁ, ପଢନ୍ତୁ ସେ 6 ପର୍ବ 9-10। କି ଚୋର, କି ଧନଲୋଭୀ, ଧନଲୋଭୀ ମିଶା ସ୍ୱର୍ଗ ଯିବ ନାହିଁ।
କି ଧନଲୋଭୀ, କି ମତୁଆଳ।
ଧନଲୋଭୀ ବୋଲେ କେ? ଆମେ ତ ସବୁ ଡାବୁ ଘରେ ରଖିବୁ, ଚାନ୍ଦା ପକାଇଲା ବେଳେ 10 ଟଙ୍କା, ଆଜି 5 ଟଙ୍କା, 2 ଟଙ୍କା ବି ପକାଉଛୁ, ପକାଉଛୁ କି ନାହିଁ? 2 ଟଙ୍କା ବି ଚନ୍ଦା ପକାଇଥାଉଛୁ। ଏବେ ଯେତେବେଳେ ପ୍ରଭୁ ଆମକୁ ଏତେ ଆଶୀର୍ବାଦ କଲା ପରେ ମିଶା 2 ଟଙ୍କା, 10 ଟଙ୍କା, ଏଟା ଲୋଭର ଗୁଣ ଅଟେ। କାଲି କେତେ ଚାନ୍ଦା ପକାଇଲେ ମୁଁ ଜାଣି ନାହିଁ। ଆଜି କିନ୍ତୁ ସନ୍ଧ୍ୟାରେ ଦାନ ଦେବା ସମୟରେ ଉତ୍ତମ ଦାନ ଦିଅନ୍ତୁ। ଆଉ ଆସନ୍ତା ରବିବାରରୁ ଯେବେ ବି, ଆସନ୍ତା ରବିବାର, କାଲି ତ ରବିବାର ପଡ଼ିଲା ଅଛି, ଆସନ୍ତା ରବିବାରରୁ ଆପଣଙ୍କ ଚର୍ଚ୍ଚକୁ ଯେବେ ଯିବେ, ଉତ୍ତମ ଦାନ ନେଇକି ଯାଆନ୍ତୁ। କାରଣ ଲୋଭୀ ମାନେ ସ୍ୱର୍ଗକୁ ଯିବେ ନାହିଁ। ଲୋଭୀ, ତାପରେ ମତୁଆଳ।
କି ମତୁଆଳ।
ଦେଖ, ମତୁଆଳ ମିଶା ହେଲା, ମତୁଆଳ ମିଶା। ହଁ, ମତୁଆଳ।
କି ନିନ୍ଦକ, କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
କି ନିନ୍ଦକ, ଏମାନେ କୋଉଠିର ଅଧିକାରୀ ହେବେ ନାହିଁ? ମଣ୍ଡଳୀର ଅଧିକାରୀ ହେବେ, ଗାଁର ଅଧିକାରୀ ହେବେ, ଜିଲ୍ଲାର ଅଧିକାରୀ ହେବେ, ମାତ୍ର ସ୍ୱର୍ଗର ଅଧିକାରୀ ହେବେ ନାହିଁ, ହେବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଅନୁଗ୍ରହ କରନ୍ତୁ। ଆଜି ବସିଲା ବେଳେ ଟିକେ ଚିନ୍ତା କରି ଦେଖିବା ପାଇଁ, ମତୁଆଳ ମାନେ ଯିବେ ନାହିଁ। ଆପଣଙ୍କ ସ୍ୱାମୀକୁ ବୁଝାଇଥାଅ, ଏ ଦେ, ଏ ବାବୁ ଶୁଣ, ଏ ଦେ, ପିଇ ନାଇଁ ଦେଖ ବୋଲେ ତାକୁ ବୁଝାଇଥାଅ। ପୁଅକୁ ବି ବୁଝାଇଥାଅ। ଆମର ଭଉଣୀମାନେ ତ ଏତେ ବଢ଼ିଆ ଭଉଣୀମାନେ, ସ୍ୱାମୀକୁ ପିଇବାକୁ ଡାବୁ ନଥିଲେ ନିଜେ ବେଟି କରିଦେଇଥାଉଛନ୍ତି। ଏ ଦେ ମୋ, ତମକୁ ଦେଖିଲେ କାନି କରମ ଲାଗୁଛି, ଲୁଚାଇ କରି 100 ଟଙ୍କା ରଖିଥିଲି, ନିୟମ ଏତିକି ଚଲାଇ ଦେଇଥ, ହଉଲ ହେବ। ଭାବି ଦେଖନ୍ତୁ ଭଉଣୀମାନେ, କେମିତି ବିଚିତ୍ର ମା ମାନେ ତମକୁ ଜୁଆର କରିବା କଥା, ଗୋଡ଼େ ପଡ଼ି କରି ସିଧା ଲାମା ହେଇକର ମୁଣ୍ଡିଆ ମାରିବାର ଅଛି। ଆରି କେତେଟା ଭଉଣୀ ମାନେ ଏମିତି ଯେ କଣ ହେଟି ବାହାରେ ପିଆ ପିଇ କର ନାହିଁ, ଘରେ ଆଣି ପିଅ। ମୋ ଆମର ବି ଇଜ୍ଜତ ଅଛି। ପିଲା ଟିକେ ବଡ଼ ବଡ଼ ହେଲେ ବେ ଏ ମଦୁଆ ମାନେ ଘରେ ମଦ ଆଣିଲେ, ଏ ଭଉଣୀ ମାନେ ଆମଲେଟ ବନାଇ କରି ଚିକେନ ଶାଗ ଆରି ମାଛ ଶାଗ ଆଉ ଚିଙ୍ଗଡ଼ି ଶାଗ ଆରି ସୁକ୍ସି ଶାଗ ରାନ୍ଧି ଦେଲେ, ମଦୁଆ ମାନେ ଫୁକି ଫୁକି କରି ମଦ ପିଉଛନ୍ତି। ହେଲେ ମଦୁଆ କୋଉଠି ଯିବ? ଏ ମଦୁଆ ତ ଜୟପୁର ଯିବ। ଯିବ କି ନାହିଁ? ଜୟପୁର ବୋଲେ କିସ୍ଟା ଯୋଉଠି ଜୟ କେବେ ଲିଭ ନାହିଁ। 8 କାଲ 12 ମାସ ଲାଗେ ଜୟପୁର ବୋଲେ। ନରକର ଭଲ ନା ହଉଛି ଜୟପୁର। ଏ ଜୟପୁର ଯିବ। ଏ ଗଲେ ତାର ପିଟି ପିଟି କିଏ ଯିବ? ତାର ଧର୍ମ ପତ୍ନୀ, ପ୍ରିୟତମ ଭାର୍ଯ୍ୟା ଶ୍ରୀମତୀ କି ସେ ହେଲେ ନା ଗୋଟେ, ସେ ମିଶା ଯିବ। ଯାଇକରି କିଛି ବୋଲେ କହିବ, ହଇ ରାଜା, ତାଙ୍କେ ସିନା ପିଉଥିଲେ ରାଜା, ମୁଇଁ ତ ପିତେ ନାରେଲି। ପ୍ରଭୁ କହିବେ, ନାଇଁ ଲୋ ରାଣୀ, ତୁଇ ତ ପିଉନଥିଲୁ ସତ କଥା, ମାତ୍ର ଆମଲେଟ କେ ବନାଇ ଦଉଥିଲା? ମୁଇଁ ରାଜା। ଆରେ ଚିକେନ ଶାଗ ମୁଇଁ ପ୍ରଭୁ, ସେଟା ମୁଇଁ, ଆରେ ସୁକ୍ସି ଶାଗ ମୁଇଁ ରାଜା, ସବୁ ତୁଇ କରିଦେବୁ, ବାପଡ଼ା ପାନି ପିଇ ନରକେ ଯାଇସି। ଏ ମିଶା ଯିବ। ସାବଧାନ, ପ୍ରାର୍ଥନା କର, ବୁଝାଅ। ଏବେ ଦୁଃଖ ବୋଲେ ଛାଡ଼ିଛି ଦୁଃଖ ମଦ, ତାକୁ ଆରି ପିଇ ନାଇଁନି ବୋଲି ବୁଝାଅ, ତାକୁ ବୁଝାଅ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସମୟ ଅଛି ଏବେ ବି ବୁଝାଇବା ପାଇଁ। ଆମର ଭଉଣୀ ମାନେ ତ ଏତେ ବଢ଼ିଆ ଲାଡରି ଭଉଣୀ ମାନେ, ସ୍ୱାମୀର ପ୍ୟାଣ୍ଟ କାଚିଲା ବେଳକୁ ମୁନା ଯଦି ପୁଡ଼ିଆ ପ୍ୟାକେଟ ବାହାରିଲେ ବେଟି କରିଦେବେ। ହେ ଦେ ମୋ ପାଶରି ଦେଇଥିଲ କାହିଁକି? ଗୋଟେ ଲାପା ମୁନ୍ଦା ଥିଲା, ଏତେ ନିଆଁ ଆରି ଚାବା। ବାରେ ବା, ପୁଡ଼ିଆ ଚିରି ଫିଙ୍ଗଲେ ହେବ ନାହିଁ, ତାକେ ବେଟି କରିଦେବେ। ଏଟା ମାନେ ଏମାନେ ଜୟପୁର ଯିବେ ନାଇଁ, କିଏ ଯିବ? ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଲୋକ ବାହାରିଲେ ସତ କଥା, ମିଶରରୁ ବାହାରି ଆସିଲେ, ବାପ୍ତିସ୍ମ ନେଲେ, ପ୍ରଭୁ ଭୋଜ ଖାଉଛନ୍ତି। ଅନେକଙ୍କ ଠାରେ ପ୍ରଭୁ ସନ୍ତୁଷ୍ଟ ନଥିବାରୁ ଏମାନେ କୋଉଠି ମରୁଛନ୍ତି? ପ୍ରାନ୍ତରରେ ମରୁଛନ୍ତି। ଏଟା ଆପଣ ଭୁଲନ୍ତୁ ନାହିଁ। ଏମାନେ କ'ଣ କ'ଣ ଭୁଲ ଥିଲା ଆପଣ ଟିକେ ଦେଖିବେ, ଟିକେ ଦେଖନ୍ତୁ। ସେ ପ୍ରଥମ କରିନ୍ଥୀୟ 10 ପର୍ବର 5 ପଦ ତ ପଢିଲୁ, 6 ପଦ ଲେଖାଯାଉଛି କ'ଣ ବୋଲିକିରି, ସେମାନେ
ଯେ ପ୍ରକାର ମନ୍ଦ
ଯେ ପ୍ରକାର ମନ୍ଦ ବିଷୟର ଅଭିଳାଷୀ ହୋଇଥିଲେ। କ'ଣ ହେଇଥିଲେ ମାନେ? ପ୍ରଥମ କଥା, ଏମାନେ ସ୍ୱର୍ଗରୁ ବଞ୍ଚିତ ହେବାର ପ୍ରଥମ କାରଣ କ'ଣ? ଏମାନେ ମନ୍ଦ ବିଷୟର ଅଭିଳାଷୀ ହେଲେ। ଭାଇ ଭଉଣୀମାନେ ଶୁଣନ୍ତୁ, ଯଦି ଆପଣଙ୍କ ଜୀବନରେ କୌଣସି ମନ୍ଦ ବିଷୟର ଅଭିଳାଷ ଅଛି, ତାକୁ ଛାଡ଼ନ୍ତୁ, ନହେଲେ ଚର୍ଚ୍ଚ ଆସି ଆସି ନରକକୁ ଯିବେ। ମନ୍ଦ ବିଷୟ, କୋଉ ମନ୍ଦ ବିଷୟର ଅଭିଳାଷ ଅଛି, ତାକୁ ପ୍ରଥମରେ ଛାଡ଼ନ୍ତୁ। ତାପରେ କ'ଣ ଲେଖା ଅଛି? 7 ପଦ।
ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରତିମା ପୂଜକ ହେଲେ।
ପ୍ରତିମା ପୂଜକ ହେଲେ। କ'ଣ ହେଲେ? ପ୍ରତିମା ପୂଜକ ହେଲେ। ଆଉ ପ୍ରତିମା ପୂଜା କରି ସେମାନେ ମିଶା ବାଟେ ମଲେ। ତାପରେ 8 ପଦ।
ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି ଏକ ଦିନରେ 23,000 ମରିଗଲେ।
କେମିତି ମଲେ? ବ୍ୟଭିଚାର କରି ଗୋଟେ ଦିନରେ 23,000 ଲୋକ ମଲେ। ଆଜିକାଲି କିଛି କଲେ ମିଶା କିଛି ହେଉନାହିଁ। କିଛି ନ ହେବାରେ ଆମେ ଭାବୁଛୁ କ'ଣ କିଛି ହେବ ନାହିଁ। କିଏ କହିଲା କିଛି ହେବ ନାହିଁ? ଅନୁଗ୍ରହ ଅଛି। ବ୍ୟବସ୍ଥା ଯୁଗରେ ଅନୁଗ୍ରହ ନଥିଲା ପାଇଁ ସେମାନେ ସାଙ୍ଗେ ସାଙ୍ଗେ ଦଣ୍ଡ ପାଇଲେ। ଆମକୁ ଟିକେ ଲମ୍ବା ଦୌଡ଼ି ଦିଆହେଇଛି। ତାଙ୍କୁ ସାଙ୍ଗେ ସାଙ୍ଗେ ଦଣ୍ଡ ଆସୁଥିଲା, ଆମକୁ ସାଙ୍ଗେ ସାଙ୍ଗେ ଆସୁନାହିଁ। ଆମର ଦଣ୍ଡଟା ପେଣ୍ଡିଂ ଅଛି, ଆମକୁ ଏକାଥରେ ମିଳିବ। ଆମେ ଭାବୁଛୁ ନାଇଁ, ଯୀଶୁ କ୍ରୁଶରେ ମରିଗଲେ, ସବୁ ପାପ କ୍ଷମା କରି ଦେଲେ, ମଦ ପିଇଲେ ମିଶା ଚଲବ, ଜୁଆ ଖେଳିଲେ ଚଲବ, ବ୍ୟଭିଚାର କଲେ ଚଲବ, ଏଟା କଲେ ଚଲବ, ତମକେ ଚଲବ, ପ୍ରଭୁକେ ଚଲବ? ଚଲବ ନାଇଁ। ଆମକେ ଚଲବ, ଆମକେ ତ ସବୁ ଚଲବ। ପୁଡ଼ିଆ ଅଛି କି ରେ? ନାଇଁ ନା ନା ନା, ସାଥେ ଖାଇବିସ୍ ଦେ। ସିଗାରେଟ ଅଛି କି ରେ? ନାଇଁ। ବିଡ଼ି ଅଛି, ଚଲବ। ଇଂଲିଶ ମଦ କିଣି ପିଇବାକୁ ଡାବୁ ନଥିଲେ, ଦେଶୀ ମଦ ମିଶା ଚଲବ, ନ ଲାନ୍ଦା ପେଡ଼ ମିଶା ଚଲବ। ଆମକେ ସବୁ ଚଲବ। ହଁ, ଆପଣ ସବୁ ଚଳାଇ ଦେବେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କୁ ଚଳବ ନାହିଁ। ଏମାନେ କ'ଣ କଲେ? ମନ୍ଦ ବିଷୟରେ ଅଭିଳାଷିତ ହେଲେ, ବାଟେ ମଲେ। ବ୍ୟଭିଚାରୀ ହେଲେ, ବାଟେ ମଲେ। ପ୍ରତିମା ପୂଜକ ହେଲେ, ବାଟରେ ମରଲେ। ତାପରେ 9 ପଦରେ, ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରଭୁଙ୍କୁ ପରୀକ୍ଷା କଲେ, ବାଟେ ମଲେ। ପରୀକ୍ଷା କରି ବାଟରେ ମଲେ। ତାପରେ ଆପଣ 10 ପଦ ଦେଖିବେ, ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି ମଲେ। ଏଇଗୁଡ଼ାକ ମୁଁ କାହିଁକି କହୁଛି ପ୍ରିୟ ଭାଇ ଭଉଣୀମାନେ? ଏଇ ଯେଉଁ ବିଷୟ ଆମେ ଦେଖୁଛୁ, ଏ ପାଞ୍ଚଟି ବିଷୟ ଏମାନଙ୍କୁ ବାଟରେ ମରିବା ପାଇଁ ସାହାଯ୍ୟ କଲା। ବାଟରେ ମଲେ, ପାପ କଲେ, ବାଟେ ମଲେ। ଆପଣ ଆଉ ମୁଁ ମଧ୍ୟ ଆମେ ଆସିଛୁ ସତ କଥା ପ୍ରଭୁଙ୍କ କତିକି। ଯଦି ଆମର ଜୀବନ ଭଲ ନାହିଁ, ମନେ ରଖିଥିବା ଆମର ଅବସ୍ଥା କ'ଣ ହେବ। ପ୍ରତିଜ୍ଞା ଅଛି। ଆମେ ବିଶ୍ରାମବାର କାହିଁକି ଆସୁଛୁ? ରବିବାର ଦିନ ବିଶ୍ରାମବାର କାହିଁକି ପାଳନ କରୁଛୁ? ଆମେ ଜାଣିଛୁ ଯେ ଆମର ପାଇଁ ବିଶ୍ରାମବାର ଭୋଗ କରିବାର ବାକି ଅଛି। କିନ୍ତୁ ବାଇବଲ କ'ଣ ବୋଲି କହୁଛି? ଗୋଟେ ପଦ ପଢ଼ିବା, ପ୍ରାର୍ଥନା କରିବା ପାଇଁ ଯିବା। ଏବ୍ରୀ ତାର 4 ପର୍ବ 1 ପଦ। ଏବ୍ରୀ 4 ପର୍ବ 1 ପଦ। ଅତଏବ ଆସ, କ'ଣ କରୁ ପ୍ରିୟମାନେ? ଆଜିର ବାକ୍ୟ ଶୁଣିଲା ପରେ ଗୋଟେ ବିଶ୍ୱାସ ଭୟ ଆସିବାର ଅଛି। ଅତଏବ ଆସ, ଆମେମାନେ କ'ଣ କରୁ? ଭୟ କରୁ। ହଁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି ସେଥିରୁ, ହଁ, ଏ ଭୟ ଥିବାର ଅଛି। ମୁଁ ଯିବି କି? ପ୍ରଭୁ ମୋତେ ଛାଡ଼ିଦେବେ କି? ହେ ପ୍ରଭୁ, ମୋତେ ଦୟାକର ରାଜା, ଏଟା ହେଇଯାଉଛି। ଏ ଭୟ ଗୋଟେ ଥିବା ଦରକାର। ଆମେ ଭୟ କରୁ କାହିଁକି? ପ୍ରତିଜ୍ଞା ତ ଅଛି ଯିବା ପାଇଁ, କିନ୍ତୁ ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ଆମେ ବଞ୍ଚିତ ହେଲା ପରି ଲେଖା ଅଛି। ଅତଏବ ଆସ, ଆମେମାନେ କ'ଣ କରୁ? ଭୟ, ଗୋଟେ ଭୟ ଥିବାର ଅଛି। ଏ ବାପା କରବାର ନାହିଁ, ବାପା ଖାଇବାର ନାହିଁ, ବାପା ଯିବାର ନାହିଁ, ଏ ରାଜା ତା ଏ ବୁଆ କରିବି ନାହିଁ, କାତାଇବି ନାହିଁ, ମୁଇଁ ଯିବି ନାହିଁ ବାପା, ପିଇବି ନାହିଁ ବାପା, ଏ ବୁଆ କରିବି ନାହିଁ। ଏ ଭୟ ଗୋଟେ ଥିବା। ଏ ଭୟ ନାହିଁ, ଭୟ ନାହିଁ। ଆମର ଭିତରୁ ଭୟ ପଳେଇଲାଣି। ପ୍ରଚାରକ ମାନେ କ'ଣ କରୁଛନ୍ତି? ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ। ଏବେ ମୁଲକେ ଭୟ କରୁନାହିଁ ସେ। ପ୍ରଭୁ କେ ମିଶା ଭୟ କରୁ କାହାକୁ ତ ନାହିଁ। କ'ଣ ବୋଲି କହୁଛନ୍ତି? ମୋର ବାବା ମାକୁ ମୁଇଁ ଡରୁ ନାହିଁ, ମୁଇଁ ଡରବା ଲୋକ ନାହିଁ, ମୁଇଁ ପାଷ୍ଟରକୁ ମିଶା ଡରବା ଲୋକ ନାହିଁ, ମୁଇଁ କାକେ ଡରବି ନାହିଁ, କାକେ ଡର ନାହିଁ। ମାତ୍ର ଯାକେ ଡରବା କଥା ତାଙ୍କୁ ଡରବା ଦରକାର। କାହିଁକି ଏମାନଙ୍କୁ ବାହାର କଲେ ମିଶରରୁ ଦୁଗ୍ଧମଧୁ ପ୍ରବାହିତ ଦେଶକୁ ନେବା ପାଇଁ, ଅସନ୍ତୁଷ୍ଟ ହେବାରୁ ବାଟରେ ମଲେ। ଆପଣଙ୍କର ମୋର ଅବସ୍ଥା ବି ସେୟା ହେଇପାରେ। ପ୍ରତିଜ୍ଞା ଅଛି। ତେବେ ଆମେ କ'ଣ କରିପାରିବା ପ୍ରିୟ ଭାଇ ଭଉଣୀମାନେ? 4 ପର୍ବ, ଏବ୍ରୀ 4 ପର୍ବ ତାର ପ୍ରଥମ ପଦ। ଆମେ ଗୋଟେ ବିଷୟ ଏବେ କରିପାରିବା। ଏବ୍ରୀ 4 ପର୍ବ ତାର 16 ପଦ ପଢ଼ି ଦିଅନ୍ତୁ। 4 ପର୍ବ 16 ପଦ। ଆମେ ତ ପ୍ରଥମ ପଦ ପଢ଼ିଲୁ, ତାର ଶେଷ ପଦ ମଧ୍ୟ 4ର ପଢ଼ିଦେବା।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ।
ଅତଏବ ଆସ, ହଁ, କ'ଣ ଆମେ କରିଦେଇଛୁ ଭୁଲ ଗୁଡାକ, ଏବେ କୃପା ପ୍ରାପ୍ତି ନିମନ୍ତେ
ପୁଣି ଉପଯୁକ୍ତ ସମୟରେ,
ପୁଣି ଉପଯୁକ୍ତ ସମୟରେ
ଉପକାରକ ଅନୁଗ୍ରହ ପାଇବା ନିମନ୍ତେ,
ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଆମ୍ଭେମାନେ ସାହସରେ ଯାଉ।
ଏବେ କ'ଣ କରିପାରିବେ? ଦୟା ପାଇବା ପାଇଁ। ପାପ ତ କରିଦେଇଛୁ, ଭୁଲ ତ ହେଇଯାଇଛି, ଅଧାର୍ମିକ ଜୀବନ ତ କାଟି ସାରିଛୁ, ବ୍ୟଭିଚାର ତ ହେଇଯାଇଛି, ମଦ ତ ପିଇ ସାରିଛୁ, ଚୋରି ତ କରିଦେଇଛୁ, ମିଛ ତ କହିଦେଇଛୁ। କ'ଣ କରିବାର ଅଛି ଏବେ? କୃପା ପାଇବା ପାଇଁ। ଆମେ ପଢୁଥିଲୁ ଗୋଟେ ଲିଷ୍ଟଟା, ଏମାନେ ପ୍ରଭୁଙ୍କ ରାଜ୍ୟରେ ଯିବେ ନାହିଁ। ବ୍ୟଭିଚାରୀ ଯିବ ନାହିଁ, ମତୁଆଳ ଯିବ ନାହିଁ, ପରଦ୍ରବ୍ୟ ଲୁଣ୍ଠନକାରୀ ଯିବ ନାହିଁ, ଚୋର ବି ଯିବ ନାହିଁ। ବୋଲେ କେମିତି ଭାବି ଦେଖ, ଆଗରୁ ଲେଖା ହେଇଛି ଏମାନେ ଯିବେ ନାହିଁ ବୋଲିକରି। ଯଦି ଯିବେ ନାହିଁ ବୋଲେ କ'ଣଟା? ଯିବେ ନାହିଁ ବୋଲେ ଯିବେ ନାହିଁ। ଯିବେ କେମିତି ମିଶା ଯିବେ ଆକା କି ନାହିଁ? ଯିବେ ନାହିଁ ବୋଲେ ଯିବେ ନାହିଁ। ଆପଣ ଜାଣିଛନ୍ତି, ମିଛ କହିବା ଲୋକ ବି ସ୍ୱର୍ଗ ଯିବେ ନାହିଁ। କହୁଛୁ କି ନାହିଁ ଭାଇ ଭଉଣୀ ମାନେ? ଗୁଲା ଗୁଲା ଆଇଲା ବେଲେ କହି ଆସିଥିବୁ କେଟା, ଆଜି ଗଲା ପରେ ମିଶା ଆଜି ମିଛ କହି ଜାଣିଲା କିଲୋ ଜାଣି ନାହିଁ, ଜାଣିବ ନାହିଁ, ମୁଁ ସେମିତି ମିଛ କଥା କହିବି। ପିଲାଟୁ ଝିଅମାନେ ମିଛ କହିଦେଇକରି ମା ଜାଣିଲା କିଲୋ ଜାଣି ନାହିଁ, ଜାଣିବ ନାହିଁ। ଭାଇ ମିଛ କଥା କହିଦେବ, ପୁଅ ମିଛ କଥା କହିଦେବ, ଆମେ ମିଛ କଥା କହିଦେବୁ। ଆରେ କ'ଣ ବୋଲି କହୁଛୁ? ଆମେ କେହି ମିଛ କହିବା ଲୋକ ସ୍ୱର୍ଗ ଯିବେ ନାହିଁ। ମୁଁ ଯେଉଁଦିନ ପଢ଼ିଦେଲି ବୋଲଛ, ପୁରା ଜୀବନ ତ ଡରବା କାରଣ ହେଲା। ଏ ବୁଆ ଏ ବୁଆ ଏ ବୁଆ ହୁଡ଼ା ଶୁଣିଦେଲେ ଦେବାର ସିନା, ହୀନସ୍ତା ହେଲେ ହେବାର ସିନା, ମିଛ କଥା କହିବାର ନାହିଁ। ଗୋଟେ ମିଛକୁ ଲୁଚାଇବା ପାଇଁ ଆରି କେତେଟା ମିଛ କହିବା ପାଇଁ ପଡ଼ିବ କି ନାହିଁ? ଭଉଣୀମାନେ ସକାଳେ ମିଛ କହୁଛୁ କି ନାହିଁ? ଯଦି ମା ମାନେ ମୋର ବାଟ ଅଲପ ଦେଖା, ସକାଳେ ଯଦି କିଏ ଦାତୁନ ମାଗବା ଖାଇବ, କ'ଣ ବୋଲି କହିବ? ନାଇଁ ରି, ସରିଗଲା, ଶୁକ୍ଲାଟା ଗୋଟେ ପାନି ବତରାଇ କରି ଚାବଲି ବୋଲବ। ଦେଖିଲା ବେଲେ କବାଟ କନେ ଗୋଟେ ପେଣ୍ଡା ଥିବ କି ନାହିଁ? ମା ମାନେ ହସି ପକାଉଛନ୍ତି ଆରି। ନାଇଁ, ମୁଁ ପଚାରୁଛି, ସତ ନା ନାଇଁ? ଯଦି କେ ଦାତୁନ ମାଗିଲେ କ'ଣ ବୋଲ? ନାଇଁ ରି ମିତ୍ରୀ, ସରିଗଲା ଭଉଣୀ, ଦେତିବେ ଦେ, ଶୁକ୍ଲାଟା ହେତେ ବତରାଇ କରି ଚାବଲିନି ବୋଲବ। ଦେଖିଲା ବେଲେ କବାଟ କନେ ଗୋଟେ ପେଣ୍ଡା ଥିବ। ଯଦି କେ ଚିନି ମାଗବା କାସ, ଭଉଣୀ ମାନେ କ'ଣ ବୋଲି କହିବେ? ହେ ଦେ, ସରିଗଲା ଲୋ, ସରିଗଲା, ଡାବା ଝାଡ଼ି କରି ଡିଗାସନ କରି ପିଇଲୁ ଲୋ, ରହିଲେ ଦେଇଥାନ୍ତି। ଗଲା ପରେ କ'ଣ ବୋଲି କହୁଛନ୍ତି? ଆଚେ କାଏ କାଇକେ ଦେବି, ମାଗତେ ରହିଲେ ଦେତେ ରହିବି। ଦାତୁନ ପାଇଁ ମିଛ, ହେ ଚିନି ପାଇଁ ମିଛ, ସାନ ସାନ ବିଷୟ ପାଇଁ ମିଛ। ବେଳେ ବେଳେ ମା ମାନେ କ'ଣ ବୋଲି କହିବେ? ନାଇଁ ଲୋ, ଚିନି ନାଇଁ ବୋଲି। ସେ ଝିଅ ମାକୁ ଦେଖୁଥିବ, ଚିନି ଡବାକୁ ଦେଖୁଥିବ। ଦେଖିଛନ୍ତି? ସେ ସାନ ଛୁଆ ତ ମିଛ କଥା କହିବେ, ଚୁପ୍। ମା ମିଛ କଥା ପିଲା ଜାଣିନି, ଜାଣିଛି। ନାଇଁ ଲୋ। ବେଳେ ବେଳେ ଦାତୁ ନାଇଁ ବୋଲିବେ, ସେ ସାନଟା ପିଲା ଥେତେ ପେତାନ୍ତୁ ଚିକି କରି ନାଇଁ ବୋଲି କାହିଁ କିସ୍ ପାଇଁ ଦେବୁ ତା ରଖବେ ତେନେ। ଆମର ପିଲାମାନେ ଆମଠୁ ମିଛ କହିବାଟା ଶିଖୁଛନ୍ତି କି ନାଇଁ? ଶିଖୁଛନ୍ତି। ଥରେ ଗୋଟେ ଘରେ ମୁଁ ଯାଇଥିଲି, ସେ ଲୋକ ଘରେ ଅଛି। ଯାଇ କବାଟ ଠକ୍ ଠକ୍ କଲାରୁ ସେ କିସ୍ ବୋଲି କହୁ ତାର ପୁଅକୁ, ଯା କହିଦେସ୍ ମୁଇଁ ଘରେ ନାଇଁ ବୋଲି କରି। ସେ ପିଲା ଆସି କିସ୍ କହୁଛି, ଅଙ୍କଲ, ବାପା କହିଲେ ବାପା ଘରେ ନାହାନ୍ତି ପୁଣି ବୋଲିଲା। କିସ୍ ବୋଲି କହୁଛି? ଅଙ୍କଲ, ବାପା କହିଲେ ବାପା ଘରେ ନାହାନ୍ତି। ପିଲା ଶିଖୁଛି ବାପାଠୁ ମିଛ କଥା କହିବାଟା। ମନେ ରଖିଥାନ୍ତୁ, ଆପଣ ମିଛ କହି ବର୍ତ୍ତି ଯାଇପାରିବେ। ହଁ, ଏବେ ଆମର ମନ୍ତ୍ରୀ ମାନେ ଲମ୍ବା ଲମ୍ବା ମିଛ କହୁଛନ୍ତି, ବଡ଼ ବଡ଼ ମନ୍ତ୍ରୀ ମିଛ କହୁଛନ୍ତି। ମିଛ କହି ସରକାର ଚଲାଇ ପାରବ, ମାତ୍ର ସ୍ୱର୍ଗ ଯାଇପାରିବ? ଯାଇପାରିବ ନାହିଁ। ମିଛ କହି ଚର୍ଚ୍ଚ ଆସିପାରିବ, ମିଛ କରି ସରକାର ଚାକିରି କରିପାରିବ, ମିଛ କରି ମିଛ କାମ, ମିଛ କହି କରି ପ୍ରଚାର କରିହେବ, ମାତ୍ର ମିଛ କହି ସ୍ୱର୍ଗ ଯାଇ ହେବ ନାହିଁ। ପଢ଼ିବେ କି ସେ ପଦ? ପଢ଼ିକରି ପ୍ରାର୍ଥନା କରିବା। ସେଟା ପ୍ରକାଶିତ ବାକ୍ୟ 22 ପର୍ବ 15 ପଦ। ପ୍ରକାଶିତ ବାକ୍ୟ 22 ପର୍ବ 15 ପଦ।
କୁକୁରମାନେ,
କୁକୁରମାନେ,
ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟା ପ୍ରିୟ,
ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟା ପ୍ରିୟ ଓ
ଓ ମିଥ୍ୟାଚାରୀ ମାନେ ବାହାରେ ରହିବେ।
କୋଉଠି ରହିବେ? ଭିତରେ ନାହିଁ, ବାହାରେ। ହେଲେ କଣ କରିବା ଅଛି ଏବେ? ଯେତିକି ବୁରବୁଟି କରିଛୁ କି ନାହିଁ, ଏବେ ପ୍ରଭୁଙ୍କ ପାଖରେ ନମ୍ର ମନରେ ଠିଆ ହେଇକରି କାଲିକୁ ନାହିଁ, ଆଜି ଏକା କରଗ୍ରାହୀ ସଦୃଶ୍ୟ ଆମର ପାପ ସ୍ୱୀକାର କରିଦେବା ଅଛି। ଆଜି ଛିଡ଼ିଲା, ଆଜି ଶନିବାର, କଣ କରିବେ? ସକାଳୁ ଉଠି ମୁଣ୍ଡ ଧୋଇଦେବେ ଅଲ୍ କ୍ଲିୟର ସାମ୍ପୁରେ। କଣ କରିବେ? ଅଲ୍ କ୍ଲିୟର, ମୋର ପାପ ସବୁ କିଛି ହେଇଗଲା, ଅଲ୍ କ୍ଲିୟର ହେଇଗଲା। ଆଜିଠାରୁ ମିଛ କଥା କହିବି ନାହିଁ। ବେଳେ ବେଳେ ତରକାରୀ ମାଗବେ, ଏଲୋ ଶାଗ ଟିକେ ଥିଲେ ଦେ। ନାଇଁ ନାନୀ, କଡ଼େଇ ଧୋଇଦେଲି। କଡ଼େଇ ସିନା ଧୋଇଲୁ, ଗିନାଇ ରଖିଲୁ କି ନାହିଁ? ଗିନାଏ ଶାଗ ରଖି କଡ଼େଇ ଧୋଇଛି। ଅଧା ସତ କହୁଛି, ଅଧା ମିଛ ମିଶା। ହଁ, ଅଧା ସତ ମିଶା ମିଚାକା, ସତ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଏ ବାକ୍ୟ ଶୁଣିଲା ବେଳେ ଗୋଟେ ପ୍ରାର୍ଥନା କରିବା। କାହିଁକି ଏମାନେ ପ୍ରବେଶ କରିପାରିଲେ ନାହିଁ, ଏମାନେ ବାହାରେ ରହିଗଲେ। କାହିଁକି ପ୍ରତିଜ୍ଞା ଥିଲା ସ୍ଥଳେ ସୁଦ୍ଧା ଯାଇପାରିଲେ ନାହିଁ? କାହିଁକି ସେମାନେ ମଧ୍ୟରେ ଅଧିକାଂଶ ଠାରେ ପ୍ରଭୁଙ୍କର ସନ୍ତୋଷ ନଥିଲା। ତା ମାନେ କ'ଣ? ଯଦି ପ୍ରଭୁ ଆମ ଜୀବନରେ ସନ୍ତୁଷ୍ଟ ନାହାନ୍ତି, ଆମ ଜୀବନରେ ପାପ ଅଛି, ଆମେ ପ୍ରାନ୍ତରରେ ହିଁ ମରିବୁ, ଆମେ ସ୍ୱର୍ଗକୁ ଯାଇପାରିବୁନି। ହୁଏତ ଆପଣ ପରିତ୍ରାଣ ପାଇଛନ୍ତି, ବାପ୍ତିସ୍ମ ନେଇଛନ୍ତି, ପ୍ରଭୁ ବି ଖାଇଛନ୍ତି, ଯଦି ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ନାହାନ୍ତି, ସ୍ୱର୍ଗ ନାହିଁ। ପ୍ରାର୍ଥନା କରିବା ଆଜି। କ'ଣ ଲେଖା? ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଆସନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣା ଆପଣା ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଏବେ ଅନୁଗ୍ରହ ସିଂହାସନ ପାଖକୁ ଯାଇପାରିବା, କାରଣ ୟା ପରେ ବିଚାର ସିଂହାସନ ଅଛି, ୟା ପରେ ଶ୍ଵେତବର୍ଣ୍ଣ ସିଂହାସନ ଅଛି। ଅନୁଗ୍ରହ ସିଂହାସନ ପରେ ଗୋଟେ ବିଚାର ସିଂହାସନ ରହିଛି, ଗୋଟେ ଶ୍ଵେତବର୍ଣ୍ଣ ସିଂହାସନ ରହିଛି, ଯୋଉଠି ଯାଇ ଆପଣଙ୍କୁ ବିଚାରିତ ହେବା ପାଇଁ ପଡ଼ିବ।
ଏବେ ପ୍ରାର୍ଥନା କରିପାରିବା, ଏବେ ଜୀବନକୁ ସଜାଡ଼ି ପାରିବା, ଏବେ ମନ୍ଦତାରୁ ଫେରି ପାରିବା, ଏବେ ଅବାଟରୁ ଫେରି ପାରିବା, ଏବେ ଦୁଷ୍ଟତାରୁ ଫେରି ପାରିବା। ପ୍ରାର୍ଥନା କରିବା। ଆପଣ କେବେ କାନ୍ଦିବେ? ଆମର ଗୋଟେ ଗୀତ ଅଛି, ମତେ କାନ୍ଦିବାକୁ ଦିଅ।
Thank you, Jesus.
ସତ୍ୟ ଅନୁତାପରେ, ସତ୍ୟ ଅନୁତାପରେ କାନ୍ଦିବାର ସମୟ। ଯଦି ମୋର ଜୀବନ ଏଇ ପ୍ରକାର ଏକା ରହିଥିବ, ମୋର ଚରିତ୍ର ଏ ପ୍ରକାର ଏକା ରହିଥିବ, ମୋର ସ୍ୱଭାବ ଏ ପ୍ରକାର ଏକା ରହିଥିବ, ମୁଁ ଏଇପରି ଏକା ଜୀବନ କାଟୁଥିବି, ମୁଁ ଛଡ଼ା ଯିବି। ପ୍ରାର୍ଥନା କରିବା କି? ଯଦି ଆପଣଙ୍କ ଜୀବନ ଭଲ ନାହିଁ ମୋର ଭାଇ ଭଉଣୀମାନେ, ଯଦି ଆପଣଙ୍କ ଜୀବନରେ କୌଣସି ପାପ ରହିଛି, ମନ୍ଦତା ରହିଛି, ଅଶୁଚିତା ରହିଛି, ଏବେ ସୁଯୋଗ ଅଛି ପ୍ରଭୁଙ୍କୁ କହିବା ପାଇଁ, ପ୍ରଭୁ ମୋତେ କ୍ଷମା କରିଦିଅ। ମା ମନେ କେତେ କେତେ ମିଛ କଥା କହିଛୁ, କେତେ ଖରାପ ବିଷୟ କରିଛୁ, ଲୋଭ କରିଛୁ, ହୁଏତ କାହାର ଜିନିଷପତ୍ର ମଧ୍ୟ ରଖିଦେଇଛୁ, ଖରାପ ଅଭ୍ୟାସ ରହିଥାଇପାରେ। ଏବେ ସବୁ ଆମେ କ୍ଷମା ମାଗି ପାରବା। ଆଉ କ୍ଷମା ମାଗିଲା ପରେ ଆଉ ପାପ କରବାର ନାହିଁ ନି।
ଦୟା କର।
ଆଜି ପ୍ରଭୁଙ୍କୁ କହିବା, ପ୍ରଭୁ ମତେ ଦୟା କର, ପ୍ରଭୁ ମତେ ଦୟା କରି ସାହାଯ୍ୟ କର, ପ୍ରଭୁ ମତେ ଦୟା କର। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। Yes, Lord. ସମସ୍ତେ ପ୍ରାର୍ଥନା କରିବା, ମୁଖ ଖୋଲି ପ୍ରାର୍ଥନା କରିବା।
ମତେ କାନ୍ଦିବାକୁ ଦିଅ ସତ୍ୟ ଅନୁତାପରେ।
ହୃଦୟ ସହିତ ବୋଲନ୍ତୁ ଗୀତଟିଏ।
ଅବିଶ୍ୱସ୍ତତା ଯେ ନିଆଁ ଜଳେ ମୋର ଅନ୍ତରେ, ତ୍ରାଣକର୍ତ୍ତା ଶ୍ରୀ ଯୀଶୁଙ୍କୁ ଅସ୍ୱୀକାର କରିଲି। ମୋର ପ୍ରିୟ ପାଳକଙ୍କୁ ଦୁଃଖ ମୁଁ ଜନ୍ମାଇଲି।
ଆଉ ଥରେ, ଆଉ ଥରେ ଏଇଟା ବୋଲିବା, ହୃଦୟ ସହିତ ବୋଲିବା, ମତେ କାନ୍ଦିବାକୁ
ମତେ କାନ୍ଦିବାକୁ ଦିଅ ସତ୍ୟ ଅନୁତାପରେ, ଅବିଶ୍ୱସ୍ତତା ଯେ ନିଆଁ ଜଳେ ମୋର ଅନ୍ତରେ, ତ୍ରାଣକର୍ତ୍ତା ଶ୍ରୀ ଯୀଶୁଙ୍କୁ ଅସ୍ୱୀକାର କରିଲି। ମୋର ପ୍ରିୟ ପାଳକଙ୍କୁ ଦୁଃଖ ମୁଁ ଜନ୍ମାଇଲି। ମତେ କାନ୍ଦିବାକୁ ଦିଅ ସତ୍ୟ ମନ ଫେରଣେ, ହେତୁ ପ୍ରୟୋଜନୀୟ ଯୀଶୁ ଖ୍ରୀଷ୍ଟ ଚରଣେ। ସେ ଅସୀମ ପ୍ରେମ ବଳି
ମତେ ହିଁ
ଅନାଇଲେ, ତାଙ୍କ ଦୟା ଦୃଷ୍ଟି ପାଇ ପାପକୁ ମୁଁ ଚିହ୍ନିଲି। ଧନ୍ୟବାଦ ଯୀଶୁ।
Yes, Lord.
ଧନ୍ୟବାଦ।
ମୋର ପ୍ରିୟ ଭାଇ ଭଉଣୀମାନେ,
ପ୍ରଭୁ ପାପ।
ମୋର ପ୍ରିୟ ଭାଇ ଭଉଣୀମାନେ, ଗୋଟେ ସତ୍ୟ ଅନୁତାପର କ୍ରନ୍ଦନ ଆମ ଜୀବନରେ ଆସିବା ଦରକାର।
ହଁ ପ୍ରଭୁ।
ସତ୍ୟ ଅନୁତାପରେ ମନ ଫେରାଇବା ଦରକାର।
ପ୍ରଭୁ, ମୁଁ ପାପୀ।
ନହେଲେ କଣ ହବ ଜାଣିଛନ୍ତି?
ମତେ ତୁମ ଅନୁତାପର ଜୀବନ
ଆମେ ବାହାରେ ରହିବାକୁ ପଡିବ। ଆମ ପାଇଁ ଭିତରେ ପ୍ରବେଶ ନିଷେଧ ଅଟେ। ଆମେ ବାହାରେ ହିଁ ରହିଯିବା। ବାକ୍ୟ ଶୁଣିବା ସମୟରେ ପ୍ରତ୍ୟେକଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ୟୁଟ୍ୟୁବରେ ଶୁଣୁଛନ୍ତି ସେମାନଙ୍କୁ ବି କହିବା ପାଇଁ ଚାହେଁ, ଏଇଟା ସୁଯୋଗ। କାରଣ ସେମାନେ ବାହାରିଲେ ସତ କଥା, କିନ୍ତୁ ପ୍ରାନ୍ତରରେ ମଲେ।
ଆମେ ବି ବାହାରି ଆସିଛୁ ଜଗତରୁ, ଆମେ ବି ମିଶର ରୂପ ଜଗତରୁ ବାହାରି ଆସିଛୁ, ବାପ୍ତିସ୍ମ ନେଇଛୁ, ପ୍ରଭୁ ଭୋଜ ଖାଉଛୁ, କିନ୍ତୁ ଆମ ଜୀବନରେ ପ୍ରଭୁ ସନ୍ତୁଷ୍ଟ ଅଟନ୍ତି କି? ଯଦି ଆପଣଙ୍କ ଜୀବନରେ, ମୋର ଜୀବନରେ ପ୍ରଭୁ ସନ୍ତୁଷ୍ଟ ନାହାନ୍ତି, ଆମେ ସ୍ୱର୍ଗର ସ୍ୱପ୍ନ କେମିତି ଦେଖିପାରିବା? ଅନୁତାପର ସହିତ, କ୍ରନ୍ଦନର ସହିତ ପ୍ରଭୁଙ୍କ କତିକି ଯିବା। ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା ଆଉ ସେ ପ୍ରଥମ ପଦ ପୁଣି ଥରେ ବୋଲିବା। ବିଶ୍ୱାସ ମନରେ ପାପ ସ୍ୱୀକାର କରି ଅନୁତାପର ସହିତ ଆମେ ସମସ୍ତେ ବୋଲିବା।
ଧନ୍ୟବାଦ। ମୋତେ କାନ୍ଦିବାକୁ ଦିଅ ସତ୍ୟ ଅନୁତାପରେ, ଅବିଶ୍ୱସ୍ତତା ଯେ ନିଆଁ ଜଳେ ମୋର ଅନ୍ତରେ। ତ୍ରାଣକର୍ତ୍ତା ଶ୍ରୀ ଯୀଶୁଙ୍କୁ ଅସ୍ୱୀକାର କରିଲି, ମୋର ପ୍ରିୟ ପାଳକଙ୍କୁ ଦୁଃଖ ମୁଁ ଜନ୍ମାଇଲି।
Yes, Lord. Yes, Lord.
ମୋତେ କାନ୍ଦିବାକୁ ଦିଅ
ବାପା, ବାପା, ଦୟା କର ବାପା।
ସତ୍ୟ ମୋର
ଦୟା କର ବାପା, ଦୟା କର ବାପା।
ପ୍ରୟୋଜନୀୟ।
ପ୍ରଭୁ, ଦୟା, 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 ଦୟା କର ବାପା, ଦୟା କର ପ୍ରଭୁ।
ସେ ଅସୀମ ପ୍ରେମ ବହି ମୋତେ ହିଁ ଅନାଇଲେ, ତାଙ୍କ ଦୟା ଦୃଷ୍ଟି ପାଇ ପାପକୁ ମୁଁ ଚିହ୍ନିଲି।
Yes, Lord. ଓ ମୋର ଭାଇ ଭଉଣୀ ମାନେ, ମୋର ମା ମାନେ, ପୁଅ ଝିଅ ମାନେ, ଏଟା ସୁଯୋଗ ଆମ ପାଇଁ ଆମ ଜୀବନକୁ ସମୀକ୍ଷା କରିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ, ଦୁଷ୍ଟତାରୁ ଫେରିବା ପାଇଁ।
ମୁଁ ପାପୀ। ମୋତେ ତୁମେ ଦୟା ତୁମ ଚରଣ
Yes, Lord. ଦୟା କର ପ୍ରଭୁ, ଦୟା କର ପ୍ରଭୁ, ଦୟା କର ପ୍ରଭୁ, ଦୟା କର ପ୍ରଭୁ, ଦୟା କର, ଦୟା କର, ଦୟା କର ରାଜା ପ୍ରଭୁ। ବାପା, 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 ପ୍ରତ୍ୟେକକୁ ଦୟା କର ପ୍ରଭୁ। ଗୋଟେ ସତ୍ୟ ଅନୁତାପରେ ଆପଣ ପାପ ସ୍ୱୀକାର କରିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ, ଦୁଷ୍ଟତାରୁ ଫେରିବା ପାଇଁ।
ଗତିରେ ଶତ୍ରୁମାନେ ତାଙ୍କ ଦେହ ବିନ୍ଧିଲେ ଆନନ୍ଦ।
Yes, Lord.
ମୁହିଁ ତାଙ୍କ ଶିଷ୍ୟ ଥାଇ ତାକୁ ନାସ୍ତି କରିଲି।
Lord.
ଆଗେ ମତ ପାପ କରି ଧର୍ମ ପ୍ରାଣ ବିନ୍ଧିଲି।
ବାପା। Yes, Lord. ପ୍ରଭୁ,
ଦୟା କର।
ଆମମାନଙ୍କୁ ଦୟା କର ପ୍ରଭୁ।
ଅନୁଗ୍ରହ କର।
ପାପ ପରିତ୍ୟାଗ କରିବା ପାଇଁ ମୋର ଭାଇ ଭଉଣୀ ମାନେ, ଏମିତିକା ସୁଯୋଗ ଆଉ ମିଳିବ ନାହିଁ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ମା ମାନେ, ଏବେ କାନ୍ଦି ହେବ ଆମର କଲା ପାପ ପାଇଁ, ଏବେ ଅନୁତାପ କରିହେବ ଆମେ କଲା ପାପ ପାଇଁ।
ହାଲେଲୁୟା।
ଆମ ରିସାଇ ସ୍ୱର୍ଗ ଯାଇ ହେବ କି? ମାଡ଼ ଗଲେ ସ୍ୱର୍ଗ ଯାଇ ହେବ କି? ପାପ କରି ସ୍ୱର୍ଗ ଯାଇ ହେବ କି? ବ୍ୟଭିଚାର କରି ସ୍ୱର୍ଗ ଯାଇ ହେବ କି? ମଦ ପିଇ ସ୍ୱର୍ଗ ଯାଇ ହେବ କି? ମିଛ କହି ସ୍ୱର୍ଗ ଯାଇ ହବ କି ମା ମନେ? ଏବେ ମୋର ପିଲାଟୁକେ ମକେ ପଚାରତ ନାହିଁ ବୋଲି କାନ୍ଦ ନାହିଁ। ପ୍ରଭୁ, ମୋର ଜୀବନକୁ ଭଲ କର ପ୍ରଭୁ, ମତେ ତମ ରାଜ୍ୟରେ ଯିବା ପାଇଁ ମତେ ଭଲ କର। ମୋର ମା ମାନେ, ଜଗତର ପରିସ୍ଥିତି ଭଲ ନାହିଁ। ଆମକେ କିଏ ପଚାରିଲେ ପଚାରତ, ନହେଲେ ନାହିଁ। ଆମକେ ପଚାରବା ଲୋକ ପ୍ରଭୁ ଅଛତ। ଯଦି ସେ ପଚାରୁଛନ୍ତି, ସେ କହୁଛନ୍ତି, "ଆରେ ପୁଅ, ଆରେ ଝିଅ, ତୋର ପାପକେ ଛାଡ଼ିଦେ।"
ଅଧମ ପାପୀ ଜନ, ଭରସା ଖ୍ରୀଷ୍ଟ ଚରଣ, ମୋର ପ୍ରତି ସୁନୟନ ନ କର ଊଣା। ହାୟ ଖ୍ରୀଷ୍ଟ ଯନ୍ତ୍ରଣା ନୁହେଁ କରି ବର୍ଣ୍ଣନା, ଅନୁକ୍ଷଣେ ମୋର କର ଭାବନା।
Yes, Lord. Yes, Lord.
ତ୍ରିଭୁବନ କର୍ତ୍ତା ହୋଇ ନର ରୂପ ନେଲେ ସେହି, ପାପୀ ଉଦ୍ଧାରିବା ପାଇଁ କଲେ କରୁଣା। ହାୟ ଖ୍ରୀଷ୍ଟ ଯନ୍ତ୍ରଣା ନୁହେଁ କରି ବର୍ଣ୍ଣନା, ଅନୁକ୍ଷଣେ ମନ କର ଭାବନା।
Yes, Lord.
ପାପୀ, ମତେ ଦୟା କର ରାଜା। ହାଲେଲୁୟା।
ପ୍ରଭୁ।
ଗେତ୍ସିମନି ବଗିଚାରେ କି ଦୁଃଖ ପ୍ରଭୁ ସହିଲେ, ଜଗତର ପାପ ଭାରେ ବ୍ୟାକୁଳ ମନା। ହାୟ ଖ୍ରୀଷ୍ଟ ଯନ୍ତ୍ରଣା ନୁହେଁ କରି ବର୍ଣ୍ଣନା, ଅନୁକ୍ଷଣେ ମନ କର ଭାବନା। ଧନ୍ୟବାଦ ପ୍ରଭୁ।
ବାପା।
ଧନ୍ୟବାଦ ଯୀଶୁ। ହାଲେଲୁୟା।
ଭାଇ ଭଉଣୀମାନେ, ଆପଣଙ୍କ ପାପ ପାଇଁ ଆପଣ ଲଜ୍ଜିତ ଅଟନ୍ତି କି?
ହାଲେଲୁୟା।
ଆପଣ କରିଥିବା ପାପ ପାଇଁ ଦୁଃଖିତ ଅଟନ୍ତି କି? ଆପଣ କରିଥିବା ପାପ ପାଇଁ ଅନୁତପ୍ତ ଅଟନ୍ତି କି? ଆଜି ସୁଯୋଗ ଅଛି। ମୋର ମା ମାନେ, ମୋର ଭାଇମାନେ, ଭଉଣୀମାନେ, ପ୍ରତ୍ୟେକ ଆପଣ ଆପଣା ପାପ ପାଇଁ, ମା ମାନେ ନିଜର ପାପ ପାଇଁ, ଭଉଣୀମାନେ ନିଜ ପାପ ପାଇଁ ଆମେ ଅନୁତପ୍ତ ହେବା, ଆମେ ଖେଦମନା ହେବା। Yes, Lord. Yes, Lord. Yes. ଯଦି ଆମର ଜୀବନରେ ପ୍ରଭୁ ସନ୍ତୁଷ୍ଟ ନାହାନ୍ତି,
ମାରନ୍ତି ଚାପୁଡ଼ା ମାନ, ପଚାରନ୍ତି ଏହା ପୁଣ, କିଏ ସେ ମାଇଲା କରି ଗଣନା। ହାୟ ଖ୍ରୀଷ୍ଟ ଯନ୍ତ୍ରଣା ନୁହେଁ କରି ବର୍ଣ୍ଣନା, ଅନୁକ୍ଷଣେ ମନ କର ଭାବନା।
Yes, Lord. Yes, Lord. Yes, Lord. ଭାଇ ଭଉଣୀମାନେ, ଜଣେ ଲୋକ ମଦ ପିଇକି ଚର୍ଚ୍ଚ ଆସିପାରିବ, କିନ୍ତୁ ସ୍ୱର୍ଗକୁ ଯାଇପାରିବ ନାହିଁ। ଜଣେ ଚୋରି କରି, ଦୁର୍ନୀତି କରି, ଭ୍ରଷ୍ଟ କାମ କରି, ବ୍ୟଭିଚାର କରି, ଅସାଧୁ କାମ କରି, ମୂର୍ତ୍ତି ପୂଜା କରି, ନରହତ୍ୟା କରି, ମିଛ କହି, ଅସାଧୁ କାର୍ଯ୍ୟ କରି ଜଗତରେ ରହିପାରିବ, କିନ୍ତୁ ସ୍ୱର୍ଗକୁ ଯାଇପାରିବ ନାହିଁ। ଯଦି ଆଜି ଆପଣ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ଆପଣ ଚର୍ଚ୍ଚକୁ ଆସୁଛନ୍ତି, କିନ୍ତୁ ଯଦି ଆପଣଙ୍କ ଜୀବନରେ କୌଣସି ପାପ ରହିଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇଟା ସମୟ। ପାପ କରିକି ଆପଣ ଜଗତରେ ରହିପାରିବେ, କିନ୍ତୁ ପାପ ସହିତ ସ୍ୱର୍ଗକୁ ଯାଇପାରିବେ ନାହିଁ। ଆଉ ଜଗତର ରୂପ ଖରାପ ହେବାକୁ ଯାଉଛି। ଆଗାମୀ ସମୟରେ ପୃଥିବୀରେ ମନୁଷ୍ୟ ରହିବା କଷ୍ଟକର ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି। ଆପଣ ଛଡ଼ା ଯିବେ ନା ନିଆଯିବେ? ଯଦି ଆପଣଙ୍କ ଜୀବନ ଭଲ ନାହିଁ, ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ନାହାନ୍ତି, ସ୍ୱର୍ଗର ସ୍ୱପ୍ନ କାହିଁକି ଦେଖୁଛନ୍ତି? ଆପଣଙ୍କ ଜୀବନ ଯଦି କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, କୌଣସି ଅଶୁଚିତା ଅଛି, ହେ ମୋର ଭଉଣୀମାନେ, ମୋର ଭାଇମାନେ, ପୁଅ ଝିଅମାନେ, ପାପକୁ ଏ ସମୟରେ ସ୍ୱୀକାର କରନ୍ତୁ। ପ୍ରଭୁ କ୍ଷମା କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। ଆପଣଙ୍କ ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ରଙ୍ଗ ହେଲେ ହିମ ପରି ଶୁକ୍ଳ ବର୍ଣ୍ଣ ହେଇପାରିବ। ଏହି ସମୟରେ ପ୍ରଭୁ ଆପଣଙ୍କ ପାପକୁ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆସୁ, ଆମେ ସେ ଅନୁଗ୍ରହ ସିଂହାସନ କତିକି ଯାଉ। Yes Lord, yes Lord, yes Lord, yes Lord, yes Lord. ପ୍ରାର୍ଥନା କରିବା, ସମସ୍ତେ ମୁଖ ଖୋଲିବା, ପ୍ରଭୁଙ୍କ କତିରେ ସମର୍ପିତ ହେବା। ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ବାହୁଡ଼ି ଆସୁଛି ପ୍ରଭୁ, ମୁଁ ଫେରିକି ଆସୁଛି ପ୍ରଭୁ, ପ୍ରଭୁ, ମୁଁ ନେଉଟି ଆସୁଛି ପ୍ରଭୁ। ସେ ଅପବ୍ୟୟୀ ପୁତ୍ର ପରି ପ୍ରଭୁ, ମୁଁ ଅନୁତାପ କରି ବାପାଙ୍କ ଘରକୁ ଫେରିବା ପାଇଁ ଚାହୁଁଛି, ମୋତେ ଦୟାକରି ଗ୍ରହଣ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମର ପ୍ରଭୁ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଟନ୍ତି, ଦୟା କରିବା ପାଇଁ ପ୍ରସ୍ତୁତ ଅଟନ୍ତି, ଅନୁଗ୍ରହ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। Yes, Lord, yes Lord, yes Lord. ପ୍ରାର୍ଥନା କରିବା ପାଇଁ ଯିବା। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, ପ୍ରଭୁକୁ କ୍ଷମା ମାଗନ୍ତୁ। ଆଜି ନହେଲେ କାଲି ତ ଆମେ ଜଗତ ଛାଡ଼ିଦେବା। ଆଜି ନହେଲେ କାଲି ତ ମରବାକୁ ପଡବ ଆକା। ରୋଗରେ ମରବୁ କି ଭୋକରେ ମରବୁ କି ଦୁଃଖରେ ମରବୁ, ବଡ଼ କଥା ନାହିଁ। ପାପରେ ମରବା ନାହିଁ, ପାପରେ ମରିବା ନାହିଁ। ପ୍ରଭୁ କ୍ଷମା କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। ସେମାନେ ଯେପରି ପ୍ରାନ୍ତରରେ ମଲେ, ପ୍ରବେଶ କରିପାରିଲେ ନାହିଁ, ଆମ ପାଇଁ ସେ ପ୍ରକାର ନ ହଉ। ବିଶ୍ରାମ ବାର ଭୋଗ କରିବାର ବାକି ଅଛି। ପ୍ରିୟ ଭାଇ ଭଉଣୀ, ଜଗତର ଲୋକ ଭାବୁଛନ୍ତି ଜଗତ ଏକା ସବୁ, ଜଗତର ଧନ, ଜଗତର ଜ୍ଞାନ, ଜଗତର ପଇସା ରକ୍ଷା କରିବ। କିଛି ରକ୍ଷା କରିପାରିବ ନାହିଁ ଜଣେ ଲୋକକୁ। ଜଗତ ଜଣେ ଲୋକକୁ ରକ୍ଷା କରିପାରିବ ନାହିଁ। ପାପ ଯଦି ସ୍ୱୀକାର କରୁନାହିଁ, ସେ ପାପରୁ ଫେରୁନାହିଁ, ମନ୍ଦତାରୁ ଫେରୁନାହିଁ, ତାକୁ କେହି ରକ୍ଷା କରିପାରିବ ନାହିଁ। ଯୀଶୁ ଆସୁଛନ୍ତି ବିଚାର କରିବା ପାଇଁ। ତା ପୂର୍ବରୁ ଆପଣ ଯୀଶୁଙ୍କ ପାଖକୁ ଯାଇ କୁହନ୍ତୁ, ପ୍ରଭୁ ଯୀଶୁ, ମୋତେ କ୍ଷମା କରିଦିଅ। ପ୍ରାର୍ଥନା କରିବା। ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ସମୟରେ ଆପଣମାନେ ନିଜେ ନିଜ ପାଇଁ ପ୍ରାର୍ଥନା କରୁଥାନ୍ତୁ। ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ପିତା, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, କେତେ ଯେ ପାପ କରିଛୁ, କେତେ ଯେ ଭୁଲ କରିଛୁ, କେତେ ଯେ ଅପରାଧ କରିଛୁ, ତାହା ଗଣା ଯାଇ ନପାରେ ପ୍ରଭୁ। ଆମେ ସମସ୍ତେ ଆପଣଙ୍କ କତିକି ଆସୁଛୁ। ଆମର ପାପକୁ ମାନି ନେଉଛୁ ପ୍ରଭୁ। ପ୍ରଭୁ, ଆମେ ସେଇ ପାପ ଗୁଡ଼ିକ କରିଛୁ ଯାହା ଆମେ କରିବା କଥା ନୁହଁ। ମୋର ଭଉଣୀମାନେ, ମୋର ଭାଇମାନେ, ଆମର ପୁଅ ଝିଅମାନେ ପ୍ରଭୁ, ଯାହା ସବୁ କରିବା କଥା ନୁହେଁ ତାହା କରିଛୁ ରାଜା। ନମ୍ର ମନରେ ଆମେ କ୍ଷମା ମାଗୁଛୁ। ଦୟାକରି ଆମକୁ କ୍ଷମା କରିଦିଅ ପ୍ରଭୁ। ଆମମାନଙ୍କୁ କ୍ଷମା କର ପ୍ରଭୁ, ଆମମାନଙ୍କୁ କ୍ଷମା କର ପ୍ରଭୁ। କେହି ଜାଣନ୍ତି ନାହିଁ ପ୍ରଭୁ ଆମମାନଙ୍କ ବିଷୟରେ। ଆମେ ପ୍ରତ୍ୟେକ ଯେ ପ୍ରକାର ଭାବରେ ରହିଛୁ ପ୍ରଭୁ, ଆମ ବିଷୟରେ କେହି ଜାଣନ୍ତି ନାହିଁ, କିନ୍ତୁ ଆପଣ ଜାଣନ୍ତି ପ୍ରଭୁ। ଆମେ ସମସ୍ତେ ଆପଣଙ୍କ ପାଖକୁ ଆସୁଛୁ। ଆମେ ଛଡ଼ା ଯିବା ପାଇଁ ଚାହୁଁନାହୁଁ ପ୍ରଭୁ, ଆମେ ବାହାରେ ରହିବା ପାଇଁ ଚାହୁଁନାହୁଁ ପ୍ରଭୁ।
ନରକର ଯନ୍ତ୍ରଣା ଆମେ ଚାହୁଁନାହୁଁ ପ୍ରଭୁ। ଆମେ ପୁଣି ଥରେ ଆମ ଜୀବନକୁ ସମୀକ୍ଷା କରି ଆମର ପାପ ସ୍ୱୀକାର କରୁଛୁ ପ୍ରଭୁ। ଯେଉଁମାନେ ଆଜି ମଦ ପିଇବା ଛାଡ଼ିବା ପାଇଁ ଚାହୁଁଛନ୍ତି, ବ୍ୟଭିଚାର ପାପ ଛାଡ଼ିବା ପାଇଁ ଚାହୁଁଛନ୍ତି, ମନ୍ଦ ଅଭିଳାଷ ଫେରିବା ପାଇଁ ଚାହୁଁଛନ୍ତି, ବଚସା କରିବା, ପରୀକ୍ଷା କରିବାରୁ ଫେରିବା ପାଇଁ ଚାହୁଁଛନ୍ତି, ଘୃଣ୍ୟ ପାପ, କଳଙ୍କିତ ପାପ ଛାଡ଼ିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକକୁ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକକୁ ଦୟା କର, ଅନୁଗ୍ରହ କର ପ୍ରଭୁ ପରମେଶ୍ୱର। ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ, ସାନ ବଡ଼ ସମସ୍ତଙ୍କ ଯତ୍ନ ନିଅ ପ୍ରଭୁ। ଯେଉଁ ମା ମାନେ ଦୁଃଖରେ ଅଛନ୍ତି ପ୍ରଭୁ, ମନର କଥା କାହାକୁ କହିପାରୁନାହାନ୍ତି, ମନର କଷ୍ଟ କାହାକୁ କହିପାରୁନାହାନ୍ତି, ସେମାନେ ବି ପ୍ରଭୁ ଆଜି ଆପଣଙ୍କ ପାଖରେ ଆସିଛନ୍ତି। ଦୟାକରି ସେମାନଙ୍କର ପ୍ରାର୍ଥନାକୁ ଶୁଣ ପ୍ରଭୁ। ରୋଗ ସୁସ୍ଥ କର, ସୁସ୍ଥ କର ପ୍ରଭୁ, ସୁସ୍ଥ କର ପ୍ରଭୁ। ସମସ୍ୟା ସବୁ ସମାଧାନ କର, ଋଣମୁକ୍ତ କର, ପରିବାର ଶାନ୍ତି ପ୍ରଦାନ କର। ଗୋଟେ ପ୍ରଭୁ ଭୟ ଜୀବନ ଦିଅ ପ୍ରଭୁ, ଆଉ ସ୍ୱର୍ଗ ରାଜ୍ୟ ନିମନ୍ତେ ସର୍ବଦା ପ୍ରସ୍ତୁତ ରହିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍, ଆମେନ୍।